ହ୍ୟାଲୋ, ଠିକ ଅଛି, ଆମେ ଏଥର ସ୍କ୍ରିନକୁ ଯିବା। ହଁ, ତ ଏଇ ଇଭେଣ୍ଟଟା ସ୍ପନ୍ସର କରିଛନ୍ତି ଆଲଗୋରାଣ୍ଡ। ହଁ, ତ ଏଇ ଇଭେଣ୍ଟରେ ଆମେ ଦେଖିବା ବିଟକଏନ୍ କ'ଣ ପାଇଁ ତିଆରି ହେଇଥିଲା, ରିଭଲ୍ୟୁସନ କୋଉ ଭଳିଆ ଫିଆଟର ହେଇଛି। ଫିଆଟ ମାନେ ଆମର ନୋଟର କୋଉ ଭଳିଆ ଇଭଲ୍ୟୁସନ ହେଇଛି। ଆଉ ମୁଁ ଆଜି ଜିତେନ୍ଦ୍ର ନାୟକ, ଆଲଗୋରାଣ୍ଡ ଆମ୍ବାସେଡର ଓଡ଼ିଶା, ସେଟାକୁ ହୋଷ୍ଟ କରିବି। ଠିକ ଅଛି, ତ ଫାଷ୍ଟ ଆମେ ଦେଖିବା ଇଭଲ୍ୟୁସନ ମନିରେ ଫାଷ୍ଟ କ'ଣ ଥିଲା ନା, ଆଗରୁ ଯେତେବେଳେ ପଇସା ନଥିଲା, କୌଣସି କାଗଜପତ୍ର କି କଏନ୍ ନଥିଲା, ସେତେବେଳେ ଲୋକମାନେ ବାର୍ଟର ସିଷ୍ଟମ ୟୁଜ କରୁଥିଲେ। ବାର୍ଟର ସିଷ୍ଟମ ମାନେ କୌଣସି ଜିନିଷକୁ ଯଦି ଆମର କିଣିବାର ଅଛି, ତା ବଦଳରେ ତମକୁ କିଛି ଦବାକୁ ପଡିବ। ଫର ଏକ୍ଜାମ୍ପଲ, ତମେ ଯଦି ଡାଲି କିଣିବାର ଅଛି, ତମକୁ ଚାଉଳ ଦେବାକୁ ପଡିବ। ଯଦି ବିରି କିଣିବାର ଅଛି, ତମକୁ ମୁଗ ଦେବାକୁ ପଡିବ। ଆପେଲ କିଣିବାର ଅଛି ତ କଦଳୀ ଦେବାକୁ ପଡିବ। ସେଇଟା ଗୋଟେ ଫେୟାର ଅନଫେୟାର ସିଷ୍ଟମ, କାହିଁକି ନା ତମେ ଗୋଟେ ଜିନିଷ ଅଧିକ ଚାଷ କରିବା ପାଇଁ ଅଧିକ କଷ୍ଟ କରିଛ, ଆଉ ଜଣେ ସେଇଟା ପାଇଁକା କମ କଷ୍ଟ କରିଛି, ଆଉ ତମେ ତାକୁ ସେଇ ଜିନିଷଟା ଦେଇ ଦଉଛ ଖାଲି ତା ଏକ୍ସଚେଞ୍ଜରେ ଆଉ ଗୋଟେ ଜିନିଷ ପାଇବା ପାଇଁକା। ତେଣୁ ସେଇଟା ଠିକ ନଥିଲା, ସେ ସିଷ୍ଟମଟା ଅନଫେୟାର ଥିଲା। ତେଣୁ ସେଇ ସିଷ୍ଟମରେ ଲୋକମାନେ ବହୁତ ଲସ୍ ହେଲା ପରେ ଲୋକମାନେ ସେଠୁ ଅଲଗା ମେଥଡ ଖୋଜିଲେ, ଯୋଉ ମେଥଡଟା କି ଆମର ସୁବିଧା ହବ ଲୋକମାନଙ୍କୁ କଣ କରିବା ପାଇଁ, ଏକ୍ସଚେଞ୍ଜ କରିବା ପାଇଁକା କୌଣସି ପ୍ରଡକ୍ଟ। ତ ଦେନ୍ ଆସିଲା କ'ଣ, ବାର୍ଟର ସିଷ୍ଟମ ପରେ ଆସିଲା ଗୋଲ୍ଡ ଆଣ୍ଡ ସିଲଭର। ସେତେବେଳେ ଲୋକମାନେ କ'ଣ କଲେ ନା, ଗୋଲ୍ଡ ଆଣ୍ଡ ସିଲଭର, ଏବେ ଦେଖ ଗୋଲ୍ଡ ରେଟ୍ ବଢି ଚାଲିଲାଣି, ତେଣୁ ପଇସା ଯେହେତୁ ବଢିଲାଣି ଗୋଲ୍ଡର, ଆଗରୁ ପଇସା କମ ଥିଲା ଗୋଲ୍ଡର, ତେଣୁ ଆମେ ଯଦି ଲକ୍ଷେ ଟଙ୍କାର ଗୋଲ୍ଡ କିଣିବା, ମେଞ୍ଚାଏ ଗୋଲ୍ଡ ମିଳୁଥିଲା। ମେଞ୍ଚାଏ ଗୋଲ୍ଡ ମାନେ ବହୁତ ଆମାଉଣ୍ଟର। ତ ତେଣୁ ଗୋଲ୍ଡର ଆଟମିକ ମାସ୍ ବି ଅଧିକ। ଗୋଲ୍ଡକୁ ଟେକିକି କୌଣସି ଜାଗାକୁ କୌଣସି ଜାଗା ନେଇ ହବନି, କାହିଁକି ନା ଗୋଲ୍ଡ ବହୁତ ଓଜନ। ତ ଯଦି ତମକୁ ଧର କୌଣସି ସହରରୁ ଆଉ କୌଣସି ସହରକୁ ଯିବାକୁ ପଡିବ, କୌଣସି ଡିଲ୍ କରିବା ପାଇଁ, ଘର କିଣିବା ପାଇଁ, ଜାଗା କିଣିବା ପାଇଁକା, ତ ତମେ ଏତେ ଗୋଲ୍ଡ କିଣିକି ନେଇକି ଯାଇପାରିବନି ଟେକିକି। ମାର୍କେଟକୁ ବି ସିମ୍ପଲି ତମେ ଏତେ ଗୋଲ୍ଡ ନେଇକି ଯାଇପାରିବନି, କାହିଁକିନା ଗୋଲ୍ଡର ବହୁତ ଓଜନ। ତ ତେଣୁ ସେଇ ସିଷ୍ଟମଟା ବି ଫେଲ୍ ହେଇଗଲା। ଲୋକ ପୁଣି ଗୋଲ୍ଡର ଆହୁରି ଗୁଡ଼ାଏ ପ୍ରୋବ୍ଲେମ ଥାଏ, ସିକ୍ୟୁରିଟି। ତମେ ଏତେ ଗୋଲ୍ଡ ନେଇକି ଯାଉଛ, କୋଉଠି ତମକୁ ଯଦି ଲୁଟେରା ଜଗିଲା, ତମର ସବୁ ଗୋଲ୍ଡ ସେ ନେଇଯିବ। ତ ତେଣୁ ସେଇ ଜିନିଷଟା ବି ସେତେ କାରିଗର ନଥିଲା। ଦେନ୍ ଗୋଲ୍ଡ ସିଷ୍ଟମ ଯେତେବେଳେ ଫେଲ୍ ହେଇଗଲା, ଗୋଲ୍ଡ ସିଷ୍ଟମର ଫେଲ୍ ପରେ ଆମର ଆସିଲା ଫିଆଟ କରେନ୍ସି। ଫିଆଟ କରେନ୍ସିରେ କ'ଣ ହେଲା ନା, ସେଟା ଆକ୍ଚୁଆଲି ଗୋଲ୍ଡ ସିଷ୍ଟମରେ ହିଁ ଆସିଛି। ଯେତେବେଳେ ଗୋଲ୍ଡ ସିଷ୍ଟମ ଲୋକମାନେ କ୍ୟାରି କରିପାରୁନଥିଲେ, ଗୋଲ୍ଡ ସିଷ୍ଟମଟା ନେବା ଯେହେତୁ ଏତେ ପ୍ରୋବ୍ଲେମାଟିକ ଥିଲା, ବହୁତ ଓଜନ ଥିଲା ଗୋଲ୍ଡର, ତ ଲୋକମାନେ କ'ଣ କଲେ ନା, କିଛି ଲୋକ ଥିଲେ ଯୋଉମାନେ କି ବ୍ୟାଙ୍କ ତିଆରି କରିଛନ୍ତି, ସେମାନେ କ'ଣ କଲେ ନା, ଗୋଲ୍ଡକୁ ନେଇକି କହିଲେ ଯେ ତମ ଗୋଲ୍ଡ ଆମକୁ ଦେଇଦିଅ, ଠିକ ଅଛି, ଆମ ଗୋଲ୍ଡ ତମକୁ ଯେତେବେଳେ ଆମ ଗୋଲ୍ଡ ଦେଇଦବ, ଆମେ ତା ବଦଳରେ ତମକୁ ଗୋଟେ ବଣ୍ଡ ଦବୁ, ଠିକ ଅଛି। ସେଇ ବଣ୍ଡଟା ତମେ ଦେଖେଇ ପାରିବ ଲୋକମାନଙ୍କୁ ଯେ ଭାଇ ଏଇ ବଣ୍ଡଟା ହଉଛି ଏତିକି ଗୋଲ୍ଡର ଡିପୋଜିଟ ହେଇଛି ବୋଲି ପ୍ରମାଣ। ହଁ, ତ ସେତେବେଳେ ସେଇ ଲୋକମାନେ ସେଇ ବଣ୍ଡଟାକୁ କଣ ନେଲେ ନା, ସେଇ ବଣ୍ଡରେ ହିଁ କାମ ସୁରୁ କଲେ। ମାନେ ସେଇ ବଣ୍ଡକୁ ନେଇକି ଦେଖେଇଲେ ସମସ୍ତଙ୍କୁ ଯେ ଦେଖ ଏଇ ବଣ୍ଡରେ ଏତିକି ପଇସା ଡିପୋଜିଟ ଅଛି, ଏତିକି ଗୋଲ୍ଡ ଡିପୋଜିଟ ଅଛି। ତ ସେଇ ବଣ୍ଡଟା ହିଁ ଲୋକମାନଙ୍କ ଫିଆଟ ଭଳିଆ କାମ ଦେଲା। ସେମାନେ ସେଇ ବଣ୍ଡଟା ଦେଖେଇକି ହିଁ କିଣା ବିକା କଲେ। ସେମାନେ ଆଉ ଗୋଲ୍ଡ ଆଣିବା ପାଇଁ ବ୍ୟାଙ୍କକୁ ଗଲେନି, କାହିଁକି ନା ତାଙ୍କର ଦରକାର ପଡ଼ିଲାନି। ସେ ବି ଗୋଲ୍ଡ ଧରିବା ଯେହେତୁ ଥିଲା ବହୁତ ଓଜନ, ତାକୁ ନ ଆଣିକି ଲୋକମାନେ ସେଇ ବଣ୍ଡ ଦେଖେଇକି ହିଁ କିଣା ବିକା କଲେ। ତା ଦ୍ୱାରା କଣ ହେଲା ନା, ସେଇ ବ୍ୟାଙ୍କ ମାନେ ଦେଖିଲେ ଯେ ଲୋକମାନେ ଆଉ ବ୍ୟାଙ୍କକୁ ଆସୁନାହାନ୍ତି କୌଣସି ଗୋଲ୍ଡ ନେବା ପାଇଁକା, ସେମାନେ ସେଇ କାଗଜରେ ହିଁ କିଣା ବିକା କରୁଛନ୍ତି। ତ ସେମାନେ କଣ କଲେ ନା, ଚାଲାକି ବୁଦ୍ଧିଟା, ସେମାନେ ନିଜେ ନିଜେ ଗୁଡାଏ ବଣ୍ଡ ଛାପି ଚାଲିଲେ। ବଣ୍ଡଟା କଣ? କାଗଜ। ସେ ଛାପି ଚାଲିଲେ। ଛାପି ଫଳରେ ସେଇ ବଣ୍ଡକୁ ଛାପିଲେ, ସେମାନେ ସେଇ ବଣ୍ଡରେ ହିଁ ଲୋକମାନଙ୍କୁ ଲୋନ ଦେଲେ। ହଁ, ସେମାନେ ଆଉ ନା ବଣ୍ଡରେ ଲୋନ ଦେଇକି ସେ ଲୋନରେ ସେମାନେ ପ୍ରଫିଟ ଜେନେରେଟ କଲେ। ତ ଧୀରେ ଧୀରେ ସେଇ ଯେମିତି ହେଇକି ବ୍ୟାଙ୍କର ଜନ୍ମ ହେଲା, ବ୍ୟାଙ୍କର ଜନ୍ମ ହେଲା। ତ ସେଇଟା ହିଁ ଫିଆଟ ଥିଲା। କିନ୍ତୁ ପ୍ରୋବ୍ଲେମ କେତେବେଳେ ଆସିଲା ନା, ଯେତେବେଳେ ଦେଖାଗଲା ଯେ ଗୋଲ୍ଡ ତ ତାର କଣ ଷ୍ଟକ୍ ମାନେ ଲିମିଟେଡ, ଗୋଲ୍ଡ ତ ଅଧିକ ଆଉ ଜେନେରେଟ ହେଇପାରିବନି, ଲିମିଟେଡ ଗୋଲ୍ଡ, ତାଠୁ ଅଧିକ ଗୋଲ୍ଡ ଆମେ ଚାହିଁଲେ ବି କୌଣସି ଜାଗାରୁ ଆମେ ପାଇପାରିବନି। ତ ଫିଆଟ ପୁଣି ଛାପିବାକୁ ପଡିବ କି ନାହିଁ, ମାନେ ତାଠୁ ଟଙ୍କା ତ ଛାପିବାକୁ ପଡିବ ନା। ତ ସେମାନେ କଣ କଲେ ନା, ଆସିଲା ଫିଆଟ। ଫିଆଟର ଅର୍ଥ ହଉଛି, ସେଠି ଆମେ ଦେଖିବା ଯଦି ଫିଆଟରେ ଲେଖା ଥାଏ ଯେ ଗଭର୍ଣ୍ଣର ଲେଖନ୍ତି ଯେ ଏତିକି ଟଙ୍କା ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦଉଛି, ତାର ଅର୍ଥ ଫିଆଟ ମାନେ ପ୍ରତିଶ୍ରୁତି। ଫିଆଟର ଅର୍ଥ ହିଁ ପ୍ରତିଶ୍ରୁତି, ଯେ ମୁଁ ଦଉଛି ବଟ୍ ତା ପଛରେ ଗୋଲ୍ଡ ନାହିଁ, ବଟ୍ ମୁଁ ଏତିକି ପଇସା ଦେବା ପାଇଁ ପ୍ରତିଶ୍ରୁତି ଦଉଛି, ଠିକ ଅଛି। ତ ସେମିତି ହେଲା ଫଳରେ କଣ ହେଲା ନା, ଫିଆଟ ଛାପିବା ଷ୍ଟାର୍ଟ ହେଲା। ତ ଫିଆଟ ଛାପିବା ଆମ ହାତରେ ନାହିଁ, ଆମେ ଛାପି ପାରିବା କି ଫିଆଟ? ନର୍ମାଲ ଲୋକ ଚାହିଁଲେ ନାଇଁ, ଛାପି ପାରିବାନି। ଫିଆଟ କିଏ ଛାପିବ? ଗଭର୍ଣ୍ଣମେଣ୍ଟ ଛାପିବ। ଗଭର୍ଣ୍ଣମେଣ୍ଟ ଛାପିବ, ସିଏ ହିଁ ସେଇଟାକୁ କରିବ, ମାନେ ଲୋକମାନଙ୍କ ପାଖକୁ ପଠେଇବ, ଲୋକମାନେ କୌଣସି ବ୍ୟାଙ୍କ ଥ୍ରୋରେ ହଉ, କୌଣସି ସବସିଡି ଥ୍ରୋରେ ହଉ, ସେଇଟା ମାର୍କେଟକୁ ଆସିବ। ସେ ଯେମିତି ଆସୁଛି। କିନ୍ତୁ ଫିଆଟ୍ କରେନ୍ସି ଆମ କଣ୍ଟ୍ରୋଲରେ ନାହିଁ। ଦେନ୍ ଯେତେବେଳେ ଫିଆଟ୍ ଆସିଲା, ଫିଆଟ୍ର ବି ସେଇ ପ୍ରୋବ୍ଲେମ, ଫିଆଟ୍ରେ ବି ସେଇ ପ୍ରୋବ୍ଲେମ। ଫିଆଟ୍ କ'ଣ ହେଲା ନା, ଆଗରୁ ଆମେ ଧର 100 ଟଙ୍କା ନେଇକି ମାର୍କେଟ ଯାଉଥିଲେ, ଗୁଡ଼ାଏ ଜିନିଷ କିଣିକି ଆଣୁଥିଲେ। ଏବେ କିନ୍ତୁ ସେତିକି ଜିନିଷ କିଣିବା ପାଇଁ ହେଲେ ଆମକୁ ଅଧିକ ପଇସା ନେବାକୁ ଯାଇକି ପଡୁଛି। ମାନେ ଫିଆଟ୍ର ବି ସେମିତି ଯେହେତୁ ଡିଭାଲୁଏସନ ହଉଛି, ମାନେ ଆଗରୁ ତମେ ଛୋଟବେଳେ ଯେତିକି ଫିଆଟ୍ରେ କିଣି ପାରୁଥିଲ, ଯେତିକି ଜିନିଷ କିଣି ପାରୁଥିଲ ଫିଆଟ୍ରେ, ଏବେ ତମେ ସେତିକି ଜିନିଷ ଫିଆଟ୍ରେ କିଣି ପାରିବନି। ତମକୁ 100 ଟଙ୍କାର ଜିନିଷ ଆଗରୁ ଯେତିକି ମିଳୁଥିଲା, ଏବେ ସେତିକି ଜିନିଷ ମିଳିବନି। ତ ତେଣୁ ସେଇଥିଲାଗି ଫିଆଟ୍ର ବି ଡିଭାଲୁଏସନ ହଉଛି, ଫିଆଟ୍ର ବି ଦିନକୁ ଦିନ ଭ୍ୟାଲୁ କମିଗଲାଣି। ତ ତେଣୁ ଆମକୁ ଅଧିକ ପଇସା ଧରିକି ଯିବାକୁ ପଡୁଛି। ଅଧିକ ପଇସା ଧରିକି ଯିବାକୁ ପଡୁଛି ମାନେ କଣ ପାଇଁ? ଆମକୁ ଅଧିକ ପଇସା ଧରିକି ଗଲେ ହିଁ ଅଧିକ ଜିନିଷ କିଣିପାରିବା। ହଁ, ତ ସେଇ ଜିନିଷଟା ହଉଛି। ଟିକେ ଟିକେ, କି ଜଣେ ୱେଟ୍ କରିଛନ୍ତି, ତାଙ୍କୁ ଆଉ ଥରେ ଆଡ୍ କରିଦିଏ। ତ ଫିଆଟ୍ରେ କଣ ହଉଛି ନା, ସେଇ ଜିନିଷ ସେମ୍ ହେଲାଣି, ପର୍ସ ଫୁଲ ହେଇଗଲାଣି, କିନ୍ତୁ ଆମକୁ ସେଇ ପର୍ସର ହିସାବରେ ଆମକୁ କଣ ହଉଛି, ଜିନିଷ ଆମକୁ ମିଳୁନି। ତ ତେଣୁ ଫିଆଟ୍ ପରେ କଣ ହେଲା ନା, ଫିଆଟ୍ର ଯେତେବେଳେ ସେଇ ଜିନିଷ ଗୋଟେ ପ୍ରୋବ୍ଲେମ ହେଲା, ଆସିଲା ପ୍ଲାଷ୍ଟିକ କ୍ୟାସ୍, ପ୍ଲାଷ୍ଟିକ କାର୍ଡ। ସେମାନେ କଣ ହେଲା ନା, ଜଷ୍ଟ କାର୍ଡକୁ ତମେ କ୍ୟାରି କର, କାର୍ଡରେ ନେଇକି ସ୍ୱାପ୍ କର, ପଇସା ଟ୍ରାଞ୍ଜାକ୍ସନ ହେଇଯିବ। କିନ୍ତୁ କାର୍ଡରେ ଆମେ ସିନା ସ୍ୱାପ୍ କରିକି ଟ୍ରାଞ୍ଜାକ୍ସନ କରିଦେବା, କିନ୍ତୁ ଯେତେବେଳେ ଆମେ ଫିଆଟ୍ରେ କୌଣସି ଧର ଯାଇକି କୌଣସି ଦୋକାନରେ ତମେ ବହି କିଣୁଥିଲ ଫିଆଟ୍ରେ, କି ନହେଲେ କୌଣସି ଦୋକାନରେ ଯଦି ଆପଣ କିଛି ବି ଜିନିଷ କିଣୁଥିଲେ, ଫିଆଟ୍ ଆମେ ଡାଇରେକ୍ଟ ଦବା। ଡାଇରେକ୍ଟ ଦେବା ଫଳରେ ଆମକୁ କିଛି ଟ୍ରାଞ୍ଜାକ୍ସନ ଫି ପଡୁନଥିଲା। ତମେ ଯିବ ହୋଟେଲରେ ଖାଇଲ, 100 ଟଙ୍କା ହେଲା, ଦେଇଦେଲ, ଶେଷ। ତମେ ବହି କିଣିଲ, 500 ଟଙ୍କା ହେଲା, ଫିଆଟ୍ ଦେଇଦେଲ, 500 ଟଙ୍କା ଦେଇଦେଲ, ଶେଷ। ଟ୍ରାଞ୍ଜାକ୍ସନ ଫି ଆମକୁ ଦେବାକୁ ପଡୁନଥିଲା। କିନ୍ତୁ ଯେତେବେଳେ କାର୍ଡ ଆସିଗଲା, ସେମାନେ ମେଣ୍ଟେନାନ୍ସ ଚାର୍ଜ ମାଗିଲେ। ମେଣ୍ଟେନାନ୍ସ ଚାର୍ଜ ମାନେ ତମେ 2 ବର୍ଷକୁ ଥରେ ତମକୁ ଏତିକି ଟଙ୍କା ଗୋଟେ ଦେବାକୁ ପଡିବ, ତାର ମେଣ୍ଟେନାନ୍ସ ଦେବାକୁ ତମକୁ ନିହାତି ପଡିବ। ଆଉ 5ଟା ଟ୍ରାଞ୍ଜାକ୍ସନର ଅଧିକ ଯଦି ତମେ ଟ୍ରାଞ୍ଜାକ୍ସନ କରିଦିଅ, ସେଥିରେ ବି ତମକୁ ଟ୍ରାଞ୍ଜାକ୍ସନ ଫି ଦେବାକୁ ପଡୁଛି। ହଁ, ତାପରେ ଯଦି ତମର ଜିରୋ ବାଲାନ୍ସ ଆକାଉଣ୍ଟରେ ଅଛି, ତମର ପଇସା ନାହିଁ, ସେ ବି ଚାର୍ଜ କାଟୁଛନ୍ତି। ତ ସେଟା ଗୋଟେ ଆଉ ଗୋଟେ ପ୍ରୋବ୍ଲେମ ହେଇକି ଆସିଲାଣି। ତ ପ୍ଲାଷ୍ଟିକ କାର୍ଡରେ ବି ସେଇ ସେମ୍ ପ୍ରୋବ୍ଲେମ ଥିଲା। ତ ସେଇ ଯେତେବେଳେ ଦେଖାଗଲା ଏତେ ପ୍ରୋବ୍ଲେମ, ମାନେ ସେଟା ଟ୍ରାଡିସନାଲ ସିଷ୍ଟମରେ ହବ, କାହିଁକି ନା ଟ୍ରାଡିସନାଲ ସିଷ୍ଟମରେ ଜଣେ ସେଠୁ ତମ ପଇସାରୁ ଜଣେ ରୋଜଗାର କରୁଛି। ଧର ବ୍ୟାଙ୍କ, ତ ବ୍ୟାଙ୍କ ତା ଏମ୍ପ୍ଲୟି ମାନଙ୍କୁ ଦରମା ଦବ କି ନା? ତମେ ଯଦି ତମ ବ୍ୟାଙ୍କକୁ ପଇସାକୁ ନେଇକି ସେଠି ରଖୁଛ, ସେଠି ସେଭ୍ କରୁଛ, ବ୍ୟାଙ୍କ ସେଠୁ ତା ରୋଜଗାର କଲେ ତ ସେ ତା ଏମ୍ପ୍ଲୟି ମାନଙ୍କୁ ଦରମା ଦବ। ସେ କଣ ପଇସା ଛାପୁଛି କି? ସେ ତମରି ପଇସାରୁ ଟ୍ରାଞ୍ଜାକ୍ସନ ହିଁ ସେ ପଇସା ରୋଜଗାର କରେ। ଆଉ ଆମେ ବି ଫାଷ୍ଟରୁ ତା ଉପରେ ଡିପେଣ୍ଡେଣ୍ଟ ହେଇକି ଅଛେ। ମାନେ ଯେତେବେଳେ ଆମେ ଛୋଟ ଥିଲେ, ଆମେ ଜାଣିନଥିଲେ ତାର ଆଉ ତାର ଆମ ପାଖରେ କିଛି ଅଲ୍ଟରନେଟ୍ ହିଁ ନଥିଲା। ଆମେ ବ୍ୟାଙ୍କ ଛଡା କିଛି ଜାଣିନେ। ଆଉ ଆମ ପଇସା ବ୍ୟାଙ୍କ ରଖେ, କିନ୍ତୁ ସେ କାହାକୁ ଲୋନ ଦଉଛି ସେ ଆମକୁ ପଚାରିନି। ଆମେ ବାସ୍ ଫିକ୍ସ ଡିପୋଜିଟ୍ ମାରିଦେଲେ, ଘରକୁ ପଳେଇ ଆସିଲେ। ଆମେ ଆଶା କଲେ କଣ ନା, ବର୍ଷକୁ ଥରେ ଆମର 6%, 2%, 10%, ସେ ଯାହାବି ଆମକୁ ଆମ ରିଟର୍ନ ମିଳିବ ଇନଭେଷ୍ଟମେଣ୍ଟର। ବଟ୍ ବ୍ୟାଙ୍କ ସେ ପଇସାକୁ କଣ କରିବ? ଅବଭିୟସଲି ଗୋଟେ ଜାଗାରେ ଇନଭେଷ୍ଟ କରିବ, ଯୋଉଥିପାଇଁକା ରିଟର୍ନଟା ମିଳିବ। ସେଇ ରିଟର୍ନ ସିଏ କିଛି ରଖିବ, ଆମକୁ କିଛି ଦବ ନା। ତ ସେଇ ରିଟର୍ନଟା କଣ, ସେଇ ରିଟର୍ନଟା ସେ ପାଇବ କେମିତି, କୋଉଠୁ ପାଇବ? ଲୋକଙ୍କୁ ଲୋନ ଦବ। ତ ଲୋକଙ୍କୁ ଯେତେବେଳେ ଲୋନ ଦବ, ସେ ଲୋନ କାହାକୁ ଦଉଛି ସେଇଟା ବ୍ୟାଙ୍କ ହିଁ ଜାଣିଛି, ଆମେ ଜାଣିନେ। କାହିଁକି ନା ଆମେ ବ୍ୟାଙ୍କକୁ ପଚାରୁନି ଆମକୁ ସେ ଯେ ଭାଇ, ମୁଁ ଏଇ ଗୋଟେ ଲୋକ ଆସିଛି, ଆକୁ ଚାଷୀ ଋଣ ଦରକାର, ମୁଁ ଦେବି କି? ସେ ଆସିକି ଘରେ ପଚାରୁଛି କି ନା? ତାକୁ ସେ ଦେଖୁଛି ତାଙ୍କ ଡକୁମେଣ୍ଟ, ସେ ଲୋନ ଦେଇଦଉଛି। ପଇସା କାହାର? ଆମର। ତ ସେଇ ଜିନିଷଟା ହଉଛି ପ୍ରୋବ୍ଲେମ। ସେଇ ଜିନିଷଟା କେମିତି ପ୍ରୋବ୍ଲେମ ହେଲା, ମୁଁ ଆଗକୁ କହିବି। ତ ପ୍ଲାଷ୍ଟିକ କାର୍ଡ ଗଲା, ପ୍ଲାଷ୍ଟିକ କାର୍ଡ ଯେତେବେଳେ ସେଇ ଯୁଗ ଗଲା, ତାପରେ ଆସିଲା ବିଟକଏନ୍। ବିଟକଏନ୍ କଣ ହଉଛି ନା, ଏଇ ସବୁ ଜିନିଷ ନାହିଁ, ମାନେ ପିଅର ଟୁ ପିଅର ଟ୍ରାଞ୍ଜାକ୍ସନ ହେଲା। ପିଅର ପିଅର ମାନେ ତମେ ଦବ, ମୁଁ ନେବି, ମଝିରେ ଆଉ କେହି ନାହାନ୍ତି। ହଁ, ତ ବ୍ୟାଙ୍କ ଆଉ ନାହିଁ। ବ୍ୟାଙ୍କ ଯେହେତୁ ମଝିରେ ଆଉ ନାହିଁ, ତ ସେଇ ଯୋଉ ଜିନିଷଟା ପଡୁଥିଲା, ଟ୍ରାଞ୍ଜାକ୍ସନ ଫି ପଡୁଥିଲା ଆଣ୍ଡ ୱେଟିଂ କରିବାକୁ ପଡୁଥିଲା, ଭେରିଫିକେସନ ବହୁତ ଲଙ୍ଗ ପ୍ରୋସେସ ଥିଲା, ସେଇ ଜିନିଷ ଆଉ ନାହିଁ। ତମେ ପଇସା ମତେ ପଠେଇବ, ମୁଁ ନେବି, ଶେଷ, ମଝିରେ ଆଉ କେହି ନାହାନ୍ତି। ତ ତେଣୁ ଆମକୁ କଣ ହେଲା? ଫାର୍ଷ୍ଟ କଥା ହଉଛି, ବିଟକଏନ୍ ଯେତେବେଳେ ଆସିଲା, ଫାର୍ଷ୍ଟ ପ୍ରୋବ୍ଲେମ ଆମର ସଲ୍ଭ ହେଲା, transaction fee. Then borderless transaction ବି ହେଇପାରିଲା। ଫର ଏକ୍ସାମ୍ପଲ, ତମେ ଯଦି ହିନାକୁ ବ୍ୟାଙ୍କ ଥ୍ରୋରେ କାହାକୁ ପଇସା ପଠେଇବ, ବ୍ୟାଙ୍କ ଥ୍ରୋରେ ଧର ମତେ ତମେ ପଇସା ପଠେଇବ, ମୁଁ ଅଛି ରଷିଆରେ, ଠିକ ଅଛି। ମୁଁ ଯଦି ରଷିଆରେ ଅଛି, ତମେ ମତେ ବ୍ୟାଙ୍କ ଥ୍ରୋରେ ପଇସା ପଠେଇବ, ସେ ଗୁଡାଏ ଲୋକଙ୍କ ଥ୍ରୋରେ ଯିବ ପଇସା, ମାନେ ଗୁଡାଏ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କ କଣ ଡାଇରେକ୍ଟ ଷ୍ଟେଟ ବ୍ୟାଙ୍କକୁ ପଠେଇଦବ? ସିଏ ତାର ଯିଏ କଣ୍ଟାକ୍ଟ ବ୍ୟାଙ୍କ ଥିବ, ସେ ତାକୁ ପଠେଇବ, ସେ ପୁଣି ଆଉ କାହାକୁ ପଠେଇବ, ଏମିତି ତିନି ଚାରିଟା ବ୍ୟାଙ୍କରେ ପଇସା ଯାଏ।
ତ ତିନି ଚାରିଟା ବ୍ୟାଙ୍କରେ ପଇସା ଗଲା ବେଳକୁ ତ ସମସ୍ତେ ଟ୍ରାଞ୍ଜାକ୍ସନ ଫି କିଛି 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 ଟ୍ରାଞ୍ଜାକ୍ସନ ଫି ସମସ୍ତେ କାଟନ୍ତି, ଯାହା ଫଳରେ କଣ ହୁଏ ନା ବହୁତ ଟ୍ରାଞ୍ଜାକ୍ସନ ଫି ଆମକୁ ଦେବାକୁ ପଡେ ବ୍ୟାଙ୍କ ଥ୍ରୁରେ ଯେତେବେଳେ ଆମେ କୌଣସି ଜାଗାକୁ ପଇସା ପଠାଉ। ତ ସେଇ ଜିନିଷଟା ହଉଛି ଗୋଟେ ପ୍ରୋବ୍ଲେମ ବ୍ୟାଙ୍କ ଥ୍ରୁରେ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ କରୁ। ତ ସେଇ ଜିନିଷଟା ଯେତେବେଳେ ବିଟକଏନରେ କଲେ, ବିଟକଏନରେ ଆଉ 7 ଦିନ 8 ଦିନ ଲାଗିଲାନି ଟ୍ରାଞ୍ଜାକ୍ସନ କରିବା ପାଇଁକା। 10 ମିନିଟ୍ରେ ମିନିମମ୍, ମ୍ୟାକ୍ସିମମ୍ 30 ମିନିଟ୍ରେ ପଇସା ପହଞ୍ଚିଗଲା ଯୋଉଠିକି ଆମର ପଠେଇବାର ଥିବ। ପଇସା ପହଞ୍ଚିଗଲା, ଦେନ୍ ଟ୍ରାଞ୍ଜାକ୍ସନ ଫି ହିସାବରେ ଟଙ୍କେ 2 ଟଙ୍କା କଟିଲା। ଆଉ ଏତେ ଆଉ ବି ସେଇ ଯୋଉ ଟ୍ରାଞ୍ଜାକ୍ସନ ଫି ସେଟା କନଷ୍ଟାଣ୍ଟ, ଏମିତି ନୁହେଁ। ବ୍ୟାଙ୍କରେ ଫର ଏକ୍ଜାମ୍ପଲ ତମେ ବ୍ୟାଙ୍କରେ ହିନାକୁ ପଇସା ପଠେଇବ, ତମେ ମନେକର ହିନାକୁ 10,000 ପଠଉଛ, ତାର 2% ଟ୍ରାଞ୍ଜାକ୍ସନ ଫି। 10,000 2% ହେଇଥାଏ, ପୁଣି ଲକ୍ଷର 2%, ମାନେ ଯେତିକି ତମର ଟ୍ରାଞ୍ଜାକ୍ସନ ପଇସା ତମେ ପଠେଇବ ସେଇ ହିସାବରେ ଟ୍ରାଞ୍ଜାକ୍ସନ ଫି ବଢି ବଢି ଚାଲିବ। ହଁ, ତ ସେଇ ଯୋଉ ଜିନିଷଟା ହଉଛି ପ୍ରୋବ୍ଲେମ କୋଉଥିରେ? ବ୍ୟାଙ୍କରେ। ତ କିନ୍ତୁ ବିଟକଏନରେ କ'ଣ ନା ସେମିତି ନାହିଁ। ବିଟକଏନରେ ତମର ଯେତେବେଳେ ଟ୍ରାଞ୍ଜାକ୍ସନ ଫି ସେମ୍ ହେଇଯାଏ, ମାନେ ତମେ ଲକ୍ଷେ ଟଙ୍କା ପଠେଇଲେ ଯେତିକି ତାର ଟ୍ରାଞ୍ଜାକ୍ସନ ଫି ପଡ଼ିବ, ତମେ 10 ଟଙ୍କା ପଠେଇଲେ ବି ସେତିକି ଟଙ୍କା, ଟଙ୍କାଟେ ପଠେଇଲେ ବି ସେତିକି ଟ୍ରାଞ୍ଜାକ୍ସନ ଫି। ମାନେ $1 ତ ମାନେ ହଉଛି ତମର ଟ୍ରାଞ୍ଜାକ୍ସନ ଫି, ସେଟା ତମେ ଲକ୍ଷେ ଟଙ୍କା ପଠେଇଲେ ବି ତମର ସେଇ $1 ହିଁ ଟ୍ରାଞ୍ଜାକ୍ସନ ଫି। ସେମିତି କିଛି ତାଙ୍କର ମାନେ ଟ୍ରାଞ୍ଜାକ୍ସନ ଫିରେ ଇଣ୍ଟରଫିୟରେନ୍ସ ନାହିଁ, ହେଲା। ତ ତେଣୁ ସେଥିଲାଗି ବିଟକଏନର ଚାହିଦା ବଢିଗଲା। ବଢିଗଲା ମାନେ ଲୋକମାନେ ବିଟକଏନ ପାଇଁକା ଇଣ୍ଟରେଷ୍ଟେଡ ହେଲେ, କାହିଁକିନା ଲୋକମାନଙ୍କର ପଇସା ଗୋଟେ ଜାଗାରେ ବଞ୍ଚିଲା, ହେଲା। ତ ସେଇଥିପାଇଁ ବିଟକଏନ ଆମର ଦରକାର ପଡ଼ିଲା। ତ ବିଟକଏନ ଚାଲେ କେମିତି? ବିଟକଏନ ଚାଲେ କେମିତି? ଦେଖ, ବ୍ୟାଙ୍କରେ ତମେ ଏଇନାକୁ ଯିବ, ପଇସା ଡିପୋଜିଟ୍ କରିଦେଲ, ଠିକ ଅଛି। ବ୍ୟାଙ୍କରେ ତମେ ଗଲ, ପଇସା ଡିପୋଜିଟ୍ କରିଦେଲ, ହଁ, ବ୍ୟାଙ୍କରେ ଗଲ, ତମେ ପଇସା ଡିପୋଜିଟ୍ କରିଦେଲ। ତାଙ୍କ ମଝିରେ ଜଣେ ଥାଏ କ୍ୟାସିୟର। ଫର ଏକ୍ଜାମ୍ପଲ ତମେ ପଇସା ଡିପୋଜିଟ୍ କଲ, ତ ସିଏ ତମେ ତମ ସାଙ୍ଗ ଆକାଉଣ୍ଟରେ ଯାଇକି ପଇସା ଡିପୋଜିଟ୍ କରିବ, ହେଲା। ତ ସେ କ୍ୟାସିୟର କଣ କରେ ନା, ସେ କାଗଜ ତମର ଯୋଉ ସେଥିରେ ଲେଖା ଥାଏ ଆକାଉଣ୍ଟ ନମ୍ବର, କାହା ନାଁରେ ଡିପୋଜିଟ୍ ହବ, ସବୁ ସେ ଭେରିଫାଏ କରେ। ହଁ, ତ ସେ ଭେରିଫାଏ ଯେମିତି ସିଏ କରେ, ଟ୍ରାଞ୍ଜାକ୍ସନ ବି ଭେରିଫାଏ କରେ, ଗୋଟିଏ ଜାଗାରେ ରେକର୍ଡ ଥାଏ, ସେ କମ୍ପ୍ୟୁଟରରେ ସେ ତାଙ୍କର ଫିଡିଂ କରିଦିଅନ୍ତି ଯେ ହଁ, ଇଏ ତା ସାଙ୍ଗ ଇଏ, ବାସ୍ ଇଏ ତାର ଡିପୋଜିଟ୍ କରିବ। ସିଏ ଭେରିଫାଏ କରେ ମଝିରେ। ଏକ୍ଜାକ୍ଟଲି ସେମିତି ବିଟକଏନରେ ବି ଜଣେ ଥାଏ ଭେରିଫାଏ, ସିଏ ହଉଛି ମାଇନର। ମାଇନର କଣ କରେ ନା, ମାଇନର ବୋଲେ କେହି ଲୋକ ନୁହେଁ, ସେ ଜଣେ କମ୍ପ୍ୟୁଟର, ଠିକ ଅଛି। ସେଥିରେ କଣ ହୁଏ ନା, ଯେତେବେଳେ ତମେ ଧର ତମେ ତମ ସାଙ୍ଗକୁ ଟ୍ରାଞ୍ଜାକ୍ସନ ଫି ଟ୍ରାଞ୍ଜାକ୍ସନ ଗୋଟେ କରିବ, ତମେ ମତେ ଧର ପଠେଇବ ପଇସା ନା, ସିଏ ମାଇନର ମଝିରେ ରହିକି ସିଏ ଭେରିଫାଏ କରିବ। ଗୋଟେ ବଡ ଆକାର ଗୋଟେ ମ୍ୟାଥମେଟିକାଲି ପ୍ରୋବ୍ଲେମ ସଲ୍ଭ ହବ। ହଁ, ସେ ଯେତେବେଳେ ସେଇ ପ୍ରୋବ୍ଲେମଟା ସଲ୍ଭ ହବ, ଟ୍ରାଞ୍ଜାକ୍ସନ କମ୍ପ୍ଲିଟ ହବ, ସିଏ ଚେକ୍ କରିବ ଯେ ହଁ, ଏଇ ଯୋଉ ଲୋକଟା ଯୋଉ ଆକାଉଣ୍ଟକୁ ପଇସା ପଠଉଛି ସେଇ ଆକାଉଣ୍ଟଟା ଠିକ କି ସେଇ ପଇସାଟା ଆଉ କୁଆଡେ ଯାଉଛି, ବାସ୍ ସେତିକି ଭେରିଫାଏ କରିବ। ଭେରିଫାଏ କରିସାରିଲା ପରେ ଗୋଟେ ହାସ୍ ଜେନେରେଟ ହବ। ହାସ୍ ମାନେ ଗୋଟେ କୋଡ। ସେଇ କୋଡଟା ଜେନେରେଟ ହେଲା ପରେ ସେଇ କୋଡଟା ଗୋଟିଏ ଜାଗାରେ ଷ୍ଟୋର ହବନି। ବ୍ୟାଙ୍କରେ ଧର ଯେମିତି ସେ ଗୋଟିଏ ଜାଗାରେ ଷ୍ଟୋର କରୁଥିଲା ଗୋଟେ କମ୍ପ୍ୟୁଟରରେ, ଗୋଟିଏ ସର୍ଭରରେ, ସେଟା କିନ୍ତୁ ଗୋଟିଏ ଜାଗାରେ ଷ୍ଟୋର ହବନି। ସେ ଗୋଟିଏ ଜାଗାରେ ଷ୍ଟୋର ନ ହେଇକି ଗୁଡାଏ କମ୍ପ୍ୟୁଟରରେ ସ୍ପ୍ରେଡ ହେଇଯିବ। ଡିସେଣ୍ଟ୍ରାଲାଇଜ ସେଥିପାଇଁ ତାକୁ କୁହନ୍ତି, ମାନେ ତାର ଗୋଟିଏ ସେଣ୍ଟର ନାହିଁ, ଗୁଡାଏ ସେଣ୍ଟର ଅଛି। ତ ସିଏ ଗୁଡାଏ କମ୍ପ୍ୟୁଟରରେ ମାନେ ପୁରା ଲକ୍ଷ ଲକ୍ଷ କମ୍ପ୍ୟୁଟରରେ ସେଣ୍ଡ ହେଇକି ସବୁ ଜାଗା ସବୁ କମ୍ପ୍ୟୁଟରରେ ସେ ଷ୍ଟୋର ହେଇଯିବ। ତା ଫଳରେ କଣ ହୁଏ ନା, ତମେ ଯଦି ଧର ଏଇନାକୁ ବ୍ୟାଙ୍କକୁ ଯିବ, ଗୋଟିଏ ଜାଗାରେ ତମର ଅଛି ସବୁ ଡାଟା, ତମେ ଚାହିଁବ ସେ ଗୋଟିଏ ଜାଗାରେ ତମର ଚେଞ୍ଜ କରିଦବ, ଶେଷ। ତମକୁ ଆଉ କେହି ରୋକିବାର ନାହିଁ। ତମେ ଯଦି ସେମିତି ତମର ଅଛି, ତମେ ଚେଞ୍ଜ କରିଦବ, କେହି ତମର କିଛି କରିବାର ନାହିଁ। କିନ୍ତୁ ହ୍ୟାକର ମାନେ ବି ସେମିତି କରୁଛନ୍ତି, କରି ଆସିଛନ୍ତି। କିନ୍ତୁ ଯେତେବେଳେ ବ୍ଲକ୍ ଚେନ୍ କ୍ଷେତ୍ରରେ କଣ ହବ ନା, ସେଇ ଜିନିଷଟା ତମର ହେଇପାରିବନି। ତମେ କେତେଟା କମ୍ପ୍ୟୁଟର ଚେଞ୍ଜ କରିବ? ଗୋଟେ, ଦିଟା, ତିନିଟା, ଲକ୍ଷଟା କମ୍ପ୍ୟୁଟର କୋଉଦିନ ଚେଞ୍ଜ କରିବ? ହେଇପାରିବନି। ତ ତେଣୁ ସେଇଥିଲାଗି ତମେ ଥରେ ଯଦି ଗୋଟେ ଟ୍ରାଞ୍ଜାକ୍ସନ ଜେନେରେଟ ହେଇଗଲା, ଥରେ ବିଟକଏନ ଟ୍ରାନ୍ସଫର ହେଇଗଲା, ସିଏ ତମ ଶେଷ, ତମେ ତାର ଆଉ କିଛି କରିପାରିବନି। ସେଇଥିଲାଗି ବିଟକଏନକୁ କଣ କୁହନ୍ତି? ବହୁତ ସିକ୍ୟୁର। ଆଉ ବିଟକଏନ ତ କ୍ୟାରି କରିବାକୁ ପଡିବନି ନା। ତମେ ଧର ଏଇନା ତମେ ସୁନା ନଉଛ, କ୍ୟାସ୍ ନଉଛ, କାର୍ଡ ନଉଛ, ଏଇସବୁ ଜିନିଷ ତମେ କ୍ୟାରି କର। ତ ତମେ ଧର ଚୋର ତମ ହାବୁଡ଼ରେ ଆସିଲା, ତମେ ତାକୁ, ସେ ତମକୁ ବନ୍ଧୁକ ଦେଖେଇଲା, ତମେ କଣ କରିବ ନା, ତା ଆଗରେ ତମେ ତାର ସବୁ ଡିଟେଲ୍ସ କହିଦବ, ହଁ ଭାଇ, ଏଇଟା କାର୍ଡର ନମ୍ବର ଏତିକି, ହଁ ଭାଇ, ମୋ ପାଖରେ ଏତିକି ପଇସା ଅଛି, ନେଇଯା, ୟା ଫିର ମୋର ସୁନା ଅଛି, ରୂପା ଅଛି, ନେଇଯା, ମତେ କିନ୍ତୁ ମାରନା। କିନ୍ତୁ ବିଟକଏନ ସେ ଜିନିଷ ନାହିଁ। ତମ ପାଖରେ ତମ ଆଇଡି ପାସୱାର୍ଡ ରହିବ, ତମେ କାହାକୁ ସେଇ ଜିନିଷ କାହାକୁ ତମେ ପଠେଇ ପାରିବନି। ସେ ତମ ମାଇଣ୍ଡରେ ରହିବ ତମର, ସେ ଜାଣି ହିଁ ପାରିବନି ତମ ପାଖରେ ବିଟକଏନ ଅଛି ବୋଲିକା। ସେଇଟା ଗୋଟେ ଫାଇଦା। ତ ବିଟକଏନ ଯେତେବେଳେ ତିଆରି ହେଲା, ଗୋଟେ ଫ୍ୟାକ୍ଟ ତମକୁ କହୁଛି ତା ପୂର୍ବରୁ, ବିଟକଏନ ଯେତେବେଳେ ଆସିଲା, ବିଟକଏନ ଆସିଲା, ସେତିକିବେଳେ ବହୁତ ଶସ୍ତା ଥିଲା ବିଟକଏନ, ମାନେ $1 $2 ଠୁ ବି ବହୁତ କମ ଥିଲା ବିଟକଏନ। ତ ଜଣେ ଯେତେବେଳେ ବିଟକଏନରେ ଫାଷ୍ଟ ଟ୍ରାଞ୍ଜାକ୍ସନ କରିଥିଲା ଗୋଟେ ପିଜା କିଣିବା ପାଇଁକା, ହଁ, ତ ପିଜା ଯେତେବେଳେ କିଣିବା ପାଇଁ ସେ କରିଥିଲା, ହ୍ୟାଲୋ, ହଁ, କରିଥିଲା, ତ ସିଏ ଗୋଟେ ପିଜା କିଣିବା ପାଇଁ 10,000 ବିଟକଏନ ଦେଇଥିଲା।
ଆଉ ସେ ଏବେ ସେଇ ବିଟକଏନ୍, ସେଇ ସେମ୍ ବିଟକଏନ୍ ପ୍ରାଇସ୍ କିନ୍ତୁ ବହୁତ ବହୁତ ହେଇସାରିଛି। ସେଟା ଆମକୁ ଆଗକୁ ଦେଖିବା, କିନ୍ତୁ ଏବେ ନେକ୍ସଟ ଯିବା। କ'ଣ ହେଲା ନା, ପ୍ରୋବ୍ଲେମ କ'ଣ ହୁଏ ଫିଆଟ୍ରେ? ଫିଆଟ୍ କରେନ୍ସିରେ କ'ଣ ପ୍ରୋବ୍ଲେମ ହୁଏ ନା, ଫିଆଟ୍ର ଫାଷ୍ଟ ହେଉଛି ଆର ଲିମିଟଲେସ୍ ସପ୍ଲାଏ ଥାଏ। ମାନେ ଗଭର୍ଣ୍ଣମେଣ୍ଟ, କହିଥିଲି ନା, ଗଭର୍ଣ୍ଣମେଣ୍ଟ ଯୋଉ ଭଳିଆ ଯେତିକି ଚାହିଁବେ ସେ ସେତିକି ପଇସା ଛାପି ପାରିବେ। ତ ସେଇ ଜିନିଷଟା ହେଉଛି ମେନ୍ ପ୍ରୋବ୍ଲେମ। ତ ସେଇ ଜିନିଷଟା ଯେହେତୁ ମେନ୍ ପ୍ରୋବ୍ଲେମ, କ'ଣ ହୁଏ ନା, ତା ଲାଗି ବଢେ ଆମର ଇନଫ୍ଲେସନ। ଇନଫ୍ଲେସନ ବଢେ ଏଇଥିପାଇଁ, କାହିଁକିନା ଗୋଟେ ଜିନିଷ ଯେତେବେଳେ ବହୁତ ପରିମାଣରେ ମିଳେ, ସେଇ ଜିନିଷର ଭ୍ୟାଲୁ ହିଁ କମିଯାଏ ଫାର୍ଷ୍ଟ। ସେଇଥିଲାଗି ଯେତେବେଳେ କରେନ୍ସି ଗୁଡ଼ାଏ ଛପାନ୍ତି ଗଭର୍ଣ୍ଣମେଣ୍ଟ, ତ ଇନଫ୍ଲେସନ ହୁଏ। ଆମେ ଦେଖି ବି ଆସିଛେ ଯେ ଛୋଟବେଳେ ଯୋଉ ଜିନିଷଟା ଆମକୁ ମିଳୁଥିଲା 100 ଟଙ୍କାରେ, ସେଇ ଜିନିଷ ଏବେ ଆଉ 100 ଟଙ୍କାରେ ମିଳୁନି। ୟା ଫିର 100 ଟଙ୍କାରେ ଯେତିକି ଆମେ କିଣୁଥିଲେ, ସେଇ ଜିନିଷଟା ଆମକୁ ଆଉ ମିଳୁନି। ତ ସେଇ ପ୍ରୋବ୍ଲେମଟା ଫାଷ୍ଟ ହେଉଛି ଫିଆଟ୍ କରେନ୍ସିରେ। ତ ସେଇ ଜିନିଷଟା ହେଲା ପରେ ସେକେଣ୍ଡ ପ୍ରୋବ୍ଲେମ ହେଉଛି କଣ୍ଟ୍ରୋଲ ଆମର ନାହିଁ। କଣ୍ଟ୍ରୋଲ ନାହିଁ ମାନେ, ଫର ଏକ୍ଜାମ୍ପଲ, ଆମେ ତମେ ହିଁ କହିଲି, ଯଦି ତମେ ବ୍ୟାଙ୍କରେ ହେଲେ ପଇସା ଡିପୋଜିଟ୍ କରିଛ, ତ ବ୍ୟାଙ୍କ ସେଇ ପଇସା କାହାକୁ ଲୋନ୍ ଦବ, ସେଇ ପଇସା କାହା ବ୍ୟାଙ୍କରେ ଡିପୋଜିଟ୍ ହେବ, କାହା ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ସେଇ ପଇସା କୁଆଡ଼େ ଯାଉଛି, ତମେ ଜାଣିନ। ତମେ ବାସ୍ ଡିପୋଜିଟ୍ କରିଦେଲ, କରିଦେଇକି ତମେ ପଳେଇ ଆସିଲ। ହଁ, ବ୍ୟାଙ୍କ ସେ ପଇସାରେ ବର୍ତ୍ତମାନ କ'ଣ କରୁଛି, ବ୍ୟାଙ୍କ ହିଁ ଜାଣିଛି। ତ ସେଇଟା ଗୋଟେ ନେକ୍ସଟ ପ୍ରୋବ୍ଲେମ ଯେ ଆମର ଫିଆଟ୍ କରେନ୍ସି ଉପରେ କଣ୍ଟ୍ରୋଲ ନଥାଏ। ସେକେଣ୍ଡ ହେଉଛି risk of duplicacy. Risk of duplicacy ମାନେ ତମେ ଦେଖିଥିବ ବହୁତ ସବୁ ଗଭର୍ଣ୍ଣମେଣ୍ଟ, ଖାଲି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନୁହେଁ, ସବୁ ଗଭର୍ଣ୍ଣମେଣ୍ଟ, ସବୁ ୱାର୍ଲଡର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଫାଷ୍ଟରୁ ଫିଆଟ୍ର ଡୁପ୍ଲିକେସି ହେଉଛି ବୋଲି ତାଙ୍କର ଗୋଟେ ବଡ଼ ପ୍ରୋବ୍ଲେମ। ମାନେ ସବୁବେଳେ ଫିଆଟ୍ କରେନ୍ସିର ଡୁପ୍ଲିକେସି ହିଁ ହୁଏ। ଯେତେ ତମେ ରୋକିପାରିବନି, ଡୁପ୍ଲିକେଟ୍ ପଇସା ଆସିବାଟା ହିଁ ଆସିବ। ତମେ ଚାହିଁଲେ ହିଁ ରୋକିପାରିବନି, କାହିଁକି ନା ତମେ ଗୋଟେ ପାଦ ଗଲେ ଚୋରମାନେ ଆଉ ଗୋଟେ ଅଧିକ ପାଦ ଯାଆନ୍ତି। କିନ୍ତୁ ବିଟକଏନ୍ରେ ସେଇଟା ହେଇପାରିବନି, କ୍ରିପ୍ଟୋ କରେନ୍ସିରେ ସେଇଟା ହେଇପାରିବନି। 21 ମିଲିୟନ ମାନେ 21 ମିଲିୟନ, ତାଠୁ ଅଧିକ ଗୋଟେ ବି ବିଟକଏନ୍ ତିଆରି ହେଇପାରିବନି, ନା ଆମେ ତିଆରି କରିବା ନା କେହି ତିଆରି କରିପାରିବ। ତ ତେଣୁ ସେଇ ଜିନିଷଟା ଯଦି ବିଟକଏନ୍ ଫିଆଟ୍ କରେନ୍ସିରେ ସେଇ ଗୋଟିଏ ଜିନିଷ ପ୍ରୋବ୍ଲେମ। ତ ନେକ୍ସଟ ଆମେ ଯିବା, ଦେଖିବା ଇନଫ୍ଲେସନ ଗୋଟେ ଗ୍ରାଫରେ, ସରି, ଗୋଟେ ଚିତ୍ରରେ। ତ ଗୋଟେ ପଟେ ଦେଖନ୍ତୁ, ଇନଫ୍ଲେସନ ହେଇଛି ଯେତେବେଳେ ଫିଆଟ୍ କରେନ୍ସିରେ, ଅନ୍ୟ ପକ୍ଷରେ ଡିଫ୍ଲେସନ ହେଇଛି ବିଟକଏନ୍ରେ। ହଁ, ତ ଇନଫ୍ଲେସନ ଲାଗି $20ରେ 1998ରେ ଯାହା ମିଳୁଥିଲା, ଯେତେ ଜିନିଷ ଆମେ କିଣିପାରୁଥିଲେ, ସେମ୍ 20 20, ସେଇଠି ସେମ୍ $20ରେ 2005ରେ ସେଇ ଜିନିଷ ଆଉ ମିଳୁନି। କିନ୍ତୁ ଯେତେବେଳେ ବିଟକଏନ୍ ପଟେ ଆମେ ଦେଖିବା, ସେପଟେ ଇନଫ୍ଲେସନ ହେଇନି, ସେପଟେ ଡିଫ୍ଲେସନ ହେଇଛି। ମାନେ ଆଗରୁ ଗୋଟେ ବିଟକଏନରେ କିଛି ମିଳୁନଥିଲା, କିଛି ମିଳୁନଥିଲା, ନଥିଙ୍ଗ। କହିଥିଲି ବିଟକଏନ୍ 10,000 ବିଟକଏନ୍ ଦେଇକି ଜଣେ ଗୋଟେ ପିଜ୍ଜା କିଣିଥିଲା। ମାନେ ଜଷ୍ଟ ଆମ ଇଣ୍ଡିଆରେ ଗୋଟେ ପିଜ୍ଜା 350 600 ଟଙ୍କା ହେଇଥିବ, 10,000 ବିଟକଏନ୍ ଦେଇକି କିଣିଥିଲା। କିନ୍ତୁ ସେମ୍ ବିଟକଏନ୍ରେ 2013ରେ ତାର ବାଇଙ୍ଗ ପାୱାର ଦେଖ କେତେ ବଢିଯାଇଛି। ମାନେ ସେଇ ଗୋଟିଏ ବିଟକଏନ୍, ବଟ୍ ଗୁଡ଼ାଏ ଜିନିଷ କିଣି ହେଉଛି। ସେମ୍ ଜିନିଷଟା ହୁଏନି ଫିଆଟ୍ରେ, ଫିଆଟ୍ରେ ଅପୋଜିଟ୍ ହୁଏ। ତ ଏବେ ଦେଖିବା ଟ୍ରାଡିସନାଲ ଫାଇନାନ୍ସ ସିଷ୍ଟମରେ କ'ଣ ପ୍ରୋବ୍ଲେମ ହୁଏ। ଟ୍ରାଡିସନାଲ ଫାଇନାନ୍ସ ସିଷ୍ଟମ ସେ ସେମ୍ ବ୍ୟାଙ୍କକୁ ଧର। ତ ଏଠି କ'ଣ ହୁଏ ନା, ବହୁତ ସ୍ଲୋ ଟ୍ରାଞ୍ଜାକ୍ସନ ହୁଏ, ବହୁତ ସ୍ଲୋ। ମାନେ ଫର ଏକ୍ଜାମ୍ପଲ, ତମେ ହେଇନାକୁ ମୁଁ ୟୁଏସ୍ ରେ ଅଛି କି ରଷିଆରେ ଅଛି, ତମେ ମତେ ପଇସା ପଠେଇବ ନା, 3 ଦିନ, 4 ଦିନ, 5 ଦିନ ଲାଗିବ। ସ୍ଲୋ ହଉଛି ସେଇଟା ତ ଠିକ ଅଛି, କିନ୍ତୁ ହାଇ ଫି ବି ଥାଏ ନା। ମାନେ କୌଣସି ଟ୍ରାଞ୍ଜାକ୍ସନ କରୁଛ ନା, ତାପରେ 2%, 5%, 3%, 7% ଏଇଭଳିଆ ଟ୍ରାଞ୍ଜାକ୍ସନ ଫି କଟେ, ଯୋଉଟା କି ବହୁତ ଖରାପ। ସିରିୟସଲି, ଯୋଉଟା ବହୁତ ଖରାପ। ମାନେ ଆମରି ପଇସା ଆମେ କିନ୍ତୁ ଟ୍ରାଞ୍ଜାକ୍ସନ ଫି ଦେଇ ହିଁ ଗୁଡ଼ାଏ ପଇସା ସାରୁଛେ। ତ ସେକେଣ୍ଡ ହଉଛି କ'ଣ ନା, ଟ୍ରାଡିସନାଲ ସିଷ୍ଟମ ସେ ଆମକୁ ପଚାରିନି, ସେଟା କହିସାରିଛି ଆଉ ଥରେ, କିନ୍ତୁ ଆଉ ଥରେ କହିଦଉଛି, ସେ ପଚାରିନି କ'ଣ କାହାକୁ ଲୋନ୍ ଦିଆଯିବ, ସେ ପଇସାର କୋଉଠି ଇନଭେଷ୍ଟ ହବ। ସେଇ ଜିନିଷଟା ହେଇଥିଲା ବୋଲି ଆଜି ବିଜୟ ମାଲ୍ୟା ଗୁଡ଼ାଏ ପଇସା ସେ ଇଣ୍ଡିଆ ବ୍ୟାଙ୍କରୁ ନେଇଯାଇଛି। କେମିତି? ସେଇଆ ସେଇ ଗୋଟିଏ ପ୍ରୋବ୍ଲେମ, ବ୍ୟାଙ୍କ ଆମକୁ ପଚାରିନି ସେ ପଇସା ଦବ ସେ କାହାକୁ। ତେଣୁ ସେ ବିଜୟ ମାଲ୍ୟାକୁ ଦେଲା, ସେ ନୀରବ ମୋଦିକୁ ଦେଲା, କିନ୍ତୁ ଆମେ ଜାଣିନେ। ଦେଲା ବେଳେ ଆମେ ଜାଣିନେ, ଦେଇ ସାରିଲା ପରେ ଆମେ ଜାଣିଛେ ଯେ ହଁ, ଇଏ ଏତେ ପଇସା ନେଇଯାଇଛି, କିନ୍ତୁ ଦେଲା ବେଳେ ଆମେ ଜାଣିନେ। ଠିକ ଅଛି। ତାପରେ ମିଡଲ ମ୍ୟାନ ରଖିବା। ଫର ଏକ୍ଜାମ୍ପଲ, ତମେ ଏଇନା ଗୋଟେ ବିଜନେସ୍ କରୁଛ, ତମେ ହେନାକୁ ବିଜନେସ୍ ପାର୍ଟନର ମୁଁ, ତମେ ବିଜନେସ୍ ପାର୍ଟନର ଯେହେତୁ ମୁଁ, ମତେ ତମେ ଯେତେବେଳେ ପଇସା ଦବ ନା, ତମେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖିବ, ଜଣେ ସି ଓକିଲ ରଖିବ, ଆଡଭୋକେଟ ରଖିକି ମତେ ତମେ ପଇସା ଦଉଛ। କିନ୍ତୁ ସେଇଟା ହିଁ ପ୍ରୋବ୍ଲେମ, ସିଏ ଜଣେ ମିଡିଲ ମ୍ୟାନ ଆମର ରହୁଛି। ବ୍ୟାଙ୍କ ବି ରୁହେ। ଫର ଏକ୍ଜାମ୍ପଲ, ତମେ ଲୋନ ଦଉଛ, ବ୍ୟାଙ୍କରେ ଲୋନ ଦଉଛ, ତମେ ଦଉନ, ତମେ ହଉଛ ଦେଲା ପଇସା ବାଲା, ପଇସା ଦବ, ବ୍ୟାଙ୍କ ନବ, ସେ ଜଣକୁ ଲୋନ ଦବ।
ବ୍ୟାଙ୍କ ସେଥିରେ ରହିଲା ମିଡଲ ମ୍ୟାନ୍। ହଁ, ତ ତମେ ଯାହା ପ୍ରଫିଟ ଜେନେରେଟ କରିବ ସେଥିରୁ ବ୍ୟାଙ୍କ ନବ, ବୁଝିପାରୁଛ ତ? ଫର ଏକ୍ସାମ୍ପଲ, ତମେ ହେନାକୁ ଯଦି ଡାଇରେକ୍ଟ ସେ ଲୋକକୁ ବ୍ୟାଙ୍କ, ଧର ତମେ କାର କିଣିବ, ମୁଁ ତମକୁ ଲୋନ ଦେବି ଡାଇରେକ୍ଟ, ବ୍ୟାଙ୍କକୁ ଭୁଲିଯାଅ, ତାହେଲେ ଯେତେ ସେଇଥିରୁ ରିଟର୍ନ ଆସିବ ତମେ ମତେ ଦବ। ହେଇପାରେ ମୁଁ ତମକୁ ବି ରିଟର୍ନ ଆମର EMI କମ କରିପାରେ, ରିଟର୍ନ ଅଫ ଇନଭେଷ୍ଟମେଣ୍ଟ ମୋର କମ ହେଲେ ବି ଚଳିବ, କାହିଁକି ନା ମୁଁ ବ୍ୟାଙ୍କଠୁ ବି ତ କମ ଆଣୁଛି ନା। କିନ୍ତୁ ବ୍ୟାଙ୍କ କଣ କରେ? ହାଇ ଚାର୍ଜ କରେ, କାରଣ ସେଥିରୁ ତାକୁ ବି ନେବାର ଅଛି ପଇସା। ତ ସେଇ ଗୋଟିଏ ପ୍ରୋବ୍ଲେମ। ଆଉ ସେକେଣ୍ଡ ହଉଛି, ସରି, ଲାଷ୍ଟ ହଉଛି not secure. Bank ସିଷ୍ଟମଟା କଣ ନା ସିକ୍ୟୁର ନୁହଁ। ତମ ପଇସା ତମେ ଦେଲ ସିନା, କିନ୍ତୁ ସେଇଟା ସିକ୍ୟୁର ନୁହଁ। ଦେଖୁଛ କେତେ ବ୍ୟାଙ୍କ ହାଇଜାକ୍ ହଉଛି। ତମେ ଯଦି ଭାବୁଛ ଯେ ବିଟକଏନ୍ ବି ତ ହାଇଜାକ୍ ହଉଛି, କିନ୍ତୁ କଥାଟା ଏଇଆ ନୁହେଁ। ବିଟକଏନ୍ ଯେବେ ବି କ୍ରିପ୍ଟୋ କରେନ୍ସି ଆସିଲା ସେବେଠୁ ହିଁ ହାଇଜାକ୍ ହବା ଷ୍ଟାର୍ଟ ହେଇନି, ତା ପୂର୍ବରୁ ଚୋରି ହଉଛି ବ୍ୟାଙ୍କରେ, ତା ପୂର୍ବରୁ ଚୋରି ହୁଏ, ତା ପୂର୍ବରୁ ହିଁ ମନି ଲଣ୍ଡରିଂ ହୁଏ, ତା ପୂର୍ବରୁ ଆତଙ୍କବାଦୀ ମାନେ ଆକ୍ଟିଭ ଥିଲେ। କଣ ସେମାନେ କଣ କ୍ରିପ୍ଟୋ କରେନ୍ସି ଆସିଲା ପରେ ଆକ୍ଟିଭ ହେଲେ କି? ନାଇଁ ନା, ସେମାନେ ତା ପୂର୍ବରୁ ଆକ୍ଟିଭ ଅଛନ୍ତି। ବା ସେଇଟା ବ୍ଲେମ୍ ଯେହେତୁ ସେଣ୍ଟର ଗୁଡାଏ ଜିନିଷ ଆସେ କନେକ୍ଟ ଅଛି, ସେଇଟା ପଲିଟିକାଲ ହେଇଯିବ, ମୁଁ କହିପାରିବିନି। ତେଣୁ ସେଇଥିଲାଗି ସମସ୍ତେ କ୍ରିପ୍ଟୋକୁ ବ୍ଲେମ୍ କରନ୍ତି। ବଟ୍ କ୍ରିପ୍ଟୋର ଭଲ ଗୁଣ ବି ଅଛି, ଯେମିତି ଫର ଏକ୍ସାମ୍ପଲ ମୋବାଇଲକୁ ଆମେ ୟୁଜ୍ କରୁଛେ, ତାର ଖରାପ ଗୁଣ ବି ଅଛି, ଭଲ ଗୁଣ ବି ଅଛି। କିନ୍ତୁ ଆମେ ଭଲ ଗୁଣ ପାଇଁ ତ ୟୁଜ୍ କରୁଛେ ନା। ହଁ, କିଏ ବି ଖରାପ ଗୁଣ ପାଇଁ ୟୁଜ୍ କରୁଛନ୍ତି, କିନ୍ତୁ ତା ଅର୍ଥ ତ ମୋବାଇଲକୁ ଆମେ ଛାଡ଼ି ଦଉନେ ନା। ତ ସେମିତି ଜଣେ ଗୋଟେ ରିଭଲ୍ୟୁସନ ଅଛି, ତ ତାକୁ ସମସ୍ତେ ଆଗ ବ୍ଲେମ୍ କରିବେ। For internet, for example internet, ଯେତେବେଳେ ଇଣ୍ଟରନେଟ୍ ନୂଆ ନୂଆ କି ଆସିଥିଲା, ଲୋକମାନେ ତା ମୂଲ୍ୟ ଜାଣିନଥିଲେ, ଠିକ ଅଛି, ଲୋକ ତାକୁ ବି ମାନେ ଏତେ କେୟାର କରୁନଥିଲେ। କିନ୍ତୁ ଏବେ ଇଣ୍ଟରନେଟ୍ ଆମ day to day ଲାଇଫର ଗୋଟିଏ ବଡ ଅଙ୍ଗ ହେଇଗଲାଣି। ବିନା ଇଣ୍ଟରନେଟରେ କିଛି ହବନି। ଏକ୍ସାମ୍ପଲ, ଆମେ ହେନେ ଯଦି କଥା ହଉଛେ, ଇଣ୍ଟରନେଟ୍ ନଥାନ୍ତା ଆମେ କଥା ହେଇପାରୁନଥାନ୍ତେ। ତ ସେଇଥିପାଇଁକା ସେଇ କାରଣଟା ଲାଗି ଯେହେତୁ ଏବେ ବ୍ଲକ୍ ଚେନ୍ କ୍ରିପ୍ଟୋ ଟେକ୍ନୋଲୋଜି ନୂଆ ଇନିସିଆଲ ଷ୍ଟେଜରେ ଅଛି, ତେଣୁ ଆମେ ତାକୁ ହେଇପାରେ ଆମେ ହେନା ତାକୁ କେୟାର କରିବାନି। କିନ୍ତୁ ଯେତେବେଳେ ସେଇଟା ଆଉ 10 ବର୍ଷ 5 ବର୍ଷ ପରେ କିଛି ଆଗକୁ ପଳେଇବ, ଆମେ ବି ବହୁତ ୱେବିନାର କରିବା, ଯୋଉ ୱେବିନାରରେ ମୁଁ ଦେଖେ କହିବି। ଏଟା ଯେହେତୁ ଇନିସିଆଲରେ ଏତେ କଥା ମୁଁ ଡିପଲି ଯାଉନି, ଯେତେବେଳେ ଫ୍ୟୁଚର ୱେବିନାର ହବ ମାନେ ଆପଣମାନେ ଜାଣିବେ ଯେ ବ୍ଲକ୍ ଚେନ୍ ଟେକ୍ନୋଲୋଜି କୁଆଡ଼େ ଗଲାଣି, ସେ କ'ଣ କରିବା ପାଇଁ ଚାହୁଁଛି। ଏବେ ଯେହେତୁ ଏଇଟା ନୂଆ ୱେବିନାର, ଫାଷ୍ଟ ୱେବିନାର, ଜଷ୍ଟ ମୁଁ ଏଟା ଇଣ୍ଟ୍ରୋଡକ୍ସନରେ ହିଁ ସାରି ଦଉଛି, ମାନେ ଜଷ୍ଟ ଉପରେ ଉପରେ କହିବି। କିନ୍ତୁ ଯେତେବେଳେ ଭିତରକୁ ଆମେ ଯିବା, ସେତେବେଳେ ଆମେ ଜାଣିପାରିବା ବ୍ଲକ୍ ଚେନ୍ ଟେକ୍ନୋଲୋଜି କୁଆଡ଼େ ଗଲାଣି, କ'ଣ ସେ ଆକ୍ଚୁଆଲି କରୁଛି, କେତେ ସାଇଣ୍ଟିଷ୍ଟ ମାନେ ତା ପଛରେ ଅଛନ୍ତି, କେତେ ବଡ଼ ବଡ଼ ମ୍ୟାଥମେଟିସିଆନ ଅଛନ୍ତି, କେତେ ବଡ଼ ବଡ଼ ଲୋକ ଅଛନ୍ତି, କେତେ ବଡ଼ ବଡ଼ କମ୍ପାନୀର ବ୍ୟାକ୍ ଅଛି, ସେ ପରେ ଜାଣିବା। ତ not secure bank କ'ଣ not secure କ'ଣ ନା ସେଠି ତମେ ଯଦି ପଇସା ଡିପୋଜିଟ୍ କରିଛ, ସେ ବ୍ୟାଙ୍କ ଚୋରି ବି ହେଇପାରେ, ବ୍ୟାଙ୍କ ହ୍ୟାକ୍ ବି ହେଇପାରେ, ରାନସମ୍ ୱେୟାର ଆଟାକ୍ ହେଇଥିଲା ଥରେ 2019ରେ ବୋଧେ, ସେଇ ହେଇପାରେ, କିଛି ବି ହେଇପାରେ। ତ ସିକ୍ୟୁର ନୁହଁ। ତ 2008ର ବ୍ୟାଙ୍କ କ୍ରାଇସିସ୍ ବିଷୟରେ ମୁଁ ଟିକେ କହିବି, କାହିଁକି ନା 2008 ପରେ ହିଁ ବିଟକଏନ୍ ତିଆରି ହେଇଥିଲା। ତ 2008ରେ କ'ଣ ହେଇଥିଲା ନା, ଦେଖ, ଯେତେବେଳେ ଗୋଟେ ସେଣ୍ଟ୍ରାଲାଇଜ ସିଷ୍ଟମ ଗୋଟେ ଅଛି, ବ୍ୟାଙ୍କ ଅଛି, ତମେ ସେ ବ୍ୟାଙ୍କରେ ସମସ୍ତେ ପଇସା ରଖୁଛେ, ସମସ୍ତେ ମାନେ ନର୍ମାଲ ଲୋକ ବି ପଇସା ସେଠି ରଖୁଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ବି ସେଠି ପଇସା ରଖୁଛି, ସମସ୍ତେ ସେଇଠି ପଇସା ରଖନ୍ତି। ଯେତେବେଳେ ଗୋଟେ ବ୍ୟାଙ୍କ ହିଁ କାଙ୍ଗାଳ ହେଇଯିବ, ତ ସମସ୍ତେ ଆଫେକ୍ଟେଡ ହବ ନା। ତମେ ଧର ତମେ ତମ ଝିଅ ବାହାଘର କି ଭାଇ ବାହାଘର କି ପୁଅ ବାହାଘର ପାଇଁ ସେଠି ପଇସା ରଖିଛ, ବ୍ୟାଙ୍କ ଯଦି କାଙ୍ଗାଳ ହେଇଗଲା, ତମକୁ ସେ ପଇସା ଫେରେଇ ପାରିଲାନି, ତମେ ତ ଗଲା ନା, ତମେ ଆଉ ସେ ବାହାଘର କରିପାରିବନି। ସେଠୁ ତମେ ସେଠି ନ ବାହାଘର କରିପାରିବ, ସେଠି ତମେ ଏକା ନୁହେଁ, ଗୁଡ଼ାଏ ବାହାଘର କରିବା ପାଇଁ ପଇସା ସେଠି ରଖିଥିବେ, ତ ସମସ୍ତେ ବାହାଘର କରିପାରିବେନି। ସେଠି ଡିଜେ ବାଲା ଆଫେକ୍ଟେଡ ହେଲା, ସେଠି ଭୋଜି ରନ୍ଧାଳି ଆଫେକ୍ଟେଡ ହେଲେ, ଟେଣ୍ଟ ହାଉସ ବାଲା ଆଫେକ୍ଟେଡ ହେଲା, ଇନଡାଇରେକ୍ଟଲି ଗୁଡ଼ାଏ ଲୋକ ଆଫେକ୍ଟେଡ ହେଲେ। ତ ତମେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତମେ ସେଠି ବ୍ୟାଙ୍କରେ ପଇସା ରଖିଛ, ବ୍ୟାଙ୍କ କାଙ୍ଗାଳ ହେଇଗଲା, ତ ତମେ ତମ ଏମ୍ପ୍ଲୟି ମାନଙ୍କୁ ଦରମା ଦେଇପାରିବନି। ତମ ଏମ୍ପ୍ଲୟି ମାନେ ଯେତେବେଳେ ଦରମା ନ ପାଇବେ, ସେମାନେ ଯାଇକି ଆଉ ମାର୍କେଟରେ ସାବୁନ ସାମ୍ପୁ ଏମାନେ କିଣିବା ଛାଡ଼ିଦେବେ। ଦେନ୍ ସେମାନେ ସାବୁନ ସାମ୍ପୁ କିଣିବେନି, ସାବୁନ ବାଲା ପରିବା କିଣିବା ଛାଡ଼ିଦେବ। ଏମିତି ଗୋଟେ ଚେନ୍ ସୃଷ୍ଟି ହେଇଯାଏ। ତ ତେଣୁ ସେଣ୍ଟ୍ରାଲାଇଜ ସିଷ୍ଟମରେ ସେଇ ଗୋଟିଏ ପ୍ରୋବ୍ଲେମ, ଜଣେ ଆଫେକ୍ଟେଡ ହେଲା ମାନେ ସମସ୍ତେ ଆଫେକ୍ଟେଡ ହେବା। ତ 2008ରେ କ'ଣ ହେଇଥିଲା ନା, ୟୁଏସ୍ ର ଗୁଡ଼ାଏ ବ୍ୟାଙ୍କ ଭାବିଲେ ଯେ ଯେହେତୁ ଇଣ୍ଡଷ୍ଟ୍ରି ରିଭଲ୍ୟୁସନାରୀ ଆଡ଼େ ରିଭଲ୍ୟୁସନ ହଉଛି, ତ ସେମାନେ କ'ଣ କଲେ ନା ଗୁଡ଼ାଏ ବିଲ୍ଡର୍ସ ମାନଙ୍କୁ ମନ ଇଚ୍ଛା ଲୋନ୍ ଦେଲେ, ଯେତେ ଘର କରୁଛ କର। ସେ ଭାବିଥିଲେ ଯେ ଲୋକ ତ ରହିବେ ନା, ଲୋକ ରହିଲେ ପଇସା ନା ମିଳିଯିବ ଆଉ ପ୍ରଫିଟେବଲ ହେଇଯିବ ଆମେ ଆଉ। ତ ଯେତେବେଳେ ସେ ଭାବିକି ଯାହା ଭାବିକି ସେମାନେ ଲୋନ୍ ଦେଇଥିଲେ, ସେ ଲୋନ୍ ଆଉ ପାଇଲେନି, ମାନେ ସେଇ ହିସାବରେ କାମ ହେଲାନି। ଯେତେବେଳେ ସେଇ ହିସାବରେ କାମ ନହେଲା, ବ୍ୟାଙ୍କ ମାନେ କାଙ୍ଗାଳ ହେଇଗଲେ। ତ ଯେତେବେଳେ ସେମାନେ ଆଉ ପଇସା ଲୋକମାନଙ୍କୁ ଫେରେଇ ପାରିଲେନି, ଯେତେବେଳେ ଲୋକମାନଙ୍କୁ ଫେରେଇ ନ ପାରିଲେ, ସେ କ୍ରାଇସିସ୍ ଲାଗି ଗୁଡ଼ାଏ ଲୋକ ଆଫେକ୍ଟେଡ ହେଲେ। ଫର ଏକ୍ସାମ୍ପଲ, ଏବେ ଗୋଟେ ମୁଭି ନୂଆ କି ଆସିଛି ଖୁଦା ହାଫିଜ, ସେଇ ମୁଭିଟା ଦେଖିଲେ ଜାଣିପାରିବ। ସେ ୟୁଏସ୍ ରେ ହେଇଛି କ୍ରାଇସିସ୍ 2008ରେ, କିନ୍ତୁ ୟୁଏସ୍ ର କ୍ରାଇସିସ୍ ଲାଗି ଇଣ୍ଡିଆରେ ଥିବା ଦିଟା କପୁଲ କେମିତି ଆଫେକ୍ଟେଡ ହେଇଛନ୍ତି, ସେଇ ବିଷୟରେ ସେ ମୁଭିଟା। ତ 2008ରେ ଏତେ ବଡ଼ କ୍ରାଇସିସ୍ ହେଇଥିଲା, ଯୋଉ କ୍ରାଇସିସ୍ ଲାଗି ଗୁଡ଼ାଏ ଲୋକ ଆଫେକ୍ଟ ହେଇଥିଲେ। ତ ସେଇ ଜିନିଷଟାକୁ ଷ୍ଟପ୍ କରିବା ପାଇଁ, ସେଇ ଜିନିଷଟାକୁ ବନ୍ଦ କରିବା ପାଇଁକା ବିଟକଏନ୍ ତିଆରି ହେଇଥିଲା 2009ରେ। କାହା ଦ୍ୱାରା? ସତୋଷି ନକାମୋତୋ। ସେ ଜଣେ, ସିଏ ହଉଛନ୍ତି ସେ ଜଣେ ଲୋକ କି ସେ ଜଣେ ଗ୍ରୁପ ଏଯାଏ ଜଣା ପଡେନି, କାହିଁକିନା ସେ ଜଣେ ଛଦ୍ମ ନାମ। ତ ସିଏ ହିଁ ବିଟକଏନ୍ ତିଆରି କରିଥିଲେ। 2009ରେ ଆସିଥିଲା ବିଟକଏନ୍ ମାର୍କେଟରେ। ତ ବିଟକଏନ୍ ତିଆରି ହେଇଥିଲା କ'ଣ ପାଇଁ? ଯୋଉ କାମ ଗୁଡା ବ୍ୟାଙ୍କ କରିପାରୁନି, ଯୋଉ କାମ ଗୁଡା ଟ୍ରାଡିସନାଲ ସିଷ୍ଟମ କରିପାରୁନି, ସେଇ କାମ ଗୁଡାକୁ କରିବା ପାଇଁ ବିଟକଏନ୍ ତିଆରି ହେଇଛି। ଠିକ ଅଛି। ତ ଫାର୍ଷ୍ଟ କାମ ହଉଛି ବିଟକଏନ୍ ବର୍ଡରଲେସ୍ ଟ୍ରାଞ୍ଜାକ୍ସନ କରିପାରିବା ବିଟକଏନ୍। ତମେ ଅଛ ଇଣ୍ଡିଆରେ, ମୁଁ ଅଛି ରଷିଆରେ, ଫ୍ରାନ୍ସରେ, ଜର୍ମାନୀ, ଜାପାନରେ, ତମେ 10 ମିନିଟରେ ମୋ ପାଖକୁ ପଇସା ପଠେଇବ, ଫ୍ରାକ୍ସନ ଅଫ ମିନିଟରେ ପଇସା ପଠେଇବ, ଶେଷ। ଟ୍ରାଞ୍ଜାକ୍ସନ ଫି ବି ତମକୁ ସେ ଦେବାକୁ ପଡିବନି, ତମେ ଦବ ପଇସା, ମୁଁ ରିସିଭ କରିବି, ଶେଷ। To save money, first transaction fee ଯେହେତୁ କମ୍, ହଁ, ତ ତମେ ମତେ ଦେଲନି, ସେଇ ତମର ପଇସା ସେଟା ସେଭ୍ ହେଲା। ଦେନ୍ ସେକେଣ୍ଡ ହଉଛି ଚାର୍ଜେସ୍। ତମେ ଧର ଫର ଏକ୍ଜାମ୍ପଲ ଏଇନା ବ୍ୟାଙ୍କରେ ପଇସା ରଖୁଛ, ତମର ଥାଏ ଯେ ଏତିକି ପଇସାରେ ଯଦି ତମେ ତାଠୁ କମ ପଇସା ରଖିଲ, ତମକୁ ବ୍ୟାଙ୍କ କଣ କରିବ? ପେନାଲ୍ଟି କାଟିବ, ଚାର୍ଜେସ୍ ଅଛି। ପୁଣି କ୍ରେଡିଟ୍ କାର୍ଡ ଚାର୍ଜେସ୍ ଅଛି, ଡେବିଟ୍ କାର୍ଡ ଚାର୍ଜେସ୍ ଅଛି। ହଁ, ପାଞ୍ଚଟା ଟ୍ରାଞ୍ଜାକ୍ସନ ପରେ ଯଦି ତମେ ପଇସା ଆହୁରି ଉଠାଅ, ସେ ବି ଚାର୍ଜେସ୍ ଅଛି। ହଁ, ସେଇଠି ଗୋଟେ ଚାର୍ଜେସ୍ କଟିଲା। ତାପରେ ପେନାଲ୍ଟି ଅଛି। ତମେ ଜିରୋ ବାଲାନ୍ସ ଯଦି ରଖିଲ, ମାନେ ତମର ଯେତିକି ମିନିମମ୍ ରଖିବା କଥା ବ୍ୟାଙ୍କରେ ତାଠୁ ଯଦି କମ ରଖିଲ, ସେଟା ଗୋଟେ ପେନାଲ୍ଟି ଅଛି। ଲେଟ୍, ମନେକର ତମେ ଧର ଗୋଟେ କାର କିଣିଛ, ତମକୁ EMI ଦେବାର ଅଛି, ଗୋଟେ ମାସ ଲେଟ୍ ହେଇଗଲା, ତ ସେଥିପାଇଁ ବି ପେନାଲ୍ଟି ଅଛି। ଗୁଡ଼ାଏ ପେନାଲ୍ଟି ଅଛି, ସେଟା ବି ଜାଣିଥିବ ତମେ ଭଲସେ। ତ ସେଇ ଗୋଟେ ପ୍ରୋବ୍ଲେମ ଥାଏ କୋଉଥିରେ? ଫାଇନାନ୍ସିଆଲ ସିଷ୍ଟମ, ଆମ ଟ୍ରାଡିସନାଲ ଫାଇନାନ୍ସିଆଲ ସିଷ୍ଟମରେ। ତେଣୁ ସେଥିଲାଗି ବିଟକଏନ୍ ତିଆରି ହେଲା। ତାପରେ ସେକେଣ୍ଡ, ତାପରେ ଥର୍ଡ ହଉଛି ହଁ, ମାନେ ତମ ମନି ତମେ କଣ୍ଟ୍ରୋଲ କରିବ, ତମେ କାହାକୁ ଦବ, କଣ କରିବ, ସେଇଟା ତମେ କରିବା ଦରକାର। ସେଇଥିଲାଗି ବିଟକଏନ୍ ତିଆରି ହେଇଛି। ତମେ ତମ ପଇସା ପାଇଁ ଯେମିତି ଥାର୍ଡ ପାର୍ଟି ଉପରେ ଡିପେଣ୍ଡେଣ୍ଟ ନ ହୁଅ। ତମ ପଇସା ତମେ କଣ କରିବ, କୋଉଠି ଖର୍ଚ୍ଚ କରିବ, କୋଉଠି ଲଗେଇବ, କଣ କିଣିବ, ସେଇ ଦାୟିତ୍ୱ ତମର। ଠିକ ଅଛି। ସେଇଥିଲାଗି ବିଟକଏନ୍ ତିଆରି ହେଇଛି। ତାପରେ ହଉଛି ଟୁ ରିମୁଭ ମିଡଲ ମ୍ୟାନ୍, ମାନେ ଯୋଉ ଆମେ ଏଠି bank middle man, lawyer middle man, advocate middle man, ସେଇ ଜିନିଷ ଗୁଡାକୁ ଆମେ ରିମୁଭ କରିବା। ସେଇ ଜିନିଷଟା ରିମୁଭ କରିବା ମାନେ ଆମେ ଯାହାକୁ ଯାହା ସାଥିରେ ଆମର ଡିଲ୍, ତା କଥା ତା ସାଥିରେ ମୁଁ ଡାଇରେକ୍ଟ କଥାବାର୍ତ୍ତା, ତାକୁ ପଇସା ଦେବା, ତା ସାଥିରେ ଡାଇରେକ୍ଟ, ଆମ ମଝିରେ କେହି ରହିବେନି। ତମେ ଲୋନ ନବ, ମୁଁ ତମକୁ ଲୋନ ଦେବି। ହଁ, ତମେ ଲୋନ ନବ, ମୁଁ ଦେବି, ଶେଷ। ବ୍ୟାଙ୍କକୁ ମଝିରେ ପୁରେଇବା ଦରକାର ନାହିଁ। ତମେ ଧର ମୋର ବିଜନେସ ପାର୍ଟନର, ତମେ ମତେ ଜିନିଷ ଦବ, ମୁଁ ତମକୁ ପଇସା ଦେବି। ତା ପାଇଁକା କେହି ଆଡଭୋକେଟ ରହିବା ଦରକାର ନାହିଁ, ଜଣେ ଫିଜିକାଲି ସେଠି ପ୍ରେଜେଣ୍ଟ ରହିବା ଦରକାର ନାହିଁ। ସେଇଟା ମୁଁ ଆଗକୁ କହିବି ଡିଟେଲ୍ସରେ ଯେ ସେଇଟା କେମିତି ସମ୍ଭବ, ଫିଜିକାଲି ଜଣେ ପ୍ରେଜେଣ୍ଟ ନ ରହିକି ବି ଟ୍ରାଞ୍ଜାକ୍ସନ ହେଇପାରେ ସେ ସ୍ମାର୍ଟ କଣ୍ଟ୍ରାକ୍ଟ ଦ୍ୱାରା। ତ ସେଇଟା ମୁଁ ପଛରେ କହିବି, ମାନେ ପଛରେ ମାନେ ନେକ୍ସଟ କେବେ ଆଉ ସେସନରେ କହିବି। ଯେହେତୁ ଏଇଟା ଇଣ୍ଟ୍ରୋଡକ୍ସନ ଅଛି, ମୁଁ କହୁଛି ଏଇଟା ବେଶୀ ଡିପ୍ ନହେଲେ ହିଁ ଭଲ, କାହିଁକି ନା ଜିନିଷଟା ବହୁତ କମ୍ପ୍ଲିକେଟେଡ। ଯଦି ଏକା ବେଳେ ମୁଁ ବହୁତ କଥା କମ୍ପ୍ଲିକେଟେଡ କହିଦେବି, ତମେ ଏକା ବେଳେ ସେଇଟା କଥାଟା ଧରିପାରିବନି। ତ ସେଇଥିଲାଗି ମୁଁ ଭାବୁଛି ଧୀରେ ଧୀରେ ହିଁ ଆମେ ଯିବା। ତ ସେଥିରେ ହଉଛି ଟୁ ମ୍ୟାକ୍ସିମାଇଜ ସିକ୍ୟୁରିଟି। ମୁଁ କହିଥିଲି ଯେମିତି ଧର ଗୋଟେ ବ୍ୟାଙ୍କରେ ତମେ ପଇସା ରଖିଲ, ସେଟା ଗୋଟିଏ ଜାଗାରେ ରେକର୍ଡଟା ରହିଲା, ଗୋଟେ ଖାତାରେ ରହିଲା କି କମ୍ପ୍ୟୁଟରରେ ରହିଲା। କିନ୍ତୁ ଯଦି ଆମେ ବିଟକଏନ୍ ଯେତେବେଳେ ଆମେ ଟ୍ରାଞ୍ଜାକ୍ସନ କରୁ, ବିଟକଏନ୍ ତମେ କିଣ ୟା ଫିର ଟ୍ରାଞ୍ଜାକ୍ସନ କର, ବିଟକଏନ୍ ଗୋଟେ ଜିନିଷ ମୁଁ କହୁଛି, ବିଟକଏନ୍ କୁଆଡେ ଯାଏନି। ବିଟକଏନ୍ ତିଆରି ହେଇଯାଇଛି, ଗୋଟେ ଜାଗାରେ ସେ ଅଛି। ହଁ, ଗୋଟେ ଜାଗାରେ ସେ ଅଛି, ସେ ବିଟକଏନ୍ କୁଆଡେ ଯାଏନି। ଆମେ ସିନା କହୁଛେ ବିଟକଏନ୍ ପଠେଇବା, ବିଟକଏନ୍ ରିସିଭ କରିବା, ସେମିତି କିଛି ବି ହୁଏନି। ଖାଲି ବିଟକଏନ୍ର କଣ ହୁଏ? ଓନରସିପ ଚେଞ୍ଜ ହୁଏ। ମାନେ ମୋର ବିଟକଏନ୍ ଥିଲା ଏଇ ଆଡ୍ରେସ, ମୋ ନାଁ ସେଥିରେ ନଥାଏ, ଏଇ ଆଡ୍ରେସ, ଠିକ ଅଛି, ଏଇ ଆଡ୍ରେସକୁ ଏତିକି ବିଟକଏନ୍ ସେଣ୍ଡ କଲା, ବାସ୍। ଏଇ ଆଡ୍ରେସ ଥିଲା ତାର ଓନର, ବର୍ତ୍ତମାନ ୟାର ନୂଆ ଓନର ଏଇ, ବାସ୍ ସେତିକି। ବିଟକଏନ୍ ଯୋଉଠି ଥିବା କଥା ବ୍ଲକ୍ ଚେନରେ ସେ ଅଛି, ବାସ୍ ଶେଷ। କିନ୍ତୁ ଓନରସିପ ଚେଞ୍ଜ ହୁଏ, ଓନରସିପ ଚେଞ୍ଜ ହେଇକି ରେଜିଷ୍ଟର ହୁଏ ନୂଆ ଲୋକ ନାଁରେ, ନୂଆ ଆଡ୍ରେସ ନାଁରେ, ସେଇଟା ହିଁ ଚେଞ୍ଜ ହୁଏ। ଆଉ ସେଇଟା ଷ୍ଟୋର ହୁଏ କୋଉଠି? ବ୍ଲକ୍ ଚେନରେ। ବ୍ଲକ୍ ଚେନରେ ଷ୍ଟୋର ହବ ମାନେ ଗୁଡ଼ାଏ କମ୍ପ୍ୟୁଟରରେ ଷ୍ଟୋର ହୁଏ, ମାନେ ଡିସେଣ୍ଟ୍ରାଲାଇଜ ଫର୍ମରେ ଗୁଡ଼ାଏ ଜାଗାରେ ଷ୍ଟୋର ହୁଏ। ସେମ୍ ହ୍ୟାସ୍ ଗୁଡ଼ାଏ ଜାଗାରେ ଷ୍ଟୋର ହୁଏ। ତମେ ଜାଣିନ ତମର ଏଇ ଟ୍ରାଞ୍ଜାକ୍ସନ ତମେ କୋଉଠୁ ପାଇବ, କେହି ଜାଣିନାହାନ୍ତି। ମାନେ ଧର ତମେ ଏଇନାକୁ ଇଣ୍ଡିଆରେ ଅଛ, ବିଟକଏନ୍ ପଠେଇଲ, ତ ତମ ଟ୍ରାଞ୍ଜାକ୍ସନଟା ରଷିଆରେ ରେକର୍ଡ ହେଇପାରେ, ୟୁଏସ ରେ ରେକର୍ଡ ହେଇପାରେ, ଜର୍ମାନୀ ଜାଗାରେ ରେକର୍ଡ ହେଇପାରେ, କୋଉଠି ବି ରେକର୍ଡ ହେଇପାରେ। ତମେ ଜାଣିନ ସେ ରେକର୍ଡ କୋଉଠି ଅଛି, କେହି ଜାଣିନାହାନ୍ତି। ହଁ, ତ ସେଇ ଜିନିଷଟା ଗୋଟେ ପ୍ରୋବ୍ଲେମ ଥିଲା। ବଟ୍ ସେଇ ଜିନିଷ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଗଲା, ଯେ ଗଭର୍ଣ୍ଣମେଣ୍ଟ କହିଲା ମୁଁ ରେଗୁଲେସନ ଆଣିବି, ତମେ ଏତେ ମାନେ ଏନୋନମସଲି ଟ୍ରାଞ୍ଜାକ୍ସନ କରିପାରିବନି, ଏନୋନମସଲି ଟ୍ରାଞ୍ଜାକ୍ସନ କଲେ ଆମକୁ ପ୍ରୋବ୍ଲେମ ହଉଛି, ଲୋକମାନେ ଖରାପ କାମରେ ବିଟକଏନକୁ ୟୁଜ କରୁଛନ୍ତି। ତ ତେଣୁ 2016 17 15 ପରେ ଗୁଡ଼ା ଏକ୍ସଚେଞ୍ଜ କ'ଣ କଲେ ନା KYC system start କରିଦେଲେ। KYC system ସେଟା ବି ଭଲ, ଆମେ ସେଇଥିପାଇଁକା ଖରାପ କିଛି ନୁହେଁ। KYC ସିଷ୍ଟମଟା ବି ବହୁତ ଭଲ, କାହିଁକି ନା ହଁ, ଯୋଉମାନେ ଭଲ କାମରେ ବିଟକଏନଟାକୁ ୟୁଜ୍ କରୁଛନ୍ତି ସେମାନେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଡରିବେ? ତମେ ଧର ଭଲ କାମ ପାଇଁ ବିଟକଏନଟା ଯୋଉଥିପାଇଁ ତିଆରି ହେଇଛି ତମେ ସେଇଆ ହିଁ କରୁଛ। ତମେ ସେଇଟାକୁ ଧର ଟେରୋରିଷ୍ଟ ଫଣ୍ଡିଂ ପାଇଁ ୟୁଜ୍ କରୁନ, ସେଥିରେ ମନି ଲଣ୍ଡରିଂ କରୁନ, ତାହେଲେ ତମର ଡରିବାର ନାହିଁ। ତମେ କ'ଣ କରିବ ନା KYC କରିକି ଏକ୍ସଚେଞ୍ଜରେ ଆକାଉଣ୍ଟ ଖୋଲିବ। ଏକ୍ସଚେଞ୍ଜରେ ଆକାଉଣ୍ଟ ଖୋଲିବା ଦ୍ୱାରା ତମକୁ ଧର ଯୋଉ ଗୋଟେ ବିଟକଏନ ଆଡ୍ରେସ ମିଳିଲା, ତ ଏକ୍ସଚେଞ୍ଜ ଜାଣିଛି ଯେ ଏଇ ବିଟକଏନ ଆଡ୍ରେସଟା ଏଇ ଲୋକର। KYC କରିଦେଲ, ତମେ ତମ ଆଇଡି ଦେଇଦେଲ, ତମ ଆଧାର କାର୍ଡ ଦେଲ, ତମ ପାନ କାର୍ଡ ଦେଲ, ସବୁ ଦେଇକି ତମେ ଆକାଉଣ୍ଟ କଲ। ତା ଫଳରେ ଏକ୍ସଚେଞ୍ଜ ଜାଣିଗଲା ଯେ ଏଇ ଆଡ୍ରେସ ଗୁଡା ଏଇ ଲୋକର। ଧର ସେଇ ଆଡ୍ରେସରୁ ତମେ ବିଟକଏନ କିଣିବ କି ସେଲ୍ କରିବ କି କାହାକୁ ପଠେଇବ, ତମେ ଧର ଯାହାକୁ ପଠଉଛ ସିଏ ୟୁଏସ୍ ର, ଆଣ୍ଡ ୟୁଏସ୍ ରେ ବି ସେମିତି ସେଇ ଯୋଉ ଏକ୍ସଚେଞ୍ଜରେ ସିଏ ଆକାଉଣ୍ଟ ଖୋଲିଛି ୟା ଫିର ଯୋଉଠି ବି ଖୋଲିଛି, ସେଇ ଆଇଡିରେ ମନେକର ସେଟା ଭେରିଫାଏଡ ଆଇଡି, ତ ସେଠା ଗଭର୍ଣ୍ଣମେଣ୍ଟ ଜାଣିଯିବ ଯେ ଏଇ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ବିଟକଏନଟା ଆଡ୍ରେସଟା ରିସିଭ କଲା ସିଏ କାହାର। ତ ତା ଦ୍ୱାରା କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ଜାଣିପାରିବ, ଯୋଉଟା କି ଭଲ। ଜାଣିଲେ ରେଗୁଲେସନ ଆସିବ, ରେଗୁଲେସନ ଆସିଲେ ଗଭର୍ଣ୍ଣମେଣ୍ଟ ଆଉ ଡରିବନି, ଯାହାଦ୍ୱାରା ସେ ବିଟକଏନକୁ ଆକ୍ସେପ୍ଟ କରିବ। କାହିଁକିନା ବିଟକଏନଟା ଟିକେ କ'ଣ ହଉଛି ନା ଆନୋନମସ୍, ମାନେ ଧର ତମେ ଏଇନା ଟେରୋରିଷ୍ଟ ଫଣ୍ଡିଂ କରିବ ତ କେହି ଜାଣିପାରିବେନି ଏ ବିଟକଏନ କିଏ ପଠେଇଲା, କୁଆଡୁ ଆସିଲା, କେହି ଜାଣିବେନି। ଯୋଉଟାକୁ ଟ୍ୟାକେଲ କରିବା ପାଇଁକା, ଯୋଉଟାକୁ ରୋକିବା ପାଇଁକା ସବୁ ଏକ୍ସଚେଞ୍ଜ ମାନେ ଏବେ କ'ଣ କରୁଛନ୍ତି ନା KYC start କରୁଛନ୍ତି। KYC ସମସ୍ତଙ୍କୁ କମ୍ପଲସରି, ସମସ୍ତେ କରିବା ବି ନିହାତି ଦରକାର। ଏବେ ଗୁଡା ୱାଲେଟ ଥିଲା, ସେମାନେ ଯେମିତି ବ୍ଲକ୍ ଚେନ୍ ୱାଲେଟ ଅଛି ଗୋଟେ ୱାଲେଟ, ସେ ଆଗରୁ ଥିଲା ଆନୋନମସ୍, ସିଏ କିନ୍ତୁ ବି ଏବେ KYC କରିବା ଷ୍ଟାର୍ଟ କରିସାରିଲାଣି, ଯୋଉଟା କି ଗୋଟେ ପ୍ରକାର ଭଲ ମୋ ମତରେ। ତ ଠିକ ଅଛି, ତ ଏବେ ସିକ୍ୟୁରିଟି କଥା ଆମେ ଦେଖିଲେ, କିନ୍ତୁ ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ ହେବନି, ତମେ ଜାଣିପାରିବେ ଗଭର୍ଣ୍ଣମେଣ୍ଟ କିଏ ଏଇଟା ବୋଲି, କିନ୍ତୁ ଟ୍ରାଞ୍ଜାକ୍ସନ ତମର ଫେଲ୍ ହେବନି, ଏରର ଫେରର କିଛି ଆସିବନି। ହଁ, ତ ଦେଖିବା ଏବେ ବିଟକଏନ କ'ଣ କ'ଣ ପ୍ରୋବ୍ଲେମ ସଲ୍ଭ କରୁଛି। ହଁ, ତ ବିଟକଏନ କ'ଣ କ'ଣ ପ୍ରୋବ୍ଲେମ ସଲ୍ଭ କରୁଛି ନା ଏଇଟା ତମ ଟାଇମ ସେଭ୍ କରୁଛି ଫାର୍ଷ୍ଟ। ହଁ, ତମ ଟାଇମ ସେଭ୍ କରୁଛି ମାନେ ତମେ ହେଲେ ବ୍ୟାଙ୍କ ଥ୍ରୋରେ କାହାକୁ ପଇସା ପଠେଇଥାନ୍ତ, ସିଏ ହେଲେ ଗୁଡ଼ାଏ ଥ୍ରୋରେ ମିଡିୟମରେ ତମର ପଇସାଟା ଯାଇଥାନ୍ତା, ଗୁଡ଼ାଏ ଟ୍ରାଞ୍ଜାକ୍ସନ ଫି କଟିଥାନ୍ତା, ତ ସେଇଟା ଅଲଗା କଥା, ବହୁତ ସମୟ ବି ୱେଷ୍ଟ ହେଇଥାନ୍ତା, ୱେଟ୍ କରିବାକୁ ତମକୁ ପଡ଼ିଥାନ୍ତା 4 ଦିନ, 5 ଦିନ, 7 ଦିନ। ତମେ ଫର ଏକ୍ଜାମ୍ପଲ ପେପାଲ ନେଇ ଚାଲ, 7 ଦିନ ତମକୁ ଏଇନା ଲାଗିବ ତମେ ୱିଡ୍ର ମାରିବ ମ୍ୟାକ୍ସିମମ୍। ତ ସେଇ ଜିନିଷଟା ହବନି, ପଠେଇଲ ରିସିଭ୍ ହବ। ତାପରେ ତମର ପଇସା ସେଭ୍ ହେଲା, ହଁ, ରିସ୍କ ଅଫ ଡୁପ୍ଲିକେସନ ସେଭ୍ ହେଲା, ଟେମ୍ପର ପ୍ରୁଫ ଇକୋସିଷ୍ଟମ। ମତେ ତମେ ଧର ପଇସା ପଠଉଛ ନା, ତମେ ମଝିରେ ପଶିକି କେହି ତାକୁ ଡିଷ୍ଟ୍ରୟ କରିପାରିବେନି। ସେ ମଝିରେ ପଶିକି ଧର ତମେ ଆସିବ, ତ ମୁଁ ମଝିରେ ପଶିକି ତମ ପଇସା ସବୁ ନେଇଯିବି, ମୋ ପଇସା ହେଇପାରିବନି। ମତେ ପଠଉଛ ମାନେ ମୋ ପାଖକୁ ହିଁ ଆସିବ ପଇସା, କେହି ଟେମ୍ପର କରିପାରିବେନି ନା ତାକୁ ଡୁପ୍ଲିକେସି କରି କରି ଟ୍ରାଞ୍ଜାକ୍ସନରେ କେହି ଛେଡ଼ଛାଡ଼ କରିପାରିବେନି, ଯାହା ଟ୍ରାଞ୍ଜାକ୍ସନ ହେଇଛି ହେଇଛି। କିନ୍ତୁ ଯେହେତୁ ବିଟକଏନଟା ହଉଛି ଫାର୍ଷ୍ଟ ଜେନେରେସନ କ୍ରିପ୍ଟୋ, ତେଣୁ ବିଟକଏନରେ ବି କିଛି ପ୍ରୋବ୍ଲେମ ଅଛି, ଯୋଉଟା କି ସଲ୍ଭ କରିବା ପାଇଁ ଗୁଡ଼ାଏ ଅଲଗା ଜିନିଷ ଆସିଲେ, ଯେମିତିକି ଆଲଗୋରାଣ୍ଡ ଆସିଲା। ତ ବିଟକଏନ କ'ଣ କ'ଣ ପ୍ରୋବ୍ଲେମ ଥିଲା? ବିଟକଏନଟା ଖାଲି ଫାଇନାନ୍ସିଆଲ ସିଷ୍ଟମକୁ ଟାର୍ଗେଟ କରିକି ତିଆରି ହେଇଛି। ହଁ, ତ ସେଥିରେ ବି କିଛି ପ୍ରୋବ୍ଲେମ ସେଥିପାଇଁ ଅଛି। ହଁ, ତ ଫାର୍ଷ୍ଟ ପ୍ରୋବ୍ଲେମ କ'ଣ ହେଲା ନା it can't help with conditional payment. Conditional payment ମାନେ ଧର ତମେ ଏଇନେ ମତେ ଗୋଟେ କାମ ଦେଲ, ଠିକ ଅଛି, ମତେ ତମେ କାମ ଦେଲ ଯେ ମୁଁ ତମ ଗାର୍ଡେନ ସଫା କରିବି, ଠିକ ଅଛି, ମୁଁ ତମ ଗାର୍ଡେନ ସଫା କରିବି, ସେଇଥିପାଇଁ ତମେ ମତେ ପଇସା ଦବ। ତ ସେଟା କଣ୍ଡିସନାଲ ପେମେଣ୍ଟ, ଯେ ମୁଁ ତମ ଗାର୍ଡେନ ସଫା କଲେ ହିଁ ମତେ ତୁମେ ପଇସା ଦବ। ସେଇ ଜିନିଷଟା ବିଟକଏନ ହେଇପାରିବନି। ବା ଗାର୍ଡେନ ସଫା କଲ, ଦେଖିବ, ପଇସା ଦବ, ହଁ, କିନ୍ତୁ କଣ୍ଡିସନାଲ ପେମେଣ୍ଟ ହେଇପାରିବନି। ମାନେ ତମେ ଧର ୟୁଏସ୍ ରେ ଅଛ, ମୁଁ ତମକୁ ଗୋଟେ ଫାଇଲଟେ ଦେବି କାମ କରିବା ପାଇଁକା, ସେଇ ଫାଇଲରେ ତମେ ବସି କାମ କରିସାରିଲା ପରେ ମୁଁ କଣ୍ଡିସନାଲ ପେମେଣ୍ଟ କରିପାରିବିନି ଯେ ତମ କାମଟା ସରିଲା ପରେ ଅଟୋମେଟିକ ପେମେଣ୍ଟ ହବ ନା, ସେ ଫାଇଲ କାମ ହବ, ତମେ ମତେ ପଠେଇବ, ମୁଁ ଏଇଟା ସବୁ ଭେରିଫାଏ କରିବି, ତାପରେ ପେମେଣ୍ଟ ଦେବି। ତ ତେଣୁ ତାକୁ ଗୋଟେ ଦିନ ଏକ୍ସଟ୍ରା ଦରକାର ମୋ ପାଇଁକା। କିନ୍ତୁ ସେଇ ଜିନିଷଟା ସ୍ମାର୍ଟ କଣ୍ଟ୍ରାକ୍ଟ ଦ୍ୱାରା ହେଇପାରିବ, ଯୋଉଟା କି ସ୍ମାର୍ଟ କଣ୍ଟ୍ରାକ୍ଟ କ'ଣ କରିବ ନା ସିଏ ତମେ କୋଡିଂ କରିଦେଲ ସ୍ମାର୍ଟ କଣ୍ଟ୍ରାକ୍ଟ ଯେ ଏଇ ଏଇ କଣ୍ଡିସନ ସାଟିସ୍ଫାଏ କରିବା ଦରକାର, କରିକି ପେମେଣ୍ଟଟା ତମେ ଦେଇଦେଲ। ପେମେଣ୍ଟ ଦେଲା ପରେ ସେ ମଝିରେ ରହିବ ପଇସା, ସେ ପଇସା ନା ତା ପାଖକୁ ଯିବ ନା ତମ ପାଖକୁ ଆସିବ, ମଝିରେ ରହିବ। ଯେତେବେଳେ ସେ ଲୋକ କାମଟା କରିକି ସବମିଟ କରିବ, ସେଇଟା ଭେରିଫାଏ ହବ ଅଟୋମେଟିକ। ତମେ ସେଠି ଗୋଟେ ଦିନ ୱେଷ୍ଟ କରିବା ଦରକାର ନାହିଁ, ଅଟୋମେଟିକ ସେ ଭେରିଫାଏ ହବ ପଇସା। ଯେତେବେଳେ ଯଦି ଭେରିଫାଏ ହେଇଗଲା, ସବୁ କଣ୍ଡିସନ ସାଟିସ୍ଫାଏ ହେଲା, ପଇସା ତା ପାଖକୁ ଯିବ। ଯଦି ସବୁ କଣ୍ଡିସନ ସାଟିସ୍ଫାଏ ନ ହେଲା, ପଇସା ତମ ପାଖକୁ ଆସିବ। ତମ ପାଇଁ ଗୋଟେ ଦିନ ବର୍ବାଦ କରିବା ଏଥିରେ ଦରକାର ପଡ଼ିବନି। ତାପରେ ତମେ ଏଥିରେ କିଛି ଦେଖ, ବିଟକଏନ କ'ଣ ହଉଛି ନା ସର୍ଭରରେ କାମ କରେ।
କହିଥିଲି ଗୁଡ଼ାଏ ସର୍ଭର ଉପରେ ସେ କାମ କରେ, ମଲ୍ଟିପୁଲ ସର୍ଭର, ସବୁ କମ୍ପ୍ୟୁଟର ଦୁନିଆର ଗୁଡ଼ାଏ ଜାଗାରେ ଗୁଡ଼ାଏ କମ୍ପ୍ୟୁଟର ଅଛି ଯୋଉଟାକି ସର୍ଭର ଗୋଟେ ଗୋଟେ ଛୋଟ ଛୋଟ ସର୍ଭର। ତ ଯଦି ଗୋଟେ ସର୍ଭର ଆମର ଆପ୍ଲିକେସନ ଯୋଉ ଚାଲେ ସବୁ, ଆମର ଗୁଗଲ ପେର ଯୋଉ ଆପ୍ଲିକେସନ ସବୁ ଅଛି, ସେମାନେ ବି ସର୍ଭର ୟୁଜ୍ କରିକି ଚାଲନ୍ତି କି ନାହିଁ? ତ ଯଦି ସେମାନେ ସର୍ଭର ୟୁଜ୍ କରି ଚାଲୁଛନ୍ତି, ବିଟକଏନ୍ ତ ବି ସର୍ଭର ୟୁଜ୍ କରେ। ତ ଯଦି ବିଟକଏନ୍ ବି ସର୍ଭର ୟୁଜ୍ କରେ, ସେମାନେ ବି ଗୋଟେ ଆପ୍ଲିକେସନ ମାନେ ସେମାନେ ବି ସର୍ଭର ୟୁଜ୍ କରୁଛନ୍ତି, ତ ଆମେ କାହିଁକି ଆପ୍ଲିକେସନ ଗୁଡାକୁ ବିଟକଏନରେ ଚଲେଇ ପାରିବାନି? ବିଟକଏନ୍ ସର୍ଭରରେ କାହିଁକି ଆପ୍ଲିକେସନ ଗୁଡା, ସେଇ ଆପ୍ଲିକେସନ ଗୁଡା ଚଲେଇ ପାରିବାନି? ଗୋଟେ ମାଇଣ୍ଡକୁ ନିହାତି ଗୋଟେ ଆସୁଥିବ ଡାଉଟ୍, କିନ୍ତୁ ହେଇପାରିବନି। ସେଇ ଜିନିଷଟା ପାଇଁ ଏକ୍ସଟ୍ରା ଲେୟାର ଦରକାର, ଯୋଉଟାକି ବିଟକଏନ୍ ସପୋର୍ଟ କରେନି। ତ ତେଣୁ ସେଇଟା ଗୋଟେ ବଡ଼ problem. Then smart contract. Smart contract ବି କହିଥିଲି ନା, ଯାଇପାରିବନି ସେ କମ୍ପ୍ୟୁଟରରେ। ଆମ ବିଟକଏନରେ ସ୍ମାର୍ଟ କଣ୍ଟ୍ରାକ୍ଟ ରନ୍ ହେଇପାରିବନି କି ଆମେ ସେଠି ଏକ୍ଜିକ୍ୟୁସନ କରିପାରିବାନି। ଖାଲି ପଇସା ପଠେଇବା, ପଇସା ରିସିଭ୍ କରିବା, ବାସ୍ ଏତିକି। ମାନେ ପଇସା ମୁଁ ଧର ତମକୁ ପଠେଇଲି, ତମେ ମତେ ପଠେଇବ, ମୁଁ ଆଉ କାହାକୁ ପଠେଇବି, ଏତିକି ହେଇପାରିବ ବାସ୍। ଆଉ ସେଇଟା ଆମକୁ ବହୁତ ସିକ୍ୟୁରିଟି ହିଁ ଦବ। ତା ଛଡ଼ା ବିଟକଏନରେ ଆଉ କିଛି ହେଇପାରିବନି। ଫାଇନାନ୍ସିଆଲ ସିଷ୍ଟମକୁ ସେ ଷ୍ଟ୍ରଙ୍ଗ କରୁଛି, ବାସ୍ ସେତିକି। ତାପରେ ଏଟା ସ୍କେଲେବଲ ନୁହେଁ। ଯେତେବେଳେ ବିଟକଏନଟା ତିଆରି ହେଇଥିଲା, କେହି ସ୍ୱପ୍ନରେ ବି ଇମାଜିନ୍ କରିନଥିଲେ ଯେ ଏତେ ଲୋକ ଆସିକି, ହଁ, ଏତେ ଲୋକ ଆସିକି ସେଥିରେ ପାର୍ଟିସିପେଟ କରିବେ ବୋଲିକା। ଏତେ ଲୋକ ଆସିବେ ବୋଲିକା କେହି ହେଲେ ଭାବିନଥିଲେ ସ୍ୱପ୍ନରେ। ବହୁତ ଲୋକ ଆସିଗଲେ, କିନ୍ତୁ ଏତେ ଲୋକ ଆସିବେ ବୋଲିକା କେହି ହେଲେ ଭାବିନଥିଲେ। ତା ଫଳରେ କଣ ହେଲା ନା, ଯେତେବେଳେ ଅଧିକ ଲୋକ ଆସିବା ଷ୍ଟାର୍ଟ ହେଲେ, ତ ଟ୍ରାଞ୍ଜାକ୍ସନ ଫି କିଛି ପରିମାଣରେ ବଢିଯାଏ। କିନ୍ତୁ ବଢିଗଲା ସିନା, ଏତେ ବଢିନି। ଫର ଏକ୍ଜାମ୍ପଲ, ଯେମିତି ବ୍ୟାଙ୍କରେ ଥାଏ ଯେ 2%, 100 ଟଙ୍କାରେ 2% 2 ଟଙ୍କା। କିନ୍ତୁ ଯେତେବେଳେ 1000 ଟଙ୍କା ଆମେ ପଠେଇବା, ସେଇଟା 20 ଟଙ୍କା ହେଇଯାଉଛି ନା। ତ ସେଇ ଜିନିଷଟା କିନ୍ତୁ ବିଟକଏନରେ ହୁଏନି। ମାନେ ଧର $2 ଟ୍ରାଞ୍ଜାକ୍ସନ ଫି ପଡ଼ିଲା, ତମେ ଗୋଟେ ବିଟକଏନ୍ ପଠାଅ, ଗୋଟେ ବିଟକଏନ୍ର ପ୍ରାଇସ୍ ହେଉଛି ଏବେ 8 ଲକ୍ଷ 9 ଲକ୍ଷ ପାଖାପାଖି। ତ ସେଇ 8 ଲକ୍ଷ ଟଙ୍କା ପଠାଅ ୟା ଫିର ଟଙ୍କାଟେ ପଠାଅ, ସେଇ ଜିନିଷର ଟ୍ରାଞ୍ଜାକ୍ସନ ଫି ସେତିକି ହିଁ ପଡ଼ିବ। କିନ୍ତୁ ବ୍ୟାଙ୍କରେ ସେଇଆ ହୁଏନି। ତମେ 8 ଲକ୍ଷ ପଠେଇବ ମାନେ ସିଏ ସେଇ ହିସାବରେ ଫି ଚେଞ୍ଜ ହୁଏ, 2% 2% ହେଇକି। ହଁ, ତ ସେଇ ଜିନିଷଟା ପ୍ରୋବ୍ଲେମ ହେଲା କ'ଣ ନା, ସ୍କେଲେବଲ କରିପାରିଲାନି। ବିଟକଏନ୍ ଟ୍ରାଞ୍ଜାକ୍ସନ ଫିଟା ଟିକେ ଟିକେ ପରିମାଣରେ ବଢିଯାଏ, ମାନେ $1, ବେଳେ ବେଳେ $5 ହେଇଯାଏ। $5 ହେଇଗଲା ଫଳରେ ତମେ ସିନା ଯଦି ଲକ୍ଷ ଲକ୍ଷ ଟଙ୍କା ପଠଉଛ, $5ଟା ତମ ପାଇଁକା ଠିକ ଅଛି, ଚଳିବ। ଲକ୍ଷ ଟଙ୍କା ପଠଉଛ, $5 ଟ୍ରାଞ୍ଜାକ୍ସନ ଫି ଓକେ। କିନ୍ତୁ ଯଦି ତମେ ମନେକର $1 ପଠଉଛ, ତମକୁ $5 ପଡ଼ିଲାନି ଟ୍ରାଞ୍ଜାକ୍ସନ ଫି, ସେଟା ହବ କି? ହେଇପାରିବନି ନା। ତ ତେଣୁ ସେଇ ଜିନିଷଟାକୁ ସ୍କେଲ କରିପାରିଲାନି, ଟ୍ରାଞ୍ଜାକ୍ସନରେ ସେ ସ୍କେଲ କରିପାରିଲାନି। ମାନେ ପ୍ରୋବ୍ଲେମଟା କ'ଣ ହେଲା ନା, ଯେତେବେଳେ ବେଶୀ ଟ୍ରାଞ୍ଜାକ୍ସନ ଆସିଲେ ସେ ହ୍ୟାଣ୍ଡେଲ କରିପାରିଲାନି। ତାପରେ ତମେ କ'ଣ କରିପାରିବ ନା, ତମେ ଡିଜିଟାଲାଇଜ କରିପାରିବନି ତମେ ଆସେଟ୍। ତମେ ଧର ଗୋଟେ ହିନାକୁ ମୋ ପାଖକୁ ଆଣିଲ, ତମେ ଗୋଟେ ମୋବାଇଲ ଆଣିଲ, ଠିକ ଅଛି, ମୁଁ ହଉଛି ଗୋଟେ ସର୍ଭିସ, ତମ ବ୍ଲକ୍ ଚେନ୍କୁ ମୁଁ ୟୁଜ୍ କରେ, ବିଟକଏନ୍ ବ୍ଲକ୍ ଚେନ୍କୁ ୟୁଜ୍ କରିକି ମୁଁ ଜଣେ ସର୍ଭିସ ଦଉଛି, ମୋର ନାଁ ଏକ୍ସ। ମୁଁ ଡିଜିଟାଲାଇଜ କରିବି ତମ ମୋବାଇଲକୁ। କେମିତି କରିବି ନା, ତମ ମୋବାଇଲଟାକୁ ମୁଁ ରଖିବି, ସେଇ ମୋବାଇଲ ନାଁରେ କିଛି କଏନ୍ ତିଆରି କରିବି। ତମ ମୋବାଇଲ ନାଁରେ କିଛି କଏନ୍ ତିଆରି ହେବ। ସେଇ କଏନ୍ଟା କ'ଣ ହବ, ସେଇଟାକୁ କୁହାଯିବ ନା ତମ ମୋବାଇଲର ଭର୍ଚୁଆଲ ରୂପ। ଆଉ ସେଇଟା ଗୋଟେ ଆସେଟ ଡିଜିଟାଲାଇଜ କରାଗଲା ବୋଲି କୁହାଯିବ। ସେଇଟା ବିଟକଏନ୍ ହେଇପାରିବନି। ଆଉ ଡିଜିଟାଲାଇଜର କାମ କ'ଣ, କେମିତି ସେଇଟାକୁ ରିଅଲ ଲାଇଫରେ ୟୁଜ୍ କରାଯାଏ, ସେଇଟା ମୁଁ ଆଗକୁ କହିବି। କିନ୍ତୁ ବିଟକଏନରେ ତମେ ଡିଜିଟାଲାଇଜ କୌଣସି ଜିନିଷକୁ କରିପାରିବନି। ଧର ତମେ ନା ଗୋଟେ ସେଉ ଆଣିବ ନା, ତ ମୁଁ ସେଇ ସେଉ ନାଁରେ କିଛି କଏନ୍ ତିଆରି କରିପାରିବିନି। ଆଉ ସେଇ କଏନ୍ ଯେହେତୁ ତିଆରି କରିପାରିବିନି, ତ ସେଉଟା ଡିଜିଟାଲାଇଜ ହେଇପାରିବନି। ତ ବିଟକଏନରେ ସେ ଜିନିଷଟା ହେଇପାରିବନି। ହଁ, ତାପରେ କମ୍ପ୍ୟୁଟେସନ। ବିଟକଏନ୍ ଉପରେ ତମେ କୌଣସି କ୍ଲାଉଡ କମ୍ପ୍ୟୁଟିଂ, ବିଟକଏନ୍ ଉପରେ, ବ୍ଲକଚେନ୍ ଉପରେ କୌଣସି ତମେ ଧର ଡ୍ୟାପ୍ ତ ତିଆରି କରିପାରିବନି, କ୍ଲାଉଡ କମ୍ପ୍ୟୁଟିଂ କରିପାରିବନି, କୌଣସି ଷ୍ଟୋରେଜ କରିପାରିବନି। ତ ତେଣୁ ତାପରେ କମ୍ପ୍ୟୁଟେସନ ହେଇପାରିବନି। ବିଟକଏନ୍ ବ୍ଲକଚେନ୍ ଉପରେ କମ୍ପ୍ୟୁଟେସନ, ସେଇଟା ଖାଲି ଫାଇନାନ୍ସ ପାଇଁକା ତିଆରି ହେଇଥିଲା, ମାନେ ପଇସା ପଠେଇବ, ରିସିଭ କରିବ, ରଖିବ, ଶେଷ। ତାପରେ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁକା ତିଆରି ହେଲା ଆଲଗୋରାଣ୍ଡ। ଆଲଗୋରାଣ୍ଡ ଯେତେବେଳେ ତିଆରି ହେଲା, ସିଏ କିଏ ତିଆରି କରିଛି ଆଲଗୋରାଣ୍ଡକୁ? ଯେମିତି ସେଟା ସାତୋଶି ନାକାମୋଟୋ ତିଆରି କରିଥିଲେ, ତ ଆଲଗୋରାଣ୍ଡ ବି କିଏ ଗୋଟେ ତିଆରି କରିଥିବ ନା। ତ ଏଟା ତିଆରି କରିଛନ୍ତି ସିଲଭିଓ ମିକାଲି। ସେ ଜଣେ MIT ର ପ୍ରଫେସର ଆଣ୍ଡ କମ୍ପ୍ୟୁଟର ସାଇଣ୍ଟିଷ୍ଟ, ସେ କି ଜିରୋ ପ୍ରୁଫର ଫାଉଣ୍ଡର ମଧ୍ୟ। ତ ତମେ ତାଙ୍କ ବିଷୟରେ ଗୁଗଲ କରିପାରିବ। ଗୁଗଲ କଲେ ୱିକିପିଡ଼ିଆରେ ବହୁତ ଇନଫର୍ମେସନ ମିଳିବ, କାହିଁକି ମୁଁ ଏଠି କହିପାରିବିନି, କାହିଁକିନା ସେସନଟା ବହୁତ ଲମ୍ବା ହେଇଯିବ। ତ ସେଇଟା କ'ଣ? ପରମିସନଲେସ୍ ବ୍ଲକ୍ ଚେନ୍। ଆଲଗୋରାଣ୍ଡଟା ଗୋଟେ ପରମିସନଲେସ୍ ବ୍ଲକ୍ ଚେନ୍। ଫର ଏକ୍ଜାମ୍ପଲ, ତମେ ବିଟକଏନ୍ ବ୍ଲକ୍ ଚେନ୍କୁ ଧର। ଫର ଏକ୍ଜାମ୍ପଲ, ବିଟକଏନ୍ ବ୍ଲକ୍ ଚେନ୍ କ'ଣ ହୁଏ ନା, ତମେ ଗୋଟେ ଏଇଲେ ମାଇନର ହେବାକୁ ଚାହିଁବ, ଠିକ ଅଛି, ମାଇନର ତମେ ଯଦି ଏଇନାକୁ ହବାକୁ ଚାହିଁବ ନା, ତମେ ମାଇନର ହେଇପାରିବନି। କାହିଁକି ନା ମାଇନିଂ କରିବା ପାଇଁ ତମକୁ ଗୋଟେ କମ୍ପ୍ୟୁଟର ଫାଷ୍ଟ ଦରକାର, ତମକୁ ଗୋଟେ ମାଇନର କିଣିବାକୁ ପଡିବ, ଦେନ୍ ତମକୁ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଆଗ ତିଆରି କରିବାକୁ ପଡିବ, ଯୋଉଟା କି ପଇସା ଆଗ ଖର୍ଚ୍ଚ ହବ, ବହୁତ ପଇସା ଖର୍ଚ୍ଚ ହବ। ତେଣୁ ହଠାତ୍ ତମେ ଚାହିଁଲେ ଏଇନାକୁ ମାଇନିଂ କରିପାରିବ ନାହିଁ, ଠିକ ଅଛି। କିନ୍ତୁ ଯେତେବେଳେ ତମେ ଆଲଗୋରାଣ୍ଡକୁ ଦେଖିବ, ଆଲଗୋରାଣ୍ଡରେ କ'ଣ ନା କିଛି ମାନେ ଗୋଟିଏ କଏନ୍, ତାର ଗୋଟେ କଏନ୍ ବି, ଗୋଟେ କଏନ୍ ଆଲଗୋରାଣ୍ଡର ପ୍ରାଇସ୍ ଆରାଉଣ୍ଡ $0.61 ପାଖାପାଖି, $0.6। ତମେ ସେଇ ଗୋଟେ କଏନ୍ ବି ଯଦି କିଣିକି ତମେ ଖାଲି ୱାଲେଟରେ ଷ୍ଟୋର କରିବ, ତମେ ମାଇନିଂରେ ପାର୍ଟିସିପେଟ୍ କରିପାରିବ। ତମେ ପ୍ରତି 20 ମିନିଟରେ ତମେ ତମ ମାଇନିଂ ରିୱାର୍ଡ ପାଇ ଚାଲିବ। ଗୋଟେ କଏନ୍ରୁ ହିଁ ତମର ଷ୍ଟାର୍ଟ ହବ। ମାନେ ଏତେ ତମକୁ କଷ୍ଟ କରିବାକୁ ପଡୁନି, ପରମିଶନ ଏତେ ନେବାକୁ ପଡୁନି, ଏତେ କଷ୍ଟ କରିବାକୁ ପଡୁନି। ସେଇଥିଲାଗି ତାକୁ ପରମିଶନ ଲେସ୍ ବ୍ଲକ୍ ଚେନ୍ ବୋଲି କୁହନ୍ତି। ତମେ ଖାଲି ମାଇନିଂ ବୋଲି ନୁହେଁ, ଯେକୌଣସି ତାର ଫାସିଲିଟି ଅଛି, ତମେ ଯଦି ସେଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ, ତମକୁ ଏତେ ମାନେ ପ୍ରୋବ୍ଲେମ ହବନି, ଆରାମସେ ତମେ ପାର୍ଟିସିପେଟ୍ କରିପାରିବ। ତ ମେନ୍ ନେଟ୍ ଏହାର ଆଲଗୋରାଣ୍ଡର ଲଞ୍ଚ ହେଇଥିଲା 2019ରେ। ଫାଷ୍ଟ ଲଞ୍ଚ ହେଇଥିଲା ତାର ଟେଷ୍ଟ ନେଟ୍। ଟେଷ୍ଟ ନେଟ୍ ମାନେ ଜଷ୍ଟ ସେଟା ଲଞ୍ଚ ହେଇଥିଲା ଗୋଟେ ଟ୍ରାଏଲ ପାଇଁକା, ଦେଖାଯାଉଥିଲା ଲୋକମାନେ ୟାକୁ ରେସ୍ପନ୍ସ କେମିତି କରୁଛନ୍ତି। ଯେତେବେଳେ ଭଲ ରେସ୍ପନ୍ସ ତାକୁ ମିଳିଲା, ଦେନ୍ 2019ରେ ତାର କ'ଣ ହେଲା ନା ମେନ୍ ନେଟ୍ ଲଞ୍ଚ ହେଲା। ମେନ୍ ନେଟ୍ ଲଞ୍ଚ ହେଲା ପରେ, ଯେତେବେଳେ ମେନ୍ ନେଟ୍ ଲଞ୍ଚ ହେଲା, ସେଥିରେ ଗୁଡ଼ାଏ ଫିଚର ଆଡ୍ ହେଇଗଲା। ସେଇ ଫିଚର ଗୁଡ଼ା କ'ଣ ହେଇଗଲା ନା ଦେନ୍ ସେମାନେ ମିଶିକି ଟ୍ରାଡିସନାଲ ପ୍ରୋବ୍ଲେମ ଯେତେ ଥିଲା, ବ୍ଲକ ମାନେ ଟ୍ରାଡିସନାଲ ଫାଇନାନ୍ସିଆଲ ସିଷ୍ଟମର ଯାହା ବି ପ୍ରୋବ୍ଲେମ ଥିଲା ଆଉ ବିଟକଏନ୍ର ଯାହା ବି ପ୍ରୋବ୍ଲେମ ଥିଲା, ସେମାନେ ମିଶିକି ସେଇ ଫିଚର ମାନେ ସଲ୍ଭ କଲେ। ତ କେମିତି ସଲ୍ଭ କଲେ ଆମେ ପଢିବା। ତ ଫାର୍ଷ୍ଟ ହଉଛି ଆଲଗୋରାଣ୍ଡ, ତିନିଟା ଫିଚର ଆଡ୍ ହେଲା ଯେତେବେଳେ ମେନ୍ ନେଟ୍ ଆସିଲା। ଫାର୍ଷ୍ଟ ହଉଛି ଆଲଗୋରାଣ୍ଡ ଷ୍ଟାଣ୍ଡାର୍ଡ ଆସେଟ୍, ହଁ, ତାପରେ atomic transfer, then Algorand smart contract. ଏଇ ତିନିଟା ଫିଚର ଆଡ୍ ହେଲା। ତ ସେଇ ଫିଚର ଯେତେବେଳେ ଫାର୍ଷ୍ଟ ଆଡ୍ ହେଲା ଆଲଗୋରାଣ୍ଡ ଷ୍ଟାଣ୍ଡାର୍ଡ ଆସେଟ୍, ସେଇଟା କ'ଣ କରିବା ପାଇଁ ତମକୁ ହେଲ୍ପ କଲା ନା ତମେ ସେଇଟା ତମକୁ ଯେକୌଣସି ଆସେଟ୍କୁ ତମେ ଡିଜିଟାଲାଇଜ କରିପାରିବ, ଯେକୌଣସି ଆସେଟ୍କୁ। ସେ ଏ ଚିତ୍ରରେ ଯେମିତି ଦେଖୁଛ, ଘର ଅଛି, ସେଉ ଅଛି, ଡିଗ୍ରୀ ସାର୍ଟିଫିକେଟ ଅଛି, ମ୍ୟୁଜିକ ଅଛି। ଧର ତମେ ଗୋଟେ ଏଇନାକୁ ମ୍ୟୁଜିକ ତିଆରି କରିଛ, ଫର ଏକ୍ଜାମ୍ପଲ ତମେ ଗୋଟେ ମ୍ୟୁଜିସିଆନ, ତମେ ମ୍ୟୁଜିକ ଭଲ ତିଆରି କରୁଛ, ତମ ମ୍ୟୁଜିକ ଗୁଡ଼ାଏ ଲୋକ ୟୁଜ୍ କରୁଛନ୍ତି। ଫର ଏକ୍ଜାମ୍ପଲ ଏବେ ୟୁଟ୍ୟୁବରେ କପିରାଇଟ୍ ଅଛି, ତମେ ଯଦି ଥର ସେଇ ମ୍ୟୁଜିକଟା ୟୁଟ୍ୟୁବରେ ପବ୍ଲିଶ କରିଛ, ତ ୟୁଟ୍ୟୁବ ଭିତରେ ଯଦି ତମର ସେଇ ମ୍ୟୁଜିକଟାକୁ ଫର୍ଦର କିଏ ୟୁଜ୍ କରେ, ତାହେଲେ ତମର କପିରାଇଟ୍ ତମେ କ୍ଲେମ୍ କରିପାରିବ, ଠିକ ଅଛି। କିନ୍ତୁ ଯଦି ମୁଁ ସେଇ ମ୍ୟୁଜିକଟା ନେଇକି ବାହାର ପ୍ଲାଟଫର୍ମରେ ୟୁଜ୍ କଲି, ଫର ଏକ୍ଜାମ୍ପଲ ଟିକଟକରେ ୟୁଜ୍ କଲି, କେହି ନାହାନ୍ତି ସେଇଠି ମତେ ରୋକିବା ପାଇଁକା, ମୋ କପିରାଇଟ୍ ଲାଗିପାରିବନି, ଇମ୍ପସିବଲ, ହେଇପାରିବନି। ତମ ଗୀତକୁ ମୁଁ ନେଇକି ଅଲଗା ଅଲଗା ପ୍ଲାଟଫର୍ମରେ ୟୁଜ୍ କରିକି ମୁଁ ମୋର କାମ ହାସଲ କରିପାରିବି, ୟା ଫିର ବିକିପାରିବି, କିଛି ବି କରିପାରିବି, କିନ୍ତୁ ତମେ କିଛି ସେଇଥିପାଇଁ ମୋତେ କରିପାରିବନି। ତ ସେଇ ଯୋଉ ପ୍ରୋବ୍ଲେମଟା ହଉଥିଲା, ସେଇଟାକୁ ସଲ୍ଭ କରିବା ପାଇଁକା ଆଲଗୋରାଣ୍ଡ କ'ଣ କଲା ନା ସିଏ ସବୁ ଜିନିଷକୁ ଡିଜିଟାଲାଇଜ କରିପାରିବ। ତମେ ସବୁ ଜିନିଷକୁ, ତମେ ଧର ଏଇନା ଗୋଟେ ସେଉ ନେଇକି ଆସିବ ନା, ସେଉ ନାଁରେ ବି ମୁଁ ସେଇଠି ସାଙ୍ଗେ ସାଙ୍ଗେ କଏନ୍ କରିପାରିବି। ମାନେ ଆକ୍ଚୁଆଲି ସେଇ ବ୍ଲକ୍ ଚେନ୍କୁ ୟୁଜ୍ କରିକି ଥାର୍ଡ ପାର୍ଟି କମ୍ପାନୀ ମାନେ କରନ୍ତି, ସେ ନିଜେ କରେନି। ତମେ ବି ଚାହିଁଲେ ଗୋଟେ କମ୍ପାନୀ କରିବ, ଧର ତମେ ଲୋକମାନଙ୍କୁ ହେଲ୍ପ କରିବ ଡିଜିଟାଲାଇଜ କରିବା ପାଇଁ, ତମେ ଲୋକଙ୍କୁ ହେଲ୍ପ କରିବ କପିରାଇଟ୍ ପାଇଁକା, ତମେ ଲୋକମାନଙ୍କୁ ହେଲ୍ପ କରିବ ରିଅଲ ଇଷ୍ଟେଟରେ ହେଲ୍ପ କରିବ, କରିପାରିବ। କିନ୍ତୁ ବ୍ଲକ୍ ଚେନ୍ରେ ସେ ସୁବିଧା ଦେଲା ଯେ ତମେ ଚାହିଁଲେ କରିପାରିବ। ଯେଉଁମାନେ କି ଗୁଡ଼ାଏ କମ୍ପାନୀ ଅଛନ୍ତି, ଫର ରେଲିଓ ବୋଲି ଗୋଟେ କମ୍ପାନୀ ଅଛି, ଯିଏକି ଘର ମାନେ ରିଅଲ ଇଷ୍ଟେଟକୁ ସିଏ କ'ଣ କରେ ନା ଡିଜିଟାଲାଇଜ କରେ। ହଁ, ଆହୁରି ଗୁଡ଼ାଏ ଅଛନ୍ତି କମ୍ପାନୀ, ନାଁ ମୋର ମନେ ନାହିଁ, କିନ୍ତୁ ଗୁଡ଼ାଏ କମ୍ପାନୀ ଅଛନ୍ତି ଯେଉଁମାନେ କି ୟୁଜ୍ କରିକି ଆଲଗୋରାଣ୍ଡର ଏଇ ଫିଚରଟାକୁ ୟୁଜ୍ କରିକି ଗୁଡ଼ାଏ ଜିନିଷକୁ ଡିଜିଟାଲାଇଜ କରନ୍ତି। ତ ତମେ ବି କରିପାରିବ। ତାପରେ ନେକ୍ସଟ ହେଉଛି ଆଲଗୋରାଣ୍ଡର ଆଟମିକ ଟ୍ରାନ୍ସଫର। ଆଟମିକ ଟ୍ରାନ୍ସଫର ବାଲା କ'ଣ ଗୋଟେ ଜିନିଷ ହେଉଛି, ଆଉ ତମେ ଧର ମଲ୍ଟିପଲ ଟ୍ରାଞ୍ଜାକ୍ସନ କରୁଛ। ଫର ଏକ୍ଜାମ୍ପଲ ତମେ ଚାରି ଜଣ ସାଙ୍ଗ ଏ ବି ସି ଡି, ତ ତମ ଭିତରେ କଣ୍ଡିସନ ଅଛି, ଯଦି ଏ ସି କୁ ପଇସା ଦେଲା, ସି ବି କୁ ପଇସା ଦବ, ଆଉ ବି ଡି କୁ ପଇସା ଦବ, ଠିକ ଅଛି। ତମେ ନିଜେ ନିଜେ ଦେବାକୁ ପଡୁଛି, ବୁଝିପାରୁଛ ତ? ମୁଁ ବୁଝିପାରୁନି, ମୁଁ କହୁଛି ଫାଷ୍ଟରୁ, ମୁଁ ନହେଲେ ତମକୁ ଗୋଟେ ନେଇକି ଯାଉଛି ମୋ ସ୍କ୍ରିନ୍କୁ। ହଁ, ସେ ସ୍କ୍ରିନ୍ରେ ମୁଁ ଦେଖାଉଛି ଟିକେ। ହଁ, ଟିକେ ମୁଁ ଦେଖାଉଛି ବୁଝେଇକି କି କ'ଣ। ଟିକେ। ହଁ, ତ ଧର ଏଠି ଅଛି ଏ, ଏଠି ଅଛି ବି, ଏଠି ଅଛି ସି, ଆଉ ଏଠି ଅଛି ଡି। ତ କଣ୍ଡିସନ ହଉଛି ଏ ଯଦି ବି କୁ ପଇସା ଦବ, ତାହେଲେ ସି ବି କୁ ପଇସା ଦବ, ତାପରେ ଯାଇକି ବି ଯାଇକି ଡି କୁ ପଇସା ଦବ, ହେଲା। ଏଇଟା ହଉଛି କଣ୍ଡିସନ। ତ ସେଇ କଣ୍ଡିସନ ହିସାବରେ ଯଦି ମନେକର ତମେ ଏ କୁ ଏ ଦେଇଦେଲା ସି କୁ ପଇସା, ବଟ୍ ସି ବି କୁ ନଦେଲା, ଠିକ ଅଛି, ତ କଣ ହବ ନା ଆମେ ଫିଜିକାଲି ଟ୍ରାଞ୍ଜାକ୍ସନ ଯେତେବେଳେ କରିବା ଏଇ ଜିନିଷଟାକୁ ବହୁତ କମ୍ପ୍ଲିକେଟେଡ। ମାନେ ତମକୁ ଏନାକୁ ଏ ପଇସା ଦେଲା କି ନାହିଁ ତାକୁ ଫୋନ କରିକି ବୁଝୁ, ବି ପଇସା ଦେଲା କି ନାହିଁ ତାକୁ ଫୋନ କରିକି ବୁଝ, ୟା ଫିର ଫିଜିକାଲି ଯାଇକି ତାଙ୍କ ଘରେ ପଚାରେ, ସିଏ ଫୋନ ଉଠଉନଥିବ, ହଁ, ନହେଲେ ସେଇଟା ବହୁତ ଲେନ୍ଥି ପ୍ରୋସେସ। କିନ୍ତୁ ଯେତେବେଳେ ତମେ ଆଟମିକ ଟ୍ରାନ୍ସଫର କର, ଆଟମିକ ଟ୍ରାନ୍ସଫରରେ କଣ ହୁଏ ନା, ଯଦି ଧର ୟା ଭିତରୁ କିଏ ଗୋଟେ ମାନେ ଠକିଲା, ଠିକ ଅଛି, ଯଦି ୟା ଭିତରୁ କିଏ ଗୋଟେ ଠକିଲା, କାରସାଦି କଲା, ତାହେଲେ କଣ ହବ ନା ଯିଏ ପଇସାଟା ଦେଇଛି ରିଟର୍ନ ତା ପାଖକୁ ପଳେଇ ଆସିବ, ଟ୍ରାଞ୍ଜାକ୍ସନଟା ଫେଲ୍ ହେଇଯିବ, ଡିକ୍ଲାଇନ୍, ଟ୍ରାଞ୍ଜାକ୍ସନ କମ୍ପ୍ଲିଟ୍ ହବନି। କିନ୍ତୁ ଏଠି କଣ ହବ ନା ଏ ଯଦି ସି କୁ ପଇସା ଦେଇ ଦେଇଛି, ଦେନ୍ ସି ଯଦି ବି କୁ ପଇସା ଦେଇନି, ସି ପଇସା ଧରିକି ତାର ବୁଲୁଥିବ, ଏ ବି ଡି ପାଗଳ ହେଇକି ତା ପଛରେ ବୁଲୁଥିବେ, ଭାଇ ପଇସା ଦେଲାନି, ପଇସା ଦେଲାନି, ଏଇଭଳିଆ ଚାଲିଥିବ। କିନ୍ତୁ ଆଟମିକ ଟ୍ରାନ୍ସଫରରେ କଣ ହବ ନା ପଇସା ଡିକ୍ଲାଇନ୍, ପୁରା ପୁରା ଏ ପାଖକୁ ପଇସା ପଳେଇ ଆସିବ ଯୋଉଠୁ ଷ୍ଟାର୍ଟ ହେଇଥିଲା, ନହେଲେ ନାହିଁ ଟ୍ରାଞ୍ଜାକ୍ସନ ଡିକ୍ଲାଇନ୍ ହେଇଯିବ। ତ ସେଇ ଜିନିଷଟା କଣ ହବ ନା ଆଟମିକ ଟ୍ରାନ୍ସଫରରେ ଆମକୁ ମିଳିବ ସେଇ ସୁବିଧାଟା। ଦେନ୍ ଆମେ ନେକ୍ସଟ ଯିବା ଆଉଥରେ ପୁଣି ପିପିଟିକୁ। ଆଟମିକ, ହଁ, ଆଟମିକ ସ୍ୱାପରେ ସେଇ ଗୋଟେ ଜିନିଷ ହବ। ତାପରେ ଆମେ ଗୋଟେ ଥାର୍ଡ ପାର୍ଟି ଉପରେ ଡିପେଣ୍ଡ କରିବା ଦରକାର ନାହିଁ, କହିଥିଲି ପା, ସେଇ ସି କୁ ଆମକୁ ପଚାରିବା ଦରକାର ନାହିଁ ଯେ ଭାଇ ତୁ ପଇସା ଦେଲୁ, ପଇସା ପାଇଲୁ, ସେ ଜିନିଷ କରିବାର ନାହିଁ। ତାପରେ ଗ୍ରୁପ ଟ୍ରାଞ୍ଜାକ୍ସନ କରିପାରିବା। ଫର ଏକ୍ଜାମ୍ପଲ ଧର ଆମେ ଦରମା ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମନେକର ପଇସା ଆସିଲା, ନେତା ମନ୍ତ୍ରୀ ମାନେ ପଇସା ଦେଲେ, ନେତା ମନ୍ତ୍ରୀଙ୍କଠୁ ପଇସା ଆସିଲା ତଳକୁ, ତାପରେ ଆଉ ଜଣ ପାଖକୁ, ସେ ପଇସାଟା ଗୁଡ଼ାଏ ଥ୍ରୋରେ ଆସେ, ଜଣଙ୍କ ଥ୍ରୋରେ ଆସେନି, ଡାଇରେକ୍ଟ କେହି ଦରମା ପାଆନ୍ତିନି। ତ ସେଇଟା ହିଁ ଆମେ ଆଟମିକ ଟ୍ରାନ୍ସଫର ୟୁଜ୍ କରିପାରିବା, ମାନେ ଅଟୋମେଟିକ ପଇସା ଆସିଲା ତ ପାଖକୁ, ବାସ୍ ଏବେ ଇଆଡ଼େ ଯିବ ପଇସା, ଏବେ ଆମ ଗାଁକୁ ଆସିବ କି ୟା ଫିର ସରପଞ୍ଚ ପାଖକୁ ଯିବ, ସେଇ ପୁରା ଆମେ କୋଡିଂ କରାଯିବ, ସେଇ କୋଡିଂ ହିସାବରେ ପଇସା ଡିଷ୍ଟ୍ରିବ୍ୟୁଟ ହବ। ଆମକୁ ଡିପେଣ୍ଡ ହେଇକି ରହିବାକୁ ପଡ଼ିବନି ଯେ ସେ ଦେଲେ ମୁଁ ପଇସା ପାଇବି, କୋଉ ଦିନ ଆସିବ, ଫୋନ କରିକି ବି ପଚାରିବା ଦରକାର ନାହିଁ। ରିଅଲ ଲାଇଫରେ ଆମେ ତାକୁ ୟୁଜ୍ କରିପାରିବା। ଯେତେବେଳେ କ'ଣ ତମ ଏମ୍ପ୍ଲୟି ମାନଙ୍କୁ ଧର ଦରମା ଦେବାର ଅଛି, ସେ ବି ସେଇଥିରେ ବି ୟୁଜ୍ ହେଇପାରିବ, ଠିକ ଅଛି। ଆଟମିକ ଟ୍ରାନ୍ସଫର ସେଇଭଳିଆ ସୁବିଧା ଆମକୁ ଦେଲା। ଦେନ୍ ହଁ, ଏଇ ଚିତ୍ରରେ ବି ସେଇ ହିସାବରେ ମୁଁ ବୁଝେଇଛି ଯେ ଧର ଯଦି ଏ ଦଉଛି ବି କୁ ସର୍ଭିସ, ଯଦି ୟା ଭିତରୁ କିଏ ଯଦି ଜଣେ ଠକିବାକୁ ଚେଷ୍ଟା କଲା, ତାହେଲେ ସର୍ଭିସ ପୁରା ଡିକ୍ଲାଇନ୍, ବନ୍ଦ। ତାପରେ ଆସିଲା ସ୍ମାର୍ଟ କଣ୍ଟ୍ରାକ୍ଟ, ଆଲଗୋରାଣ୍ଡ ଦେଲା ସ୍ମାର୍ଟ। ମୁଁ ମ୍ୟୁଟ୍ କରେ, ଜଣେ ବୋଧେ କିଏ ଅଛନ୍ତି ଅନମ୍ୟୁଟ୍, ମୁଁ ମ୍ୟୁଟ୍ କରିଦିଏ। ତ ଟିକେ ମୁଁ ମ୍ୟୁଟ୍ କରିଦିଏ। ହଁ, ତ ଆଲଗୋରାଣ୍ଡର ସ୍ମାର୍ଟ କଣ୍ଟ୍ରାକ୍ଟର କ'ଣ ହେଲା ନା, ଟିକେ ଟିକେ ଟିକେ, ହଁ, ସ୍ମାର୍ଟ କଣ୍ଟ୍ରାକ୍ଟର କ'ଣ ହେଲା ନା ଆମେ ସ୍ମାର୍ଟ କଣ୍ଟ୍ରାକ୍ଟର ପେମେଣ୍ଟ କରିବା। ଫର ଏକ୍ଜାମ୍ପଲ ମୁଁ ଆଉଥରେ ପୁଣି ଚିତ୍ର କରିକି ବୁଝାଉଛି। ତ କ'ଣ ହବ ନା ଯେତେବେଳେ ଆମେ ସ୍ମାର୍ଟ କଣ୍ଟ୍ରାକ୍ଟର ପେମେଣ୍ଟ କରିବା, ଟିକେ ମୁଁ ଆଉଥରେ ଯାଉଛି ମୋର ହ୍ୱାଇଟ୍ ବୋର୍ଡକୁ, ହ୍ୱାଇଟ୍ ବୋର୍ଡରେ ବୁଝାଉଛି। ତ ଧର ତମେ ମୋତେ ପେମେଣ୍ଟ କରିବ, ହଁ, ଟିକେ ମୁଁ ଏଟା କ୍ଲିୟର କରିଦିଏ। ଧର ଇଏ ହଉଛନ୍ତି ରମେଶ, ଠିକ ଅଛି, ଇଏ ହଉଛି ସୁରେଶ। ବିଟକଏନ୍ ପେମେଣ୍ଟ କଲାବେଳେ ତମେ ସିଧା ଦବ ପଇସା, ଇଏ ଦବ ଇଏ ପାଇବ, ଶେଷ। କିନ୍ତୁ ଯେତେବେଳେ ସ୍ମାର୍ଟ କଣ୍ଟ୍ରାକ୍ଟର ପେମେଣ୍ଟ ହବ ନା, ଏଠି ଲେଖା ଥିବ କୋଡିଂରେ ଯେ ଏଇ କାମଟା ଇଏ କରିସାରିଲା ପରେ ହିଁ ପେମେଣ୍ଟ ହବ। ଧର ଇଏ ସ୍ମାର୍ଟ କଣ୍ଟ୍ରାକ୍ଟର ପେମେଣ୍ଟ ଆକୁ ଦେଇଦେଲା, ତ ବର୍ତ୍ତମାନ ଇଏ ରିସିଭ ସାଙ୍ଗେ ସାଙ୍ଗେ କରିବନି, ଯେତେବେଳେ ଇଏ କାମ କରିକି ସବମିଟ କରିବ, ଦେନ୍ ଏଠି ଆପ୍ରୁଭ ହବ ଯେ ହଁ ଆକୁ ପଇସା ଦିଅ, ଦେନ୍ ପଇସାଟା ଇଏ ପାଇବ। କିନ୍ତୁ ବିଟକଏନରେ ସେ ଜିନିଷଟା ନଥିଲା। ୟା ଫିର ଆଉ ଗୋଟେ ପ୍ରକାର ସ୍ମାର୍ଟ କଣ୍ଟ୍ରାକ୍ଟ, ଧର ଏଠି ଗୋଟେ ଡିଲ୍ ହେଲା, ଏଇଟା ହଉଛି ସ୍ମାର୍ଟ କଣ୍ଟ୍ରାକ୍ଟର, ସ୍ମାର୍ଟ କଣ୍ଟ୍ରାକ୍ଟଟା, ଠିକ ଅଛି। ଏଠି ଜଣେ ଲୋକ ଅଛି, ଏଠି ଜଣେ ଲୋକ ଅଛି। ଏଠି କ'ଣ ହବ ନା ଇଏ 100 ଟଙ୍କା ଡିପୋଜିଟ୍ କରିବ ଏଇଠି, ଇଏ ବି 100 ଟଙ୍କା ଡିପୋଜିଟ୍ କରିବ ଏଇଠି, ଠିକ ଅଛି। ତାପରେ ଡିଲ୍ ହବ ଯେ ଏଇ ଲୋକ ଏ ଧର ଇଏ ହଉଛି ବି, ଏ ଲୋକ ଆକୁ ଦବାର ଅଛି 3000 ଟଙ୍କା। ତ ଯେତେବେଳେ ଏଇ ଲୋକ 3000 ଟଙ୍କା ୟା ପାଖକୁ ପଠେଇବ, ହେଲା, ତାହେଲେ ଇଏ ଯେତେବେଳେ ଭେରିଫାଏ କରିଦବ ଯେ ହଁ ମୁଁ 3000 ଟଙ୍କା ପାଇଗଲି, ଠିକ ଅଛି, 3000 ଟଙ୍କା ପାଇଗଲି ଯେତେବେଳେ ଭେରିଫାଏ କରିଦବ, ଦେନ୍ କ'ଣ ହବ ନା, ଯୋଉ 100 ଟଙ୍କାଟା ପାଖରେ ମାନେ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ, ସେଇ 100 ଟଙ୍କା ୟା ପାଖକୁ ଫେରିକି ପଳେଇ ଆସିବ, ସେଇ 100 ଟଙ୍କା ୟା ପାଖକୁ ଫେରିକି ପଳେଇଯିବ। ଯଦି ଏ ଲୋକ 3000 ଟଙ୍କା ପାଇଲା ପରେ କହିବ ଯେ ମୁଁ ପାଇନି, ପଇସା ମୋ ପାଖରେ ଆସିକି ପହଞ୍ଚିନି, ତ ସ୍ମାର୍ଟ କଣ୍ଟ୍ରାକ୍ଟ କ'ଣ କରିବ ନା, ସେ ଜିନିଷଟାକୁ ଭେରିଫାଏ କରିବ ଯେ ସେ ଲୋକ ସତରେ ପଇସା ପାଇଛି କି ନାହିଁ। ଯଦି ସେ ଲୋକ ମିଛ କହୁଥିବ, କାହିଁକିନା ଏଟା ଲୋକ ନାହାନ୍ତି ନା ଯେ ହଁ ଭାଇ ମତେ ତ 2000 ଟଙ୍କା ଦେଇଦେ, ମୁଁ କହିବି ତୁ ପାଇନୁ ବୋଲିକା। ମନେକର ନା ବ୍ୟାଙ୍କ ଥାନ୍ତା, ମୋର ଗୋଟେ ଜଣେ ଆଡଭୋକେଟ ଥାନ୍ତା, ସେ କହିଥାନ୍ତା ଯେ ହଁ ହଁ ମତେ ତୁ 500 ଟଙ୍କା ଦେଇଦେ, ତୁ ଆଉ 2500 ଟଙ୍କା ରଖିଦେ, ମୁଁ ମନା କରିଦେବି ନାଇଁ ତୁ ପାଇନୁ। କିନ୍ତୁ ସ୍ମାର୍ଟ କଣ୍ଟ୍ରାକ୍ଟ ଇଏ କାହାର ନୁହେଁ, ଇଏ ଜଷ୍ଟ କୋଡ୍ ହେଇଛି। ତ ଇଏ ଚେକ୍ କରିବ, ଟ୍ରାଞ୍ଜାକ୍ସନ ଚେକ୍ କରିବ, ଇଏ ପଠେଇଛି, ଇଏ ପାଇଛି କି ନାହିଁ, ଟ୍ରାଞ୍ଜାକ୍ସନ ଚେକ୍ କରିବ। ଯଦି ଟ୍ରାଞ୍ଜାକ୍ସନ ଏ ଲୋକ ମିଛ କହୁଥିବ, 3000 ଟଙ୍କା ପାଇକି ଯଦି ଇଏ ମିଛ କହୁଥିବ, କ'ଣ ହବ ନା ଏଇ 3000 ଟଙ୍କା ପୁଣି ୟା ପାଖକୁ ଫେରିକି ପଳେଇ ଆସିବ। ଇଏ ଯୋଉ ସିକ୍ୟୁରିଟି ପଇସା ଡିପୋଜିଟ୍ ହେଇଥିଲା 100 100, ଏଥିରୁ କ'ଣ ହବ ନା 50 ଟଙ୍କା କଟିବ, 50 ଟଙ୍କା କଟିକି ଆକୁ ମିଳିବ ଆଉ 50 ଟଙ୍କା ତାକୁ ମିଳିବ। ତେଣୁ ୟାର ଲସ୍ ହବ। ତ ତେଣୁ ଇଏ କ'ଣ କରିବ ନା ମିଛ କହିବନି, ଇଏ ସତ କହିବ, ହଁ ଭାଇ ମୁଁ 3000 ଟଙ୍କା ପାଇଯାଇଛି। ଯଦି 3000 ଟଙ୍କା ଇଏ ପାଇଯାଇଛି ବୋଲି କହିଲା, ଦେନ୍ କ'ଣ ହବ ନା ୟା ପଇସା ଆକୁ ମିଳିଯିବ, 3000 ଟଙ୍କା ମିଳିଯିବ, ଯୋଉ ସିକ୍ୟୁରିଟି ଡିପୋଜିଟ୍ ହେଇଥିଲା ବି ତାକୁ ମିଳିଯିବ। ଏମିତି ହୁଏ ସ୍ମାର୍ଟ କଣ୍ଟ୍ରାକ୍ଟ ପେମେଣ୍ଟ। ତ ସେଇ ଜିନିଷଟା ତମେ ଆଲଗୋରାଣ୍ଡରେ କରିପାରିବ, କିନ୍ତୁ ଅଲଗା ଅଲଗା କୋଉଥିରେ କରିବା, ସରି ବିଟକଏନରେ କରିପାରିବନି। ତ ତେଣୁ ମୁଁ ଆଉଥରେ ପିପିଟିକୁ ଯାଉଛି। ତ ସେଠି ଆଉ ଯୋଉ ସ୍ମାର୍ଟ କଣ୍ଟ୍ରାକ୍ଟ ଲେଖା ହବ, ସେଟା ଜାଭାରେ ଲେଖା ହେଇଥାଇପାରେ, ପାଇଥନରେ ଲେଖା ହେଇପାରେ। ଆଲଗୋରାଣ୍ଡରେ ୟୁଜ୍ କରୁଛି ଯୋଉ ଲାଙ୍ଗୁଏଜ, ସେ ଲାଙ୍ଗୁଏଜଟା ନାଁ ହେଉଛି TEAL, transaction execution approval language। ଏଇଟା ବହୁତ ସିକ୍ୟୁର। ଯୋଉ ଲାଙ୍ଗୁଏଜକୁ କମ୍ ଲୋକ ୟୁଜ୍ କରନ୍ତି ସେଟା ସିକ୍ୟୁର ହେଇଥାଏ, କାହିଁକି ନା ସେଇ ଲାଙ୍ଗୁଏଜରେ ଅଧିକ ଲୋକ ନଥାନ୍ତି, ତେଣୁ ସେଥିରେ କେହି ହ୍ୟାକିଂ କରିବନି। ସେଇଥିରେ କୌଣସି ଲାଙ୍ଗୁଏଜ କିଏ ଶିଖିନାହାନ୍ତି, ହ୍ୟାକିଂ କରିବା ଦୂରର କଥା। ତେଣୁ ସେ ଗୋଟେ ସିକ୍ୟୁର। ଆଗକୁ ଅଲଗା ଲାଙ୍ଗୁଏଜ ୟୁଜ୍ କରାଯିବ, ତା ନାଁ ହେଉଛି କ୍ଲାରିଟି, କିନ୍ତୁ ଏବେ ସିଏ TEAL language use କରେ। ତ ହଁ, ତ କଣ୍ଡିସନାଲ ପେମେଣ୍ଟ ହେଇପାରିବ, ପିରିୟଡିକ ପେମେଣ୍ଟ ହେଇପାରିବ। ବିଟକଏନରେ ତମେ ଧର ଚାହିଁବ ଆଜି ପେମେଣ୍ଟ କରିବାକୁ ମୁଁ ଚାହୁଁନି, ମୁଁ 30 ତାରିଖରେ ପେମେଣ୍ଟ କରିବାକୁ ଚାହୁଁଛି, ଠିକ ଅଛି, ତମେ ଆଜିଠୁ ପେମେଣ୍ଟ କରିବ। ବିଟକଏନରେ କ'ଣ ହବ ନା, ତମେ ଧର ଆଜି ତମର ପେମେଣ୍ଟ କରିବାର ଅଛି, ସରି 30 ତାରିଖରେ ପେମେଣ୍ଟ କରିବାର ଅଛି, ତମେ 30 ତାରିଖ ଦିନ ହିଁ ତମକୁ ଆଲାର୍ମ ଦେଇକି ରଖିବାକୁ ପଡିବ। 30 ତାରିଖ ଦିନ ଆସିବ, ଆଲାର୍ମ ବାଜିଲା, ତମେ ଆସିକି ପେମେଣ୍ଟ କରିବ। ହଁ, କିନ୍ତୁ ସ୍ମାର୍ଟ କଣ୍ଟ୍ରାକ୍ଟରେ କ'ଣ ହବ ନା, ତମେ କୋଡରେ ଲେଖିଦବ ଯେ ମତେ 30 ତାରିଖ ଦିନ ପଇସା ଦେବାର ଅଛି, ଅଟୋମେଟିକ 30 ତାରିଖ ଦିନ ପେମେଣ୍ଟ ହେଇଯିବ। ତମେ ପଇସା ପଠେଇଦବ, ସେ 30 ତାରିଖ ଦିନ ଲୋକ ପାଇବ। ତ ଏଇ ଜିନିଷଟା ଆମେ କୋଉଠି ୟୁଜ୍ କରିପାରିବା? ଏମ୍ପ୍ଲୟି ମାନଙ୍କୁ ଦରମା ଦେବାରେ ୟୁଜ୍ କରିପାରିବା। 30 ତାରିଖ ହେଲା, ଦରମା ସେଣ୍ଡ କର। ହଁ, ଦେନ୍ ଏସ୍କ୍ରୋରେ ୟୁଜ୍ କରିପାରିବା। ଏସ୍କ୍ରୋରେ ମାନେ ଧର ସେ ଯୋଉ କହିଥିଲି, ତମେ ତମ କାମ କରିବ, ସେ କାମଟା ସବମିଟ୍ କଲା, କାମଟା ଭେରିଫାଏ ହବ, ଅଟୋମେଟିକ ସେ ପଇସା ପାଇବ। ନ ଭେରିଫାଏ ହେଲା ତମ ପଇସା ତମକୁ ପଳେଇ ଆସିବ, ସେଇଥିରେ କରିପାରିବ। ତାପରେ ଲିମିଟ୍ ଅର୍ଡର କରିପାରିବ। ଲିମିଟ୍ ଅର୍ଡର ସେ ଅଲଗା ଜିନିଷ, ମୁଁ ବେଶୀ ଡିପକୁ ଯାଉନି। ମାନେ ତାପରେ ତମେ କୋଲାଟରାଲାଇଜ କରିପାରିବ। ମାନେ ଧର କହୁଥିଲି ଏଇଲେ ଯୋଉ କହୁଥିଲି ଯେ ସେ 100 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିବ, ସେ 100 ଟଙ୍କା ଡିପୋଜିଟ୍ କରିପାରିବ, ୟା ଫିର ଲୋନ୍ ଦବ ଧର ତମେ ଡାଇରେକ୍ଟ କାହାକୁ, ଠିକ ଅଛି। ତ ସିଏ କିଛି ଜିନିଷକୁ ତମ ପାଖରେ ରଖିବ ସେଇ ସ୍ମାର୍ଟ କଣ୍ଟ୍ରାକ୍ଟରେ। ମାନେ ତମେ ଧର ଜଣଙ୍କ ପାଖରେ ଇଥର ଅଛି, ସେ ଗୋଟେ କ୍ରିପ୍ଟୋ କରେନ୍ସି, ସିଏ ଚାହୁଁଛି ବିଟକଏନ୍ ନେବା ପାଇଁକା ୟା ଫିର ଆଲଗୋରାଣ୍ଡ ନେବା ପାଇଁକା, ସିଏ ତମର ପାଖରେ ଇଥରକୁ ଧାର ରଖିବ, ସ୍ମାର୍ଟ କଣ୍ଟ୍ରାକ୍ଟରେ ରହିବ। ରହିଲା ପରେ ତମେ ତାକୁ ଲୋନ୍ ଦବ। ଯଦି ସେ ଲୋକ ଲୋନ୍ ନ ଫେରାଏ, ସେଇ ଇଥରଟା ତମ ପାଖକୁ ପଳେଇ ଆସିବ। ଯଦି ସେ ନ ସୁଝେ, ତମକୁ ଏତେ ଚକ୍କର କାଟିବାକୁ ପଡ଼ିବନି, ବ୍ୟାଙ୍କର ହଉ କି ସେ ଲୋକର ଚକ୍କର କାଟିବାକୁ ପଡ଼ିବନି, ସେ ଲୋକର ସେ ଜିନିଷରୁ ମୁକ୍ତି। ତାପରେ ଟୁ ମଡ୍ୟୁଲ ଅଫ ୟୁଜ୍ରେ କ'ଣ ହୁଏ ନା, ଡେଲିଗେସନ କରିପାରିବ ତମେ କାହା ଅଣ୍ଡରରେ, ତମେ ବି ସେଇଭଳିଆ ସ୍ମାର୍ଟ କଣ୍ଟ୍ରାକ୍ଟର ଥ୍ରୋରେ ତମେ ବି ଡେଲିଗେଟ୍ କରିକି ରଖିପାରିବ ତମ ଆସେଟକୁ। କ୍ରିଏଟିଂ ଛାଡ଼, ସେ ଯାହା ବି ସ୍ମାର୍ଟ କଣ୍ଟ୍ରାକ୍ଟର ଗୁଡ଼ାଏ ୟୁଜ୍ ଅଛି, ବଟ୍ ମୁଁ ଏତିକି କହୁଛି ଏଇଥିପାଇଁ ବେଶୀ କହୁନି, କାହିଁକିନା ଭାବୁଛି ଲମ୍ବା ହେଇଯିବ, ଆମେ ଏଥର ସାରିବା, ସମୟ ଯେହେତୁ ହେଲାଣି। ତାପରେ ସ୍ମାର୍ଟ କଣ୍ଟ୍ରାକ୍ଟରେ ଏମିତି ପେମେଣ୍ଟ ହୁଏ, ଡାଟା, ପଇସା, ସ୍ମାର୍ଟ କଣ୍ଟ୍ରାକ୍ଟ ମଝିରେ ସେ ରହିବ, ସିଏ ହିଁ ଭେରିଫାଏ କରିବ ଜିନିଷଟା ସତ କି ମିଛ। ଆଉ ତମର ସେଠି କେହି ଲୋକ ନାହାନ୍ତି। ଯଦି ଲୋକ ଥାଆନ୍ତି ସେ କ'ଣ କରିବ? କରପ୍ଟ ହେଇପାରେ। ସେ ତମ ପଇସା ଖାଇକି, ସେ ତମର ଯିଏ ତମ ମାନେ ଯିଏ ଯାହାକୁ ତମେ ପଇସା ଦେଇଛ, ସେ ତାଠୁ ପଇସା ଖାଇକି ସେ ତମକୁ ମିଛ କହିଦେଇପାରେ ଯେ ଭାଇ ହଁ ତମେ ଦେଇନ, ମିଛ କ'ଣ କହୁଛ, ତମେ ଦେଇଥିବ, କିନ୍ତୁ ସେ କହିବ ଯେ ନାଇଁ ତମେ ଦେଇନ। ସେ ମଝିରେ ଅଛି ନା, ସେ ପଇସା ଯାହାଠୁ ଖାଇବ ସେ ତାପଟେ। କିନ୍ତୁ ସ୍ମାର୍ଟ କଣ୍ଟ୍ରାକ୍ଟରେ ସେଇ ଜିନିଷଟା ହେଇପାରିବନି। ତାପରେ ଏବେ ମୁଁ ଅନମ୍ୟୁଟ୍ କରୁଛି, ହେଲା, ମୁଁ ଅନମ୍ୟୁଟ୍ କରୁଛି, ଯଦି କାହାର କିଛି କ୍ୱେଶ୍ଚିନ୍ ଥିବ ପଚାରି ପାରିବ। ଟିକେ ମୁଁ ଅନମ୍ୟୁଟ୍ କରୁଛି। ଅନମ୍ୟୁଟ୍ କରିବା ପାଇଁକା ଅନମ୍ୟୁଟ, ଟିକେ ଟିକେ, ମୁଁ ଅନମ୍ୟୁଟ କରିଛି। ନା, ଯାହାର କ୍ୱେଶ୍ଚିନ୍ କିଛି ଆନ୍ସର ପଚାରିବାର ଅଛି, ସେ ନିଜ ସେପଟୁ ଅନମ୍ୟୁଟ କରିକି ପଚାରି ପାରିବ।
କରିହବ? ହ୍ୟାଲୋ।
ହଁ।
ନିଜେ ନିଜେ ବି କରିହବ ତ?
ଟିକେ ଟିକେ, ସାଉଣ୍ଡ ଶୁଭୁନି।
କହିଲି, ନିଜେ ନିଜେ ବି ଅନମ୍ୟୁଟ କରିହବ ନା?
ହଁ, ନିଜେ ନିଜେ ଅନମ୍ୟୁଟ କରିହବ।
ତ ସେମାନଙ୍କୁ ତ ଶୁଭା ଯାଉନଥିବ, ସେମାନେ ଜାଣିବେ କେମିତି?
କଣ, କାହାକୁ ଶୁଭା ଯାଉନଥିବ?
ଯୋଉମାନେ ଅଛନ୍ତି ଲାଇନରେ।
ଆରେ, ସେମାନେ ଅନମ୍ୟୁଟ ମାନେ ମୁଁ ସେମାନଙ୍କୁ ଯାହା କହୁଛି ସେମାନଙ୍କୁ ଶୁଭୁଛି ନା।
ହଉ, ସରି ସରି, ହଁ।
ହୁଁ।
ତ ସେମାନଙ୍କୁ କହିବା ଦରକାର ନା।
ହଁ, ମୁଁ ସେଇଆ କହିଲି ବୋଲି, ଯଦି କାହାର କ୍ୱେଶ୍ଚିନ୍ କିଛି ଥିବ, ଡାଉଟ, ସେମାନେ ପଚାରି ପାରିବେ ଏବେ। ହ୍ୟାଲୋ। ହଉ, ମୁଁ ଗୋଟେ ସ୍କ୍ରିନସଟ୍ ତା ପୂର୍ବରୁ ନେଇଯାଏ, ହେଲା। ଏଟାକୁ ମୁଁ ସ୍କ୍ରିନ୍ ସେୟାରଟା ଷ୍ଟପ୍ କରୁଛି। ଓହୋ, ଗ୍ୟାଲେରୀ ଭ୍ୟୁରେ ଗୋଟେ ସ୍କ୍ରିନସଟ୍ ନେଇଯାଉଛି।
ହ୍ୟାଲୋ।
ଗୋଟେ ସ୍କ୍ରିନସଟ୍ ନେଇଯାଏ।
ହ୍ୟାଲୋ।
ହ୍ୟାଲୋ, ହଁ।
ଯୋଉ ବର୍ଡରଲେସ୍ ଟ୍ରାଞ୍ଜାକ୍ସନ ଟା, ଏଇଟା କଣ?
ବର୍ଡରଲେସ୍ ଟ୍ରାଞ୍ଜାକ୍ସନ ମାନେ ଧର ତମେ ଏଇନାକୁ ଆମେରିକାରେ ଅଛ ତ, ତମେ ଆମେରିକାରେ ଅଛ, ମୁଁ ଅଛି ଇଣ୍ଡିଆରେ, ମୁଁ ତମକୁ ପଇସା ପଠେଇବି, ହଁ।
ହଁ।
ତ ତା ମଝିରେ ଗୋଟେ ବର୍ଡର ଥାଏ ନା, ଦେଶ ଦେଶ ମଝିରେ ବର୍ଡର ଥାଏ। ତ ସେଇ ଜିନିଷଟାକୁ କଣ କରାଯିବ ନା ହଟେଇ ଦିଆଯିବ। ବର୍ତ୍ତମାନ ବର୍ଡର ଥାଉ, ଯାହା ଥାଉ, ତମେ ମତେ ଟ୍ରାଞ୍ଜାକ୍ସନ କରିପାରିବ। ହଁ, ସେଇଟାକୁ କୁହନ୍ତି ବର୍ଡରଲେସ୍ ଟ୍ରାଞ୍ଜାକ୍ସନ।
ଓହୋ।
ଏଇଆ ହଉଛି କଥା। ହଉ, ଆଉ କିଏ ପଚାରିବ କଣ?
ଗଭର୍ଣ୍ଣମେଣ୍ଟର କିଛି ଇଣ୍ଟରଫରେନ୍ସ ନାହିଁ ଏଥିରେ?
ଆଁ?
ହ୍ୟାଲୋ।
ହଁ।
କହିଲି, ଗଭର୍ଣ୍ଣମେଣ୍ଟର କିଛି ଇଣ୍ଟରଫରେନ୍ସ ନାହିଁ ଏଥିରେ?
ନା, ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟର ହେଇପାରିବ, ସେଥିରେ ମୁଁ ମନା କରୁନି, କାହିଁକି ନା ଗଭର୍ଣ୍ଣମେଣ୍ଟ ହିଁ ରେଗୁଲେସନ କରେ ନା ସବୁ ଜିନିଷ, ତ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରିପାରିବ, କିନ୍ତୁ ସେଇଟା ତମ ଉପରେ ଡିପେଣ୍ଡ କରେ ତମେ।
ତମ କହିବା ଟ୍ରାଞ୍ଜାକ୍ସନ କଥା।
ହଁ, ମୁଁ ଟ୍ରାଞ୍ଜାକ୍ସନ କଥା କହୁଛି। ନା, ଟ୍ରାଞ୍ଜାକ୍ସନରେ ଟ୍ରାଞ୍ଜାକ୍ସନରେ ଗଭର୍ଣ୍ଣମେଣ୍ଟର କୌଣସି ଇଣ୍ଟରଫିୟରେନ୍ସ ନାହିଁ, ତମର ହିଁ ସବୁ ଜିନିଷ।
ଟ୍ରାଞ୍ଜାକ୍ସନରେ କିଛି ଇଣ୍ଟରଫରେନ୍ସ ଯେ KYC ତ ବି କରିବ ନା ସେଥିରେ?
ହଁ, KYC ଯେତେବେଳେ ତମେ ଧର ଏକ୍ସଚେଞ୍ଜ ଅଣ୍ଡରରେ କୌଣସି ବାଇ ସେଲ୍ କରୁଛ, ସେଠି ଯଦି ଧର ତମେ KYC କରିଛ, ତ ତେଣୁ ସେତିକି ବେଳେ ହିଁ।
ନାଇଁ, ଏକ୍ସଚେଞ୍ଜ ନାହିଁ, ଆମେ ଏକ୍ସଚେଞ୍ଜ କଥା ପଚାରୁନି, ବ୍ଲକଚେନ୍ ନେଟୱାର୍କରେ ଯୋଉ KYC କଥା।
ନା, ବ୍ଲକ୍ ଚେନ୍ ନେଟୱାର୍କ KYC କୋଉଠି ହୁଏନି।
KYC ହୁଏନି?
ନା। ତ ବ୍ଲକ୍ ଚେନ୍ ନେଟୱାର୍କରେ କୋଉଠି KYC ହୁଏନି, କିନ୍ତୁ ଇଏରେ ହୁଏ ଆଉ, ଠିକ ଅଛି।
ତାହେଲେ ଭେରିଫାଇ କେମିତି ହବ?
କଣଟା ଭେରିଫାଇ କରିବା?
ନାଇଁ, ଯୋଉ ଦିଟା ପାର୍ଟି ରହିବେ, ଯିଏ ସେଣ୍ଡ କରିବ, ଯିଏ ରିସିଭ କରିବ, ସେମାନେ ଭେରିଫାଇ କେମିତି ହବ?
ହୁଁ।
ଯଦି ବ୍ଲକଚେନରେ ଗୋଟେ ଜିନିଷ ଆମେ ଗୋଟେ ଆସେଟ ଜଣକୁ ଆଉ ଜଣକୁ ସେଣ୍ଡ କଲା ବେଳକୁ ଆମର ଭେରିଫାଇ କରୁଛନ୍ତି, ଥାର୍ଡ ପାର୍ଟି ଦେଖୁଛନ୍ତି ଆମର ହେଲା ଯେମିତି ଗୁଗଲ ପେ ହେଲା କି।
ସେଇଟା ଭେରିଫାଇ ସେଇଟା ଭେରିଫାଇ କରିବ। ସେଇଟା ଭେରିଫାଇ କରିବା ପାଇଁକା ମାଇନର ଭେରିଫାଇ କରନ୍ତି ତ।
କଣ କହିଲେ? କଣ କହିଲେ?
ମାଇନର ଭେରିଫାଇ କରନ୍ତି, ମାଇନର ସେମାନେ ଭେରିଫାଇ କରନ୍ତି ଯେ ଏଇ ପଇସାଟା କାହା ପାଖକୁ ଯିବ, କାହା ପାଖକୁ ଆସିବ। ମାଇନର ମାନେ ହିଁ ଭେରିଫାଇ କରନ୍ତି ଆଉ ମାଇନର।
ମାଇନର ମାନେ କାହାର, ଯୋଉ ଇଣ୍ଡିଭିଜୁଆଲ ହେଇପାରନ୍ତି ସେମାନେ?
ହଁ, ମାଇନର କେହି ବି ହେଇପାରେ।
ଅର୍ଗାନାଇଜେସନ?
ମାଇନର କେହି ବି ହେଇପାରନ୍ତି, ମାଇନର କେହି ବି ହେଇପାରନ୍ତି। ତମେ ବି ଚାହିଁଲେ ମାଇନର ହେଇପାରିବ, ଯଦି ତମେ କିଛି ଆଲଗୋରାଣ୍ଡ ହୋଲ୍ଡ କରିବ। ଦେନ୍ ସିମ୍ପଲି କିଛି ବଡ଼ ସେଟଅପ୍ ନାହିଁ, ଜଷ୍ଟ ୱାଲେଟ୍ ଡାଉନଲୋଡ କରିବ ଏଇ କିଛି ଆଲଗୋରାଣ୍ଡ।
ସେଇଟା କୋଉଠି କରିବୁ ଆମେ? ହୋଲ୍ଡ କୋଉଠି କରିବୁ?
ୱାଲେଟରେ। ୱାଲେଟ୍ ଡାଉନଲୋଡ କରିବ, ୱାଲେଟ୍ ଡାଉନଲୋଡ କରି ସାରିଲା ପରେ ତମେ ଚାହିଁବ ଯଦି ସେଥିରେ ହୋଲ୍ଡ କଲ, ମାଇନିଂ ଷ୍ଟାର୍ଟ। ଆଉ କିଛି ଏମିତି ବଡ଼ ଡିଲ୍ ନୁହେଁ ଯେ।
ସେଇ ୱାଲେଟ ରେ ଯଦି ଆମେ କିଛି ଆମର ନିଜର ଆସେଟ ରଖୁଛୁ, ଯେମିତି କି ଆମର ଫଣ୍ଡକୁ ଆମେ ନେଇକି ଡିଜିଟାଲ ଆସେଟ ରେ ରଖୁଛୁ, କଣ ଗ୍ୟାରେଣ୍ଟି ଅଛି ସେଥିରୁ ରବରି ହବନି ବୋଲି?
ନା, ତମେ ଯେତେବେଳେ ଡିଜିଟାଲାଇଜ
ସେଇଟା କିଏ ଆମକୁ କିଏ ଭେରିଫାଇ କିଏ କରିବ?
ହଁ, ମୁଁ ସେଇଟା କହୁଛି। ମୁଁ କହୁଛି।
ତମେ ତ ନିଜେ କହିଲ ଯେ ସେଗୁଡା ଗୋଟେ ଭର୍ଚୁଆଲ ଜିନିଷ।
ମୁଁ କହୁଛି, ଯେତେବେଳେ ତାକୁ ଡିଜିଟାଲାଇଜ କୌଣସି ଆସେଟକୁ କରନ୍ତି ନା, ସେଟା ତମେ ଡାଇରେକ୍ଟଲି କରିବା ପାଇଁ ହେଲେ ତମକୁ କୋଡିଂ ଆସୁଥିବା ଦରକାର। ତମେ ଧର ନା, ସମସ୍ତେ କଣ ଏଇନାକୁ କୋଡିଂ ଶିଖିଛନ୍ତି କି? କୋଡିଂ ଶିଖିବା ପାଇଁକା ନା, ହବନି ତ।
କୋଡିଂ ଶିଖିବେନି କି?
ତେଣୁ ତମେ କୋଡିଂ ନ ଆସୁଛି, ତା ପାଇଁ ଥାର୍ଡ ପାର୍ଟି ଗୁଡାଏ ଜିନିଷ, ମାନେ ଥାର୍ଡ ପାର୍ଟି କମ୍ପାନୀ ଅଛନ୍ତି, ଯୋଉମାନେ କି ତମ ଆସେଟକୁ ଭେରିଫାଏ କରିବେ, ତମେ ଆସେଟ ଦେଇଛ ବୋଲିକା ତମ ଆସେଟର ଡିଜିଟାଲାଇଜ କରିବେ ସେମାନେ, ତମ ଆସେଟକୁ ଏସ୍କ୍ରୋ କରିବେ।
ମାନେ ତୁ ଧର ସରି, ତମେ ଏଇନା ମୋବାଇଲ ଦବ ତ ମୋବାଇଲ ମୁଁ ରଖିବି, ମୁଁ ହଉଛି ମନେକର ରେଲିଓ କମ୍ପାନୀ, ତ ମୁଁ ରଖିବି, ମୁଁ ସେଇ ଆସେଟକୁ ଭେରିଫାଏ କରିବି ଯେ ହଁ, ଏଇଟା ଦେଇଛନ୍ତି ପୂର୍ଣ୍ଣ। ଦେନ୍ ସେଇ ଆସେଟର ମୋ କୋଡିଂ ୟୁଜ୍ କରିକି ମୋ କମ୍ପାନୀରେ ମୁଁ ତାର ଡିଜିଟାଲ ଆସେଟ୍ ତିଆରି କରିବି, ଆଉ ତାର ସେଇ ଫର୍ମଟାକୁ କୁହାଯିବ ଯେ ତମ ମୋବାଇଲର ଡିଜିଟାଲାଇଜେସନ। ଏଇଆ ହଉଛି କଥା।
ନାଇଁ, ମୁଁ ଡିଜିଟାଲାଇଜେସନ କଥା ପଚାରୁନି। ମୁଁ କହିଲି ଯେ ଆମେ ଯୋଉ ଆମର ଫଣ୍ଡ ରଖିବୁ କୋଉ ଗୋଟେ ୱାଲେଟ ରେ, ସେଟା ତ ପୁଣି ଭର୍ଚୁଆଲ, ତାର କିଛି ମାନେ ଫିଜିକାଲ ଫର୍ମ ନାହିଁ। ତ ଆମକୁ କିଏ ସେଇ ଜିନିଷଟା ଦବ? ଆମେ ତ ପ୍ରାୟ ସବୁ ଡିପେଣ୍ଡ କରୁଛେ ୟା ଫିର ଆମେ ଭରସା କରୁଛେ ଯାହା ଉପରେ କି ଗଭର୍ଣମେଣ୍ଟ ଉପରେ। ଗଭର୍ଣମେଣ୍ଟ ତ କିଛି ୟା ଉପରେ କିଛି ଇଏ କରିବନି, ଇଣ୍ଟରଫେରେନ୍ସ କିଛି କରିବନି।
ହୁଁ ହୁଁ
ତ କିଏ ଆମକୁ ସେଇ ଜିନିଷ, ସେଇ ସିକ୍ୟୁରିଟି କିଏ ଦବ ଯଦି ଆମେ ଗୋଟେ ଜିନିଷ ଆମର ଫଣ୍ଡ ଟାକୁ ଆମେ ଡିଜିଟାଲ ଆସେଟ ରେ ମାନେ କନଭର୍ଟ କରିକି ଆମେ ରଖିଦଉଛେ ଟି, ଆମକୁ କିଏ ସେଇ ଜିନିଷଟା?
ଆକ୍ଚୁଆଲି ମୁଁ କହୁଛି, ଆକ୍ଚୁଆଲି ଯେତେବେଳେ ତମେ କ୍ରିପ୍ଟୋ କରେନ୍ସି ୟୁଜ୍ କର ନା, ସେ କ୍ରିପ୍ଟୋ କରେନ୍ସି ସିକ୍ୟୁରିଟି ତମର ହିଁ ରିସ୍କ ଥାଏ, ତମର ହିଁ ସବୁ ଜିନିଷ। ମାନେ ତମେ ଯଦି ୟୁଜ୍ କରୁଛ, ତମେ ପାର୍ଟିସିପେସନ କରୁଛ, ତମର ହିଁ, ତମେ ଆଉ ତମ କମ୍ୟୁନିଟି ଯୋଉମାନେ କି ସେଇ ନେଟୱାର୍କରେ ଅଛନ୍ତି, ସେଇମାନଙ୍କର ଦାୟିତ୍ୱ ସେଇଟା କେତେ ଷ୍ଟ୍ରଙ୍ଗ ହବ, କେତେ ସିକ୍ୟୁର ହବ। ହଁ, ଯେତେବେଳେ ଗୋଟେ ବ୍ଲକ୍ ଚେନ୍ ନେଟୱାର୍କରେ ଗୁଡ଼ାଏ ଲୋକ ମାନେ ଗୁଡ଼ାଏ ଲୋକ ଆସିକି ପାର୍ଟିସିପେଟ କରନ୍ତି, ସେତିକିବେଳେ ସେଇଟା ସେତିକି ସିକ୍ୟୁର ହେଇଯାଏ ଯେତିକି ଲୋକ ସେଥିରେ ପାର୍ଟିସିପେଟ କରନ୍ତି। ହଁ, ତ ତମେ ଧର ବିଟକଏନ ରଖୁଛ, ତମେ ଧର ଆଲଗୋରାଣ୍ଡ ରଖୁଛ, ସେଇଟା ତମ ଦାୟିତ୍ୱ। ତମେ ସେଇ ତାର ରିସ୍କ ତମେ ନଉଛ ଯଦି ସେଇ ଜିନିଷଟା କେତେ ସିକ୍ୟୁର ହବ। ତା ରିସ୍କ ତମେ ନଉଛ। କ୍ରିପ୍ଟୋ ଏଇଥିରେ ତମେ ଧର ବ୍ୟାଙ୍କ ଉପରେ
ବ୍ୟାଙ୍କରେ ଯାହାହେଲେ ବି ଗଭର୍ଣମେଣ୍ଟର କିଛି ରହୁଛି, ଅଥରିଟି ରହୁଛି।
ହଁ, ମୁଁ ମନା କରୁନି ବ୍ୟାଙ୍କ ୟୁଜ କରିବା ପାଇଁ ବି ମୁଁ ମନା କରୁନି। ମୁଁ ବାସ୍ ତମକୁ ଆୱାରନେସ୍ କରୁଛି ଯେ ଏଇଆ ଏଇଆ ପ୍ରୋବ୍ଲେମ ଅଛି ବ୍ୟାଙ୍କରେ ହେଇପାରେ। ବଟ୍ କ୍ରିପ୍ଟୋ କରେନ୍ସିରେ ତମେ ଥ୍ରୁ ଆଉଟ୍ the time ଦେଖିବ, ଯେତେବେଳେ ବ୍ୟାଙ୍କ ମାନେ ଜଷ୍ଟ ଏବେ 2020ରେ ଯେତେବେଳେ ବ୍ୟାଙ୍କ ମାନେ କାନ୍ଦୁଛନ୍ତି, ବିଟକଏନ ଏବେ ରାଇଜ କରୁଛି। ସବୁଆଡେ ଇନଫ୍ଲେସନ ହେଲା ବେଳକୁ ବିଟକଏନ
ସେଇଟା ତ ତାର ଅଲଗା, ସେଇଟା ସେଇ ପାର୍ଟଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ହଁ, ବାସ୍।
ଆମେ ଦେଖିବା ତାହେଲେ
ମୁଁ କହୁଛି, ମୁଁ କହିବା କଥା ଏଇଆ ଯେ କଥାଟା ହଉଛି କଣ ନା, କଥାଟା ହଉଛି ତମେ ନବ ରିସ୍କ, ତାର କମ୍ୟୁନିଟି ହଉଛି ସବୁ କିଛି, କମ୍ୟୁନିଟି ହିଁ କଣ୍ଟ୍ରୋଲ କରିବ। ଯେତେବେଳେ କମ୍ୟୁନିଟି ଗ୍ରୋଥ କରିବ, ସେଇ ଯେତିକି କମ୍ୟୁନିଟି ଗ୍ରୋଥ କରିବ, ତା ସିକ୍ୟୁରିଟି ସେତିକି ହିଁ ବଢି ଚାଲିବ। ଏଇଆ ହଉଛି କଥା, ବାସ୍। ଆଉ ତମେ ଯେମିତି ବ୍ୟାଙ୍କ ତମେ
ତାମାନେ ଆମେ ଏଇଟା ବୁଝିବା ଯେ ଏଇଟା କ୍ରିପ୍ଟୋ is risk.
ହୁଁ, କ୍ରିପ୍ଟୋ ତ ରିସ୍କ ସବୁ, କ୍ରିପ୍ଟୋ ରିସ୍କ ମାନେ ହଁ, ରିସ୍କ ତ ଅବଭିୟସଲି କ୍ରିପ୍ଟୋ ରିସ୍କ ଅଛି, ମନା କରିବେନି।
ନାଇଁ, ଟୋଟାଲି ରିସ୍କ ନା କିଛି partially risk?
Totally risk.
Totally risk.
Totally risk.
କାହିଁକି ଆମେ ରିସ୍କ ନେବାକୁ ଚେଷ୍ଟା କରିବା?
ରିସ୍କ ନେବା ପାଇଁକା ମୁଁ କହୁନି, ମୁଁ କହୁଛି ଯୋଉମାନେ ଟେକ୍ନୋଲୋଜି ଉପରେ ବିଶ୍ୱାସ କରନ୍ତି ସେଇମାନେ ହିଁ ରିସ୍କ ନେବେ। ଫର ଏକ୍ସାମ୍ପଲ, ମୁଁ ଏଇନାକୁ ମୋ କଥା କହିବି।
ବିଶ୍ୱାସ ଅଛି, ନାଇଁ, ବିଶ୍ୱାସ ସେଇଟା ବିଶ୍ୱାସ କରିବା କଥାଟା, ସେଇଟା ବିଶ୍ୱାସ କରିବା କଥାଟା ଅଲଗା।
ମୋ
ଆଉ ଏଇଟା ଯୋଉ ରିସ୍କ ବୋଲି ଯଦି ଆମେ ଏଇଥିରୁ ଯଦି କନକ୍ଲୁଡେଡ ହବା ଯେ ଏଇଟା ଟୋଟାଲି ରିସ୍କ, ତାହେଲେ ଆମେ କାହିଁକି ରିସ୍କ ନେବା ଜାଣିଛୁ?
ନା, କଥାଟା ରିସ୍କ ନବା ନୁହେଁ, କଥାଟା ହଉଛି ତମେ ବିଶ୍ୱାସ କୋଉଟାକୁ କର? ଜଣେ ଲୋକକୁ ବିଶ୍ୱାସ କର ନା ଗୋଟେ ଇନଫ୍ଲେସନ ଉପରେ ବିଶ୍ୱାସ କର? ତମେ ଯାହାକୁ ବିଶ୍ୱାସ କର, ମୁଁ ସେଇଟା ଫୋର୍ସ ବି କରୁନି କାହାକୁ ଯେ ଏଇନାକୁ କ୍ରିପ୍ଟୋ ଉପରେ କିଏ ଟ୍ରଷ୍ଟ କରୁ ୟା ଫିର କ୍ରିପ୍ଟୋ ଲାଗି ଘର ବିକି ଦଉ, ସେ କଥା ବି ମୁଁ କହୁନି। ମୁଁ ମୋର ବି ଏଇଠି ଆଜି ମୋର ଏଇ ସେସନ ବି ଅର୍ଥ ନଥିଲା ଯେ ତମେ ଆସିକି କିଣ କି ବିକ। ବାସ୍, ମୋ ସେସନ ଥିଲା ଅର୍ଥ କ୍ରିପ୍ଟୋଟା କଣ ପାଇଁ ତିଆରି ହେଲା, ହଁ, କ୍ରିପ୍ଟୋଟା କଣ, ତା ଟେକ୍ନୋଲୋଜିଟା ଭିତରେ କଣ ଥିଲା, ବାସ୍ ଏଇଆ ହିଁ ସେକ୍ସନର କଥା, ଆଉ କିଛି ନଥିଲା ତା ଅର୍ଥ, ବାସ୍ ସେତିକି।
ଜାଣିଲୁ ଯେ, କିନ୍ତୁ ଆମର କଣ ଫାଇଦା ତ ପୁଣି ହବ, ସେଇ ଉପରେ ଆମେ ପୁଣି ଆହୁରି ଜାଣିବାକୁ ଚାହିଁବୁ ନା।
ହୁଁ, ମୁଁ ବୁଝିଲି।
ଆମର କଣ ସେ ଫାଇଦା ଦେଇପାରିବ?
ଫାଇଦା ହଉଛି ଏଇଆ, ତମକୁ ସିକ୍ୟୁରିଟି ଅଧିକ ମିଳିବ, ବାସ୍ ସିକ୍ୟୁରିଟି ଅଧିକ ମିଳିବ।
ସିକ୍ୟୁରିଟି ତ ଏଇଠି ପ୍ରଥମରୁ କୁହାହେଲା ଯେ ଏଇଟା ଗୋଟେ ରିସ୍କ ବୋଲି, ଆଉ ସିକ୍ୟୁରିଟି କୋଉଟା ହେଲା କାହାର
ସିକ୍ୟୁରିଟି ବୋଲେ କୋଉ ଲେବୁଲ ସିକ୍ୟୁରିଟି ବୋଲେ ତମ ମନି ଧର ତମ ଏନାକୁ ବ୍ୟାଙ୍କ, ଫର ଏକ୍ସାମ୍ପଲ, ବ୍ୟାଙ୍କରେ ସିକ୍ୟୁର ବୋଲି କଣ ପ୍ରମାଣ ଥିଲା? ଏବେ ଯେତେବେଳେ ୟେସ୍ ବ୍ୟାଙ୍କରେ ହେଲା କ୍ରାଇସିସ୍ ହେଲା, ୟେସ୍ ବ୍ୟାଙ୍କର କ୍ରାଇସିସ୍ ଜଷ୍ଟ ପିଏନବି ର।
ଆମେ ଜଣକୁ ଯାଇ ଆଉ ସେଇ କେସରେ ଆମେ ଜଣକୁ ଯାଇ କମ୍ପ୍ଲେନ ତ ଦେଇପାରିବୁ ଆଟଲିଷ୍ଟ ଗଭର୍ଣମେଣ୍ଟକୁ, ନାଇଁ ଆମର ପଇସା ଅଛି, ଆମକୁ କିଛି ତ ହେଲେ ଗୋଟେ ମିଳିବ, କମ୍ପାନସେସନ ମିଳୁ ୟା ଫିର ଟୋଟାଲ ମିଳୁ।
ହଁ, ସେ ନାଇଁ, ତମେ ଯଦି ହଁ, ମୁଁ କହୁଛି ମୁଁ କହୁଛି ଯେତେବେଳେ କ୍ରିପ୍ଟୋରେ ତମେ ଯେତେବେଳେ ଇନଭେଷ୍ଟ କର, ଧର ଇନଭେଷ୍ଟ ୱାର୍ଡ ମୁଁ ୟୁଜ କରିବା କଥା ନୁହେଁ ସେସନ ଆକ୍ଚୁଆଲି। ତ ଧର ତମେ କୌଣସି କ୍ରିପ୍ଟୋ କିଣିଲ, ତମ ରିସର୍ଚ୍ଚ କରିବ, ତମେ ତମର ଯଦି କିଣିଲ, ସେଇ କ୍ରିପ୍ଟୋ ଯାହା ବି ହେଲା ସେଇଟା ତମ ଦାୟିତ୍ୱ, ଠିକ ଅଛି? ତ।
ତେଣୁ କିନ୍ତୁ ଯଦି ତମେ ଭଲ କ୍ରିପ୍ଟୋ କିଣିଲ, ମୁଁ ତମକୁ, ମୋ କାମ ହଉଛି ମୁଁ ତମକୁ ଶିଖେଇବି ଭଲ କ୍ରିପ୍ଟୋ କୋଉଟା, ଯୋଉଟା ଭଲ କ୍ରିପ୍ଟୋ ସେଥିରେ ରିସ୍କର କ୍ୱେଶ୍ଚିନ୍ ହିଁ ନାହିଁ, ବୁଝିପାରୁଛ? ସେଥିରେ ରିସ୍କର କ୍ୱେଶ୍ଚିନ୍ ହିଁ ନାହିଁ। କିନ୍ତୁ ଯେହେତୁ ମାର୍କେଟ
Algo is risk.
ହୁଁ।
You said that. Algo is risk.
ମୁଁ କହିଲି କ୍ରିପ୍ଟୋ, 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 କ୍ରିପ୍ଟୋ ହିଁ ରିସ୍କ। କିନ୍ତୁ ଯଦି ତମେ ଭଲ ଲେଭେଲର କ୍ରିପ୍ଟୋ ଚୁଜ୍ କରୁଛ, ଠିକ ଅଛି, ତ ସେଇଥିରେ ରିସ୍କ ହିଁ ନାହିଁ। ଧର ବିଟକଏନ୍ ତମେ ୟୁଜ୍ କରୁଛ ନା, ତ ବିଟକଏନ୍ କିଛି ନାହିଁ, ଚାଲିଛି ସେ। କିନ୍ତୁ ତମେ ଧର ନା ଗୋଟେ କଣ ସିଟ୍ କଏନ୍ ଗୋଟେ ଚୁଜ୍ କଲ, ତାର କିଛି ପଛରେ ଟେକ୍ନୋଲୋଜି ନାହିଁ, ତା ପଛରେ କେହି ସାଇଣ୍ଟିଷ୍ଟ ନାହାନ୍ତି, ତା ପଛରେ କମ୍ୟୁନିଟି ନାହିଁ, ହଁ, ତାର କିଛି ଅର୍ଥ ହିଁ ନାହିଁ, ସେ ଖାଲି କିଣିବା ପାଇଁକା ସେ କ୍ରିପ୍ଟୋ ତିଆରି ହେଇଛି, ତାହେଲେ ସେଇ କ୍ରିପ୍ଟୋରେ ରିସ୍କ ଅଛି, ସେଇ କ୍ରିପ୍ଟୋରେ ପଇସା ଗଲା, ଏହା ହଉଛି କଥା। ତ ତେଣୁ ତମ ଉପରେ ଡିପେଣ୍ଡ କରେ। ତମକୁ ମୋ କାମ ହଉଛି ମୁଁ ଚିହ୍ନେଇବି କୋଉଟା ଭଲ ଜିନିଷ, କୋଉଟା ଖରାପ ଜିନିଷ। ମୁଁ କହିବିନି ଯେ ଏଇଟା କିଣ, ଏଇଟା ବିକ, ନାଇଁ। ମୁଁ ଖାଲି ଚିହ୍ନେଇବି ୟା ପଛରେ କଣ ଅଛି, ଟେକ୍ନୋଲୋଜିଟା କଣ ମୁଁ ଜଣେଇବି। ମୁଁ ଏଠି ସେସନରେ, ମୋର ଏଇ ସେସନର ଅର୍ଥ ନୁହେଁ ଯେ ମୁଁ ଆସିଛି ତମମାନଙ୍କୁ ମୋଟିଭେଟ କରିବା ପାଇଁକା, କିଛି ଗୋଟେ କିଣିବା ପାଇଁ, ବିକିବା ପାଇଁ, ନାଇଁ। ମୋର ଏ ସେସନ ମୋର ଅର୍ଥ ସେଇଆ ନୁହେଁ। ମୁଁ ଆସିଛି ଖାଲି ଟେକ୍ନୋଲୋଜିଟା କଣ ଜଣେଇବା ପାଇଁକା, ହେଲା। ଏହା ହଉଛି କଥା। ସେ ତା ପଛରେ ଟେକ୍ନୋଲୋଜି କଣ, ତା product.
Totally Virtual technology.
ହଁ, ଟେକ୍ନୋଲୋଜିଟା କଣ ମୁଁ ଜଣେଇବା ପାଇଁ ଆସିଛି।
ଫିଜିକାଲ ଅଛି ୟାର?
ହଁ, କଥାଟା ହଉଛି ସେଇଆ ହିଁ ମୋ କାମ, ମୁଁ ଖାଲି ଜଣେଇବା ପାଇଁ ଆସିଛି ଟେକ୍ନୋଲୋଜିଟା।
ମୋର ମୋର କ୍ୱେଶ୍ଚିନ୍ ମୋର କ୍ୱେଶ୍ଚିନ୍ ହେଲା, ଏଇଟା ଭର୍ଚୁଆଲ ଟେକ୍ନୋଲୋଜି, ଫିଜିକାଲ ବି ଆର କିଛି ଅଛି?
ହଁ। ନା, ଫିଜିକାଲ କିଛି ନାହିଁ, ସବୁ ଭର୍ଚୁଆଲ।
କିଛି ନାହିଁ।
ହୁଁ, ହଉ, ତାହେଲେ ଆଉ କଣ କ୍ୱେଶ୍ଚିନ୍ ଅଛି? କରିବା ଏଣ୍ଡ?
ହ୍ୟାଲୋ।
ହୁଁ, ହ୍ୟାଲୋ।
ସପୋଜ ଯଦି, ହଁ, ସପୋଜ ଯଦି ଆମେ ଗୋଟେ ବିଟକଏନ ଯଦି ଆମେ ଗୋଟେ ଇଏ କଲେ, ଯଦି କିଣିଲେ, କିଣିଲା ପରେ
ନା ନା, ବିଟ୍ ମୁଁ ଏଠି ଆସିନି ସତ୍ୟରେ ସିରିୟସଲି ବିଟକଏନ୍ କିଣା ବିକା ବିଷୟରେ କିଛି ମୁଁ ଆଲୋଚନା କରିବା ପାଇଁ ଆସିନି। ମୁଁ ଖାଲି ଆସିଥିଲି ଇଣ୍ଟ୍ରୋଡକ୍ସନ ଦେବା ପାଇଁକା, ବିଟକଏନ୍ କଣ, କ୍ରିପ୍ଟୋ କଣ, ସେମାନେ ଆମ ଲାଇଫରେ କେମିତି ଚେଞ୍ଜେସ୍ କରିପାରିବେ। ମୁଁ ଏଠି ଜମା ଆସିନି ବିଟକଏନ୍ ଧର କିଣିବା ବିକିବା ସେଇ ବିଷୟରେ କିଛି ଆଲୋଚନା କରିବା ପାଇଁ ଆସିନି।
ଟେକ୍ନୋଲୋଜି ଭିତରେ ବିଷୟରେ
ମୁଁ ଖାଲି ଟେକ୍ନୋଲୋଜି ବିଷୟରେ ଆଲୋଚନା କରିବା ପାଇଁ ଆସିଛି। କିଣିବା ବିକିବା ସେଇଟା ମାନେ ତମ ଦାୟିତ୍ୱ, ହେଲା।
ସେ ବୁଝିଲି, ହଁ।
ହଉ, ଆଉ କିଛି କିଏ ପଚାରିବ? ହଁ, ମୁଁ ତାହେଲେ କାଟୁଛି, 1 ଆୱାର ପରେ ହେଇଗଲାଣି ତ। ନେକ୍ସଟ ସେସନରେ ଦେଖା ହବା ଆଉ। Bye, have a good day.